ବର୍ତ୍ତମାନ ସମୟରେ ଝାରପଡ଼ା ଜେଲରୁ ଇଡି ଅଫିସ ଅଭିମୁଖେ ବାହାରୁଛନ୍ତି ଅଧିକାରୀମାନେ ଏବଂ କଡ଼ା ସୁରକ୍ଷା ଭିତରେ ଅର୍ଚ୍ଚନା ନାଗକୁ ଇଡି ଅଫିସ ଅଭିମୁଖେ ନିଆଯାଉଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନଙ୍କ ସ୍କ୍ରିନରେ ରହିଛି। ଇଏ ହେଉଛି ତାର ଚିତ୍ର। ଇଡି ଅଧିକାରୀ ପହଞ୍ଚିଥିଲେ ଝାରପଡ଼ା ଜେଲରେ ଏବଂ ଯେଉଁ ଆବଶ୍ୟକୀୟ କାଗଜପତ୍ର ର କାମ ରହିଥାଏ ତାକୁ ଶେଷ କରିବା ପରେ ଇଡି ଅଫିସକୁ ନିଆଯିବ ଅର୍ଚ୍ଚନା ନାଗକୁ ବୋଲି କୁହାଯାଇଥିଲା ଏବଂ ସେହି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଝାରପଡ଼ା ଜେଲ୍ ସମ୍ମୁଖର ଇଏ ହେଉଛି ଚିତ୍ର। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ମନୀଷା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମନୀଷା, ଇଏ ସେଇ ସମୟର ଚିତ୍ର ବୋଲି ଆମେ କହିପାରିବା କି ଯେ ଅର୍ଚ୍ଚନା ନାଗକୁ ଏବେ ନିଆଯିବ ଇଡି ଅଫିସକୁ?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଝାରପଡ଼ାର ଦୃଶ୍ୟ ଦେଖାଉଛୁ, ଯେଉଁଠୁ ଝାରପଡ଼ା ଜେଲରୁ ବର୍ତ୍ତମାନ ବାହାରିଲେ ଇଡି ଅଭିମୁଖେ ଯାଉଛନ୍ତି, ଇଡି ଅଫିସକୁ ଯାଉଛନ୍ତି ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ ବାହାରି ସାରିଛନ୍ତି। ପ୍ରଥମେ ଯେଉଁ ଗାଡ଼ିଟି ଯାଉଛି, ଇଡି ତଦନ୍ତକାରୀ ଦଳ ଗୋଟିଏ ଟିମ୍ ଆସି ପହଞ୍ଚିଥିଲା ଏଇଠି ଏବଂ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ ପଛରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଥିଲା ଅର୍ଚ୍ଚନା ନାଗକୁ ଏବଂ ବର୍ତ୍ତମାନ ଅର୍ଚ୍ଚନାଙ୍କୁ ନିଆଯାଉଛି ଇଡିକୁ। ଝାରପଡ଼ା ଜେଲରୁ ବର୍ତ୍ତମାନ ବାହାରି ସାରିଛନ୍ତି ଅର୍ଚ୍ଚନା ଏବଂ ଅର୍ଚ୍ଚନାଙ୍କୁ ନିଆଯାଉଛି ଇଡିକୁ। ଇଡିରେ ତାଙ୍କୁ ହାଜର କରାଯିବ। 7 ଦିନ ରିମାଣ୍ଡରେ ନିଆଯାଉଛି। ବର୍ତ୍ତମାନ ସମୟରେ ଇଡିକୁ 7 ଦିନ ରିମାଣ୍ଡରେ ନିଆଯାଉଛି ଅର୍ଚ୍ଚନା ନାଗକୁ। ଝାରପଡ଼ା ଜେଲରୁ ବାହାରିଛନ୍ତି ଅର୍ଚ୍ଚନା ଏବଂ ବଡ଼ବଡ଼ିଆ ଯେଉଁମାନେ ଥିଲେ ତାଙ୍କୁ ପଚରାଉଚରା କରାଯିବା ପରେ ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗକୁ ଅଧିକ ତଥ୍ୟ ଏବଂ ଅଧିକ ଜେରା ପାଇଁ ନିଆଯାଉଛି ଏବଂ ଅଧିକ ତଥ୍ୟ ଯାହା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସମୟରେ ଝାରପଡ଼ା ଜେଲରୁ ଅର୍ଚ୍ଚନା ନାଗକୁ ଇଡିକୁ ନିଆଯାଉଛି ଏବଂ ଇଡିରେ ଅଧିକ ତଥ୍ୟ କେଉଁଭଳି ଭାବରେ ତାଙ୍କଠୁ ହାସଲ କରାଯାଇପାରିବ ଏବଂ କେଉଁଭଳି ଭାବରେ ତାଙ୍କଠୁ ଅଧିକ ତଥ୍ୟ ମିଳିପାରିବ ତାକୁ ନେଇ ମଧ୍ୟ ଚେଷ୍ଟା କରାଯିବ ଏବଂ 7 ଦିନ ରିମାଣ୍ଡରେ ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗକୁ ନିଆଯାଇଛି। 15 ଦିନ ରିମାଣ୍ଡର ଅବଧି ପାଇଁ ଆବେଦନ କରାଯାଇଥିଲା, କିନ୍ତୁ 7 ଦିନ ରିମାଣ୍ଡରେ ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗକୁ ନିଆଯାଉଛି। ଝାରପଡ଼ା ଜେଲରୁ ଇଡିକୁ ଯାଉଛନ୍ତି ଅର୍ଚ୍ଚନା ନାଗ। ତଦନ୍ତକାରୀ ଦଳ ରହିଛି ଏବଂ ତା ସହ ଜଣେ ମହିଳା ଅଧିକାରୀ ମଧ୍ୟ ଆସିଥିଲେ, ତଦନ୍ତକାରୀ ଅଧିକାରୀ ଆସିଥିଲେ, ଜଣେ ମହିଳା ଅଧିକାରୀ ଆସିଥିଲେ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗକୁ ଝାରପଡ଼ା ଜେଲ ଭିତରୁ ନିଆଯାଉଛି, ଇଡି ଅଫିସକୁ ନିଆଯାଉଛି, ଯେଉଁଠାରେ ତାଙ୍କର ଡାକ୍ତରୀ ଚିକିତ୍ସା କରାଯିବ। ଏବଂ ତା ସହ ଯଦି ଦେଖିବା ଅର୍ଚ୍ଚନା ନାଗ ଏଇ ଯୋଉ ହନି ଟ୍ରାପ୍ ଏବଂ ବେଆଇନ ଅର୍ଥ କାରବାରର କଥା କୁହାଯାଉଥିଲା, ତାର ମୁଖ୍ୟ ଉତ୍ସ ବା ମୁଖ୍ୟ ଅଭିଯୁକ୍ତ ଯେଉଁଭଳି ଭାବରେ ଅର୍ଚ୍ଚନା ନାଗକୁ କୁହାଯାଉଥିଲା, ତାଙ୍କଠୁ ନିଶ୍ଚିତ କିଛି ଅଧିକା ସୂଚନା ମିଳିବ, ଯେଉଁଥିପାଇଁ ତାଙ୍କୁ 7 ଦିନ ରିମାଣ୍ଡରେ ନିଆଯାଇଛି ଏବଂ 7 ଦିନ ରିମାଣ୍ଡରେ ଅନେକ ଗୁମର ଫିଟିବ, ଅନେକ ଚେହେରା ସାମ୍ନାକୁ ଆସିବ, ଅନେକ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି କଥା ଯେଉଁଭଳି ଭାବରେ କୁହାଯାଉଥିଲା। 15 ଜଣିଆ ତାଲିକା ପ୍ରସ୍ତୁତ କରାଯାଇଥିଲା, ସେ ତାଲିକାରୁ ଯଦିଓ 10 ଜଣ ଏପର୍ଯ୍ୟନ୍ତ ଇଡିରେ ସମନ ଜାରି ପରେ ହାଜର ହୋଇଛନ୍ତି। ଏବେ ଅର୍ଚ୍ଚନା ନାଗକୁ ଝାରପଡ଼ା ଜେଲରୁ ନିଆଯାଉଛି ଇଡିକୁ ଏବଂ ଇଡିରେ ତାଙ୍କୁ 7 ଦିନ ଜେରା କରାଯିବ, ରିମାଣ୍ଡରେ ରଖାଯାଇଛି 7 ଦିନ ପାଇଁ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ନିଶ୍ଚିତ କିଛି ନା କିଛି ଅଧିକ ତଥ୍ୟ ଯାହା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଏହି 7 ଦିନର ରିମାଣ୍ଡ ଅବଧି ଭିତରେ ତାଙ୍କୁ 7 ଦିନ ରିମାଣ୍ଡ ଅବଧିରେ ରଖାଯାଇଛି ଏବଂ ଯାହା ଭିତରେ ଅଧିକ ତଥ୍ୟ ମିଳିବ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଝାରପଡ଼ା ଜେଲରୁ ଇଡି ଅଫିସକୁ ବାହାରିଛନ୍ତି ଅର୍ଚ୍ଚନା ନାଗ ଏବଂ ଅର୍ଚ୍ଚନା ନାଗଙ୍କ ପାଖରୁ ଅଧିକ ତଥ୍ୟ ହାସଲ ପାଇଁ 7 ଦିନିଆ ରିମାଣ୍ଡରେ ଅଣାଯାଇଛି, ରିମାଣ୍ଡରେ ନିଆଯିବ ଅର୍ଚ୍ଚନା ନାଗକୁ। 15 ଦିନ ରିମାଣ୍ଡର ଅବଧି ଦିଆଯାଇଥିଲା ଏବଂ 15 ଦିନରୁ 7 ଦିନର ରିମାଣ୍ଡ ଅବଧି ତାଙ୍କୁ ମିଳିଛି ଏବଂ ଏହି 7 ଦିନର ରିମାଣ୍ଡ ଭିତରେ ଅର୍ଚ୍ଚନାଙ୍କ ଠାରୁ ନିଶ୍ଚିତ ବଡ଼ ତଥ୍ୟ ଏବଂ ବଡ଼ ଲୋକଙ୍କ ସମ୍ପୃକ୍ତି ଯାହା ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଏବଂ ଏହି 7 ଦିନ ରିମାଣ୍ଡ ଭିତରେ ଅର୍ଚ୍ଚନାଙ୍କଠୁ ଅନେକ ଲୋକଙ୍କ ସମ୍ପୃକ୍ତି, ଏହି ହନି ଟ୍ରାପ୍ର ମାମଲା, ବେଆଇନ ଅର୍ଥ କାରବାରର ମାମଲା ଯେଉଁ କୁହାଯାଉଥିଲା, ସେ କଥା ସାମ୍ନାକୁ ଆସିବ। ଏବଂ ଯାହା ସୂଚନା ଆସୁଥିଲା, 7 ଦିନ ରିମାଣ୍ଡରେ ନିଆଯାଇଛି, ଅଧିକ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ତାଙ୍କୁ ଜେରା କରାଯିବ। ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ଡାକ୍ତରୀ ଟିମ୍କୁ ସେଠି ରଖାଯାଇଛି ଏବଂ ସେଠାରେ ହିଁ ତାଙ୍କର ମେଡିକାଲ ଯାଞ୍ଚ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଅର୍ଚ୍ଚନା ନାଗକୁ 7 ଦିନ ରିମାଣ୍ଡରେ ନିଆଯିବ। 7 ଦିନ ରିମାଣ୍ଡରେ ପଚରା ଉଚରା କରାଯିବ। 15 ଜଣିଆ ତାଲିକା ଯେଉଁ ପ୍ରସ୍ତୁତ କରାଯାଇଥିଲା, 15 ଜଣିଆ ତାଲିକା ଭିତରେ କାହାର କାହାର ନାଁ ଅଛି କି ଆଉ କେଉଁ ବଡ଼ ଲୋକଙ୍କର ସମ୍ପୃକ୍ତି ଆସିପାରୁଛି କି, ତାକୁ ନେଇ ମଧ୍ୟ ସୂଚନା ମିଳିବ ବୋଲି, ଅଧିକ ସୂଚନା ମିଳିବ ବୋଲି ଯାହା କୁହାଯାଉଛି। ସଂଗ୍ରାମ।
ମନୀଷା ଦାସ ଯାହା ଅଧିକ ସୂଚନା ଦେଉଛନ୍ତି ଯେ ଅର୍ଚ୍ଚନା ନାଗଙ୍କୁ କେମିତି 7 ଦିନିଆ ରିମାଣ୍ଡରେ ନେଇଛି ଇଡି ଏବଂ ଝାରପଡ଼ା ଜେଲରୁ କୋର୍ଟଙ୍କ ସ୍ୱତନ୍ତ୍ର ଅନୁମତି ପରେ ତାଙ୍କୁ ନିଆଯାଇଛି ଆଉ ଇଡି କାର୍ଯ୍ୟାଳୟରେ ହାଜର କରାଯାଉଛି। 7 ଦିନ ପର୍ଯ୍ୟନ୍ତ ଇଡି ତାଙ୍କୁ ପଚରାଉଚରା କରିବ ଆଉ ଇଡିର ତତ୍ତ୍ୱାବଧାନରେ ରହିବେ ଅର୍ଚ୍ଚନା ନାଗ। ଏତେ ବିପୁଳ ଅର୍ଥ ସେ କେଉଁଠୁ ଆଣିଲେ, 3-4 ବର୍ଷ ଭିତରେ କେମିତି କୋଟି କୋଟି ଟଙ୍କାର ସମ୍ପତ୍ତି ଆସିଲା, ସେସବୁ ସମ୍ପର୍କରେ ଖୋଳତାଡ଼ କରାଯିବ। କାହାଠାରୁ କେମିତି କେଉଁ ଉପାୟରେ ଏତେ ଟଙ୍କା ସେ ଆଣିଛନ୍ତି ତାକୁ ନେଇ ନିଶ୍ଚିତ ଭାବରେ ଖୋଳତାଡ଼ କରାଯିବ। ଏକ ସ୍ୱତନ୍ତ୍ର ଗାଡ଼ିରେ ଅର୍ଚ୍ଚନା ନାଗଙ୍କୁ ନିଆଯାଇଛି। ଗତକାଲି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଗଣମାଧ୍ୟମ ବିରୋଧରେ ବେଶ ବିଷୋଦ୍ଗାର ମଧ୍ୟ କରିଥିଲେ। ଗଣମାଧ୍ୟମ କ୍ୟାମେରା ଆଗରେ ଅର୍ଚ୍ଚନା ନାଗ ଏକପକ୍ଷୀୟ ଭାବରେ ଖବର ପ୍ରସାରଣ କରାଯାଉଛି କହି ଗଣମାଧ୍ୟମକୁ ଶାଣିତ ସମାଲୋଚନା କରିବା ପାଇଁ ପଛେଇ ନଥିଲେ। କିନ୍ତୁ କଥା ହେଉଛି ଯେ କେଉଁଠୁ ଆସିଲା ଏତେ ଟଙ୍କା, କେମିତି ଏତେ ବିପୁଳ ସାମ୍ରାଜ୍ୟ, ଆର୍ଥିକ ସାମ୍ରାଜ୍ୟ ସେ ତିଆରି କଲେ, ଏସବୁ ଉପରେ ପ୍ରଶ୍ନଚିହ୍ନ ଆସୁଛି। ଏବଂ ଯେତେବେଳେ ଇଡି ବିଭିନ୍ନ ବ୍ୟକ୍ତିଙ୍କୁ ଡାକି ପଚରାଉଚରା କରିସାରିଲାଣି, ସେତେବେଳେ ସେମାନେ ସମସ୍ତେ ଅର୍ଚ୍ଚନା ନାଗଙ୍କ ନାଁ ନେଇଥିବେ ନିଶ୍ଚିତ। ଅର୍ଚ୍ଚନା କେମିତି, କାହାଠାରୁ, କେଉଁ ଉପାୟରେ ଅର୍ଥ ତୋଷରପାତ କରିଛନ୍ତି, ସେ ନେଇ ଅଭିଯୋଗର ଫର୍ଦ୍ଦ ଲମ୍ବା ହେଇ ହେଇ ଚାଲିଛି। ଆଉ ସେ ଆଧାରରେ ଅର୍ଚ୍ଚନା ନାଗଙ୍କୁ ଆଜି ଇଡି ନେଉଛି। 15 ଦିନ ପଚରାଉଚରା କରିବା ପାଇଁ ଇଡି ଅଧିକାରୀମାନେ କୋର୍ଟରେ ଆବେଦନ କରିଥିଲେ, କିନ୍ତୁ କୋର୍ଟ 7 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ତେଣୁ 7 ଦିନ ଇଡି ପାଖରେ ରହି ଅର୍ଚ୍ଚନା ନାଗଙ୍କୁ ପଚରାଉଚରା କରାଯିବ ଆଉ ତାଙ୍କଠାରୁ କିଛି ସତ ଓଗାଳିବା ପାଇଁ ଚେଷ୍ଟା କରାଯିବ। କିଛି ସମୟ ପରେ ଇଡି କାର୍ଯ୍ୟାଳୟ ନିକଟରେ ପହଞ୍ଚିବେ ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ଅର୍ଚ୍ଚନା ନାଗଙ୍କୁ ନିଆଯାଇଛି। ଇଡିକୁ ହସ୍ତାନ୍ତର କରାଯିବ, ତାପରେ ଇଡି ତତ୍ତ୍ୱାବଧାନରେ ଅର୍ଚ୍ଚନା ନାଗଙ୍କୁ ପଚରାଉଚରା କରାଯିବ। ଗତକାଲି କୋର୍ଟରେ ଉପସ୍ଥାପନ କରାଯାଇଥିଲା ଏବଂ ଗଣମାଧ୍ୟମ ଆଗରେ ଅନେକ ପ୍ରଶ୍ନ ସେ ରଖିଥିଲେ। ପୁଲିସର କାର୍ଯ୍ୟଧାରା ଉପରେ ପ୍ରଶ୍ନ ରଖିଥିଲେ। ବାଲିଅନ୍ତା ପୋଲିସ କେମିତି ତାଙ୍କୁ 60 ଘଣ୍ଟା ପର୍ଯ୍ୟନ୍ତ ନଜରବନ୍ଦୀ କରି ରଖିଥିଲା, ତାଙ୍କୁ ହାତ ଓ ପାଟିକୁ ଚାପି ଧରି କେମିତି ନିଆଯାଉଥିଲା, ତାଙ୍କୁ କଥା କହିବା ପାଇଁ ସୁଯୋଗ ଦିଆଯାଉନି, ଏମିତି ଅନେକ କଥା କୁହାଯାଉଛି। ଯେଉଁ ଅର୍ଚ୍ଚନା ନାଗ ଦିନେ ବଡ଼ ବଡ଼ ନେତା, ମନ୍ତ୍ରୀ, ବାବୁମାନଙ୍କ ସହିତ ସମ୍ପର୍କରେ ଥିଲେ, ଉଠବସ କରୁଥିଲେ, ତାଙ୍କ ଘରକୁ ଅତିଥି ହେଇ ଅନେକ ବଡ଼ ବଡ଼ ନେତାମାନେ ଆସୁଥିଲେ, ଆଜି ସେମାନେ ସମସ୍ତେ କର ଛଡ଼ା ଦେଇଛନ୍ତି ଅର୍ଚ୍ଚନା ନାଗ ଯେତେବେଳେ ଅସୁବିଧାରେ ପଡ଼ିଛନ୍ତି। କେଉଁଠୁ ଆସିଲା ଏତେ ବିପୁଳ ସମ୍ପତ୍ତି? ତାଙ୍କ ଘର, ଘରର ଇଣ୍ଟେରିୟର ଏସବୁ ଦେଖିଲେ ଆଖି ଖୋସି ହେଇଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଆଉ ଅକ୍ଷୟ ପରିଜାଙ୍କୁ ନେଇ ଗୋଟିଏ ବିବାଦ ତିଆରି ହେଇଥିଲା, କିଛି ଫଟୋଚିତ୍ର ଘୁରି ବୁଲିଥିଲା, କିଛି ଭିଜୁଆଲ ସାମ୍ନାକୁ ଆସିଥିଲା, ତାପରେ ଦୁଇଟି ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଥିଲା। ଗୋଟିଏ ମାମଲା ଶ୍ରଦ୍ଧାଞ୍ଜଳିଙ୍କ ତରଫରୁ ଅକ୍ଷୟ ପରିଜାଙ୍କ ବିରୋଧରେ, ଆଉ ଗୋଟିଏ ଅକ୍ଷୟ ପରିଜାଙ୍କ ତରଫରୁ ଆସିଥିଲା ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଏ ସମସ୍ତଙ୍କ ବିରୋଧରେ। ତାପରେ ମାମଲାର ଖୋଳତାଡ଼ କରାଗଲା ପରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଯେଉଁ ଚେହେରା ଗୁଡ଼ିକ ସାମ୍ନାକୁ ଆସିଛି, ତାହା ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି, ଚକିତ କରିଛି। ଗୋଟିଏ ହନି ଟ୍ରାପ୍ ମାଧ୍ୟମରେ ଶ୍ରଦ୍ଧାଞ୍ଜଳିଙ୍କୁ ହାତ ବାରିସି କରି, ଢାଲ କରି ବିଭିନ୍ନ ଲୋକଙ୍କର ଅସଂଯତ ମୁହୂର୍ତ୍ତର ଫଟୋକୁ କଏଦ କରି ସେମାନଙ୍କୁ ବ୍ଲାକମେଲ୍ କରାଯାଉଥିଲା। କୋଟି କୋଟି ଟଙ୍କାର ବ୍ଲାକମେଲ୍ କରି ସେମାନଙ୍କଠାରୁ ଅର୍ଥ ଆଦାୟ କରାଯାଉଥିଲା। 30-40 ଲକ୍ଷ ତଳକୁ କଥା ଛିଣ୍ଡୁ ନଥିଲା। ଅନେକ ସଙ୍ଗୀନ ଅଭିଯୋଗ ରହିଛି। ଯେଉଁ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ ଲୋକଲଜ୍ଜା ଭୟରେ ଅର୍ଚ୍ଚନା ନାଗଙ୍କୁ ପଇସା ଦେଉଥିଲେ, ତ ଅର୍ଚ୍ଚନା ସେମାନଙ୍କ ଭିଡ଼ିଓକୁ ଭାଇରାଲ କରୁନଥିଲେ, ଆଉ ଯିଏ ପଇସା ନ ଦେଉଥିଲା ତାକୁ ଭିଡ଼ିଓ ଭାଇରାଲ କରିଦେବାର ଧମକ ଦିଆଯାଉଥିଲା। ଏପରିକି ଶ୍ରଦ୍ଧାଞ୍ଜଳିଙ୍କର ଓକିଲ ବୋଲି ପରିଚୟ ଦେଇ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିଙ୍କୁ ଧମକ ଚମକ ଦେଇଥିବାର ମଧ୍ୟ ଅଭିଯୋଗ ଆସିଛି। ଅକ୍ଷୟ ପରିଜାଙ୍କୁ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ ବୋଲି କହି ଅର୍ଚ୍ଚନା ନାଗ ପ୍ରାଥମିକ ପର୍ଯ୍ୟାୟରେ କଥା ହୋଇଛନ୍ତି। ଏବେ ଅର୍ଚ୍ଚନା ନାଗ, ଜଗବନ୍ଧୁ ତାଙ୍କ ସ୍ୱାମୀ ଏବଂ ଖଗେଶ୍ୱର ପାତ୍ର ତାଙ୍କର ଅନ୍ୟତମ ସହଯୋଗୀ, ଏ ତିନି ଜଣ ଯାକ ଇଡି ଦ୍ୱାରା ବନ୍ଧା ସରିଛନ୍ତି, ବନ୍ଧା ହୋଇସାରିଛନ୍ତି। ଏପଟେ ଶ୍ରଦ୍ଧାଞ୍ଜଳିଙ୍କୁ ଦୁଇଥର ଜେରା କରାଯାଇଛି, କିନ୍ତୁ ତୃତୀୟ ଜେରା ପାଇଁ ଯେତେବେଳେ ତାଙ୍କୁ ନୋଟିସ୍ ହେଇଛି ସେ ହାଜର ହେଉନାହାନ୍ତି। କେଉଁଠି ନା କେଉଁଠି ସେ ଫେରାର ହୋଇଯାଇଥିବାର ଆଶଙ୍କା ସୃଷ୍ଟି ହେଉଛି। ଇଡି ଅଫିସରେ ହାଜର ହେବା ପାଇଁ ଯାଉଛନ୍ତି ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗ। ହାଜର ତ ନୁହେଁ, ରିମାଣ୍ଡରେ ନେଉଛି ଇଡି। ଭୁବନେଶ୍ୱର ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ଅର୍ଚ୍ଚନା ନାଗଙ୍କୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଇଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଆଯାଉଛି। ଇଡିକୁ ହସ୍ତାନ୍ତର କରାଯିବ ବିଧିବଦ୍ଧ ଭାବରେ। ତାପରେ 7 ଦିନ ପର୍ଯ୍ୟନ୍ତ ଇଡି ଅଧିକାରୀମାନେ ଅର୍ଚ୍ଚନା ନାଗଙ୍କଠାରୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବେ। ଅର୍ଚ୍ଚନା ନାଗଙ୍କଠାରୁ କିଛି ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବେ। ଅର୍ଚ୍ଚନା ନାଗ କାହାଠାରୁ, କେମିତି, କେଉଁ ଉପାୟରେ କେତେ ଟଙ୍କା ନେଇଛନ୍ତି, ଏସବୁ ସମ୍ପର୍କରେ ଖୋଳତାଡ଼ କରାଯିବ। 15 ଦିନ ରିମାଣ୍ଡ ବଦଳରେ 7 ଦିନ ରିମାଣ୍ଡ ମିଳିଛି। ଆବେଦନ ଥିଲା 15 ଦିନ ପାଇଁ, କିନ୍ତୁ କୋର୍ଟ 7 ଦିନ ପାଇଁ ଅନୁମତି ଦେଇଛନ୍ତି। କଡ଼ା ସୁରକ୍ଷାରେ ଝାରପଡ଼ା ଜେଲରୁ ଅର୍ଚ୍ଚନା ନାଗଙ୍କୁ ଇଡି କାର୍ଯ୍ୟାଳୟକୁ ନିଆଯାଇଛି। ଆଉ କିଛି ସମୟ ପରେ ଇଡି କାର୍ଯ୍ୟାଳୟରେ ପହଞ୍ଚିବେ ଅର୍ଚ୍ଚନା ନାଗ। ଇଡି କାର୍ଯ୍ୟାଳୟ ଆଗରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ସମୟଜିତ, ଆଉ କିଛି ସମୟ ପରେ ହୁଏତ ଅର୍ଚ୍ଚନା ନାଗ ବାହାରି ପହଞ୍ଚିବେ, କାରଣ 15 ମିନିଟ୍ ପୂର୍ବରୁ ସେ ବାହାରି ସାରିଲେଣି। ଗଣମାଧ୍ୟମ ପ୍ରତିନିଧି ଅପେକ୍ଷା କରିଥିବେ, କାଳେ କିଛି ପ୍ରତିକ୍ରିୟା ଆଜି ମଧ୍ୟ ରଖିବେ। ଗତକାଲି ଯେମିତି କୋର୍ଟ ଆଗରେ କିଛି ପ୍ରତିକ୍ରିୟା ରଖୁଥିଲେ, ବିଷୋଦ୍ଗାର ବାହାର କରୁଥିଲେ। ଏପଟେ ଇଡି କାର୍ଯ୍ୟାଳୟ ଆଗରେ କେତେ ହଲଚଲ ଆପଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ସଂଗ୍ରାମ, ଆଉ କିଛି ସମୟର ଅପେକ୍ଷା। ଝାରପଡ଼ା ଜେଲରୁ ବାହାରି ସାରିଛନ୍ତି ଅର୍ଚ୍ଚନା ନାଗ। ତାଙ୍କୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଥିଲେ ଜିଲ୍ଲା ଦୌରା ଜଜ୍ କୋର୍ଟ ଏବଂ ସେହି ଆଧାରରେ ସେ ଆସି କିଛି ସମୟ ମଧ୍ୟରେ ପହଞ୍ଚିବେ। କୁହାଯାଉଛି କ୍ୟାପିଟାଲ ହସ୍ପିଟାଲ ନେଇପାରନ୍ତି ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ, କିନ୍ତୁ ସେଥିରେ କିଛି ସ୍ପଷ୍ଟ ସୂଚନା କିଛି ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। କିନ୍ତୁ ସେମାନେ ବାହାରି ସାରିଛନ୍ତି ଏବଂ ଆପଣ ଇଏ ଦୃଶ୍ୟ ଦେଖନ୍ତୁ, ଇଡି ଅଫିସର ଦୃଶ୍ୟ। ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ରହିଛନ୍ତି ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଅର୍ଚ୍ଚନା ଆସି ଏଠାରେ ପହଞ୍ଚିବେ। ଏବଂ ଅର୍ଚ୍ଚନା ଯେତେବେଳେ ବି ଏଠିକି ଆସୁଛନ୍ତି ବା ଏଠାରେ ଆସି ପହଞ୍ଚୁଛନ୍ତି, କୋର୍ଟରେ ଆସି ହାଜର ହେଉଛନ୍ତି, କିଛି ନା କିଛି ତଥ୍ୟ ସିଏ ଦେଉଛନ୍ତି, କିଛି ନା କିଛି କଥା ବିସ୍ଫୋରକ ବୟାନ ମଧ୍ୟ ଦେଉଛନ୍ତି। ତେଣୁ ସେଇ ବୟାନକୁ କ୍ୟାପଚର କରିବା ପାଇଁ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭିଡ଼ ଏଠାରେ ମଧ୍ୟ ଜମିଛି। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା, ଗତକାଲି ମଧ୍ୟ ଯେତେବେଳେ ଇଡି 15 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା, ଆମେ ଟିକେ ଓକିଲଙ୍କର ପ୍ରତିକ୍ରିୟା ନେବା।
ଦେଖନ୍ତୁ।
ହଁ ସାର୍, ଆପଣ ନାଁଟା ଟିକେ କୁହନ୍ତୁ।
ଠାକୁର ସଂଗ୍ରାମ ସିଂ ଆଜ୍ଞା, କୁହନ୍ତୁ।
ଆପଣ ଅର୍ଚ୍ଚନାଙ୍କ ପାଇଁ ଯୋଉ କାଲି ଆବେଦନ ହୋଇଥିଲା, ଜେରା ସମୟରେ ଉପସ୍ଥିତ ରହିବ ବୋଲି, ଆପଣ ତାଙ୍କ ପାଇଁ ଆସିଛନ୍ତି?
ଆଜ୍ଞା।
କଣ ଭୂମିକା କଣ ରହିବ?
ନାଇଁ, ସେ ବିଷୟରେ କୌଣସି ପ୍ରକାର ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟେଟମେଣ୍ଟ କିଛି ଦେଇପାରିବି ନାହିଁ, କ୍ଷମା କରିବେ।
ଆପଣଙ୍କର ଭୂମିକା କଣ?
ଯେହେତୁ ଆମକୁ ମାନ୍ୟବର ଅଦାଲତ ଅର୍ଡର ଦେଇଛନ୍ତି ଆମେ ସେଇଠି ପ୍ରେଜେଣ୍ଟ ରହିବା ପାଇଁ, ତେଣୁକରି ଆମେ ପ୍ରେଜେଣ୍ଟ ରହିବୁ। ଯାହା ଆମର ସିନିୟର କାଉନସିଲ ମାନଙ୍କ ସାଙ୍ଗରେ ଯାହା ଆମେ ଡିସ୍କସନ କରିକି ଫର୍ଦର ଆମେ ପ୍ରୋସିଡ୍ କରିବୁ।
ଆପଣ କୋର୍ଟରେ କଣ ମାଗିଥିଲେ?
ନାଇଁ, ସେ ବିଷୟରେ କ୍ଷମା କରିବେ, ସେ ବିଷୟରେ ମୁଁ କୌଣସି ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇପାରିବି ନାହିଁ।
ଅସୁସ୍ଥ ଥିବା କଥା କୋର୍ଟରେ ଦର୍ଶାଯାଇଥିଲା।
ଯାହା ସେ ବିଷୟରେ ସବୁ ଅଲରେଡି ରେକର୍ଡରେ ଅଛି, ଯାହା ଆମେ ଦବା କଥା ଅଲରେଡି ରେକର୍ଡରେ ଦେଇଛନ୍ତି।
ଆଜି ଯୋଉ ଆସିଛନ୍ତି
ଆପଣ ପ୍ରଶ୍ନର ଉତ୍ତର ଦେବେ ନା ଅର୍ଚ୍ଚନା ଦେବେ ତାଙ୍କ ପ୍ରଶ୍ନର?
ସିଏ ତାଙ୍କର ଦେବେ ଆଜ୍ଞା, ତା ଦେହରେ ଆମର କିଛି ଭୂମିକା ନାହିଁ।
ଆପଣଙ୍କର ଭୂମିକା କଣ ରହିବ?
ଦେଖନ୍ତୁ, ଆଉ ମୁଁ ଆ ପରେ ଆଉ କୌଣସି କଥା କହିପାରିବିନି। ମତେ ଦୟାକରି ଆପଣ କୌଣସି ପ୍ରଶ୍ନ କରନ୍ତୁ ନାହିଁ।
ଚାଲିବ, ପ୍ରଶ୍ନ ଉତ୍ତର ପଚରା ପଚରି ହବ, ସେତେବେଳେ ଆପଣଙ୍କର ଭୂମିକା କଣ ରହିବ?
No comments.
ଆପଣ
କୌଣସି କମେଣ୍ଟସ୍ ଦେବାକୁ ଚାହୁଁନାହାନ୍ତି। ସଂଗ୍ରାମ, ଆପଣ ଶୁଣୁଥିଲେ, ଇଏ ରହୁଛନ୍ତି ଅର୍ଚ୍ଚନାଙ୍କ ପାଇଁ ଯେ ଓକିଲଙ୍କୁ ଗତକାଲି ଆମେ କୋର୍ଟରେ ମଧ୍ୟ ଦେଖିଥିଲେ ଯେ ଯେତେବେଳେ ଏ କେସ୍ଟି ମାମଲାଟି ପଡ଼ିଥିଲା, ଇଡି ତରଫରୁ ଯେଉଁ ବରିଷ୍ଠ ଆଇନଜୀବୀ ରହିଥିଲେ ସେମାନେ ପକ୍ଷ ତାକ ରଖିଥିଲେ, ସେମାନେ ଯୁକ୍ତି ଉପସ୍ଥାପନ କରିଥିଲେ ଯେ କେଉଁ ଗ୍ରାଉଣ୍ଡରେ ସେମାନେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପାଇଁ ଚାହୁଁଛନ୍ତି। ଗୋଟିଏ କଥା କୁହାଯାଉଥିଲା ଯେ କେଉଁଭଳି ଭାବରେ ଅର୍ଚ୍ଚନାଙ୍କର ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଆସିଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଆସିବା ପରେ ସେ ଆକାଉଣ୍ଟରୁ ପଇସା ଉଠାଇବା ପରେ 2ରୁ 3 ଦିନ ଭିତରେ ସେ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି ବା ଡିଆକ୍ଟିଭେଟ୍ କରିଦିଆଯାଇଛି। ସେଇ ତଥ୍ୟ ଗୋଟେ ରଖିଥିଲେ ଏବଂ ଦ୍ୱିତୀୟ ତଥ୍ୟ ରଖିଥିଲେ ଯେ କୋଟି କୋଟି ଟଙ୍କାର ହାର୍ଡ କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ ହୋଇଥିବାର ତଥ୍ୟ ଇଡିକୁ ମିଳିଛି ଏବଂ ଏ ଟଙ୍କା କୋଉଠୁ ଆସିଲା ବା ଏଇ ଯେଉଁ ଆକାଉଣ୍ଟକୁ ଟଙ୍କା ଆସୁଛି ଏବଂ ଆକାଉଣ୍ଟ ତାପରେ ହଠାତ୍ 2ରୁ 3 ଦିନ ଭିତରେ ଆକାଉଣ୍ଟ ବନ୍ଦ ହୋଇଯାଉଛି, ତାର କାରଣ ଜାଣିବା ପାଇଁ ଇଡି ତାଙ୍କୁ 15 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଏବଂ ଇଡି ରିମାଣ୍ଡରେ ନେବା ଜରୁରୀ ବୋଲି ତାଙ୍କ ଓକିଲ, ଇଡି ପକ୍ଷରୁ ତାଙ୍କ ଓକିଲ କୋର୍ଟରେ ନିଜ ପକ୍ଷ ରଖିଥିଲେ, ଯାହାକୁ କି ବର୍ତ୍ତମାନ ସମୟରେ ଅନୁମତି ଦିଆଯାଇଥିଲା ଏବଂ 7 ଦିନ ରିମାଣ୍ଡ ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ସେହି ସମୟରେ ଅପରପକ୍ଷରେ ଅର୍ଚ୍ଚନାଙ୍କର ଯିଏ ଓକିଲ ରହିଥିଲେ ସିଏ କୌଣସି ଡିମାଣ୍ଡ କରିନଥିଲେ ବା କୌଣସି ପ୍ରେୟାର କରିନଥିଲେ କୋର୍ଟରେ। କେବଳ ଗୋଟିଏ ପ୍ରେୟାର କରିଥିଲେ ଯେ ଯେତେବେଳେ ଇଡି ଅଧିକାରୀ ଅର୍ଚ୍ଚନାଙ୍କୁ ଜେରା ପାଇଁ ନେବେ ବା ରିମାଣ୍ଡରେ ନେବେ ଏବଂ ଜେରା କରିବେ, ସେ ସମୟରେ ଜଣେ ଓକିଲ ଅର୍ଚ୍ଚନାଙ୍କ ପାଖରେ ମହଜୁଦ ରହିବେ। ସେ ପ୍ରେୟାର ସେମାନେ ମାନ୍ୟବର କୋର୍ଟଙ୍କ ନିକଟରେ କରିଥିଲେ ଏବଂ କୋର୍ଟ ମଧ୍ୟ ତାଙ୍କୁ ଅନୁମତି ଦେଇଥିଲେ ଯେ ଓକିଲ ରହିପାରିବେ ବୋଲି। ତ ସେଇ ଆଧାରରେ ତାଙ୍କ ଓକିଲ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଅନ୍ୟପଟରେ ଅର୍ଚ୍ଚନାଙ୍କ କଥା ଦେଖିବା ଯଦି, ଅର୍ଚ୍ଚନା ମଧ୍ୟ ଆଉ କିଛି ସମୟ ମଧ୍ୟରେ ଇଡି ଅଫିସରେ ଆସି ପହଞ୍ଚିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ'ଣ ପାଇଁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଅଣାଯାଉଛି, କେଉଁ ତଥ୍ୟ ଇଡି ବାହାର କରିବାକୁ ଚାହୁଁଛି? ଯେତେବେଳେ ଏ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଅକ୍ଷୟ ପରିଜା ଯେତେବେଳେ ପ୍ରଯୋଜକ ରହିଛନ୍ତି, ସିଏ ଆସି ନୟାପଲ୍ଲୀ ଥାନାରେ ଏକ ମାମଲା ରୁଜୁ କଲେ ଯେ ତାଙ୍କୁ ବ୍ଲାକମେଲ କରାଯାଉଛି, ତାଙ୍କୁ ଟଙ୍କା ମଗାଯାଉଛି ଏବଂ ଟଙ୍କା ନଦେଲେ ଭିଡ଼ିଓ ଭାଇରାଲ, ଫଟୋ ଭାଇରାଲ କରିଦେବାର ଧମକ ଦିଆଯାଉଛି। ସେ ଘଟଣା ପରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଲା। କମିଶନରେଟ୍ ପୋଲିସର ଟିମ୍ ତଦନ୍ତ କଲା ଏବଂ ତଦନ୍ତ କରିବା ସମୟରେ ଆଉ ଏକ ଏଫଆଇଆର୍ ମଧ୍ୟ ସାମ୍ନାକୁ ଆସିଲା, ଯାହାକି ଶ୍ରଦ୍ଧାଞ୍ଜଳି ଦେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ନାଁରେ ଯେ ସେମାନେ ତାଙ୍କୁ ବ୍ଲାକମେଲ କରୁଛନ୍ତି। ଗୋଟିଏ ପକ୍ଷରେ ଅକ୍ଷୟ ପରିଜା ଦେଉଛନ୍ତି ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ, ଅନ୍ୟପଟରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ନାଁରେ। ଶ୍ରଦ୍ଧାଞ୍ଜଳିଙ୍କ ଏଫଆଇଆର୍ କପି ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ ଏବଂ ଅକ୍ଷୟ ପରିଜାଙ୍କ ଏଫଆଇଆର୍ କପି ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ। ତ ସେଇ ଆଧାରରେ ମାମଲା ଯେତେବେଳେ ଆଗକୁ ବଢ଼ିଲା, ଅନେକ ଟଙ୍କା କାରବାର ହୋଇଥିବା, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର କାରବାର କଥା ସାମ୍ନାକୁ ଆସିଲା ଏବଂ ଅନେକ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତ।
ସୌମ୍ୟଜିତ, ଯେତେବେଳେ ଅର୍ଚ୍ଚନାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ଅଣାଯାଇଛି, ପୂର୍ବରୁ ଯେଉଁମାନେ ଏ କେସ୍ରେ ସମ୍ପୃକ୍ତ, ଯାହାକୁ ଜଣ ଜଣ କରି ଅମିୟ ଦାସଙ୍କ ଠାରୁ ଆରମ୍ଭ କରି ସ୍ୱାଇଁ ବାବୁଙ୍କ ପର୍ଯ୍ୟନ୍ତ ବିଭିନ୍ନ ବ୍ୟକ୍ତିଙ୍କୁ ଡାକି ପଚରାଉଚରା କରାଯାଇଛି, ଏବେ ସମସ୍ତଙ୍କୁ ପୁଣି ଥରେ ଡକାଯାଇପାରେ ଆଉ ଅର୍ଚ୍ଚନାଙ୍କ ସହିତ ମୁହାଁମୁହିଁ ଜେରା କରାଯାଇପାରେ, ଏମିତି ଗୋଟେ ସମ୍ଭାବନା ରହୁଛି କି?
ଦେଖନ୍ତୁ, ମୁହାଁମୁହିଁ ଜେରା କଥା ଯଦି ବା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେଉଁମାନଙ୍କର ଯେତେବେଳେ ପ୍ରଥମେ ଇଡି ଏ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଲା ବା ତଦନ୍ତ ପ୍ରକ୍ରିୟା ଦାୟିତ୍ୱ ନେଲା, ଇଡି ତାର ତଦନ୍ତରେ ଜାଣିବାକୁ ପ୍ରଥମେ ଖଗେଶ୍ୱରକୁ ଡାକିଥିଲା ଏବଂ ଖଗେଶ୍ୱରକୁ ଗିରଫ କରିଥିଲା ଏବଂ ଖଗେଶ୍ୱରକୁ ଗିରଫ କରିବା ପରେ ପାଖାପାଖି 15 ଜଣଙ୍କର ତାଲିକା ଇଡି ପ୍ରସ୍ତୁତ କରିଥିଲା ଏବଂ ଏଇ 15 ଜଣ ସେଇମାନେ ଥିଲେ ଯେଉଁମାନଙ୍କ ସହିତ ଆର୍ଥିକ କାରବାରର କିଛି ପ୍ରମାଣ ରହିଛି ବା କିଛି ତଥ୍ୟ ରହିଥିବା ନେଇ ସୁରାଗ ପାଇଲା ଇଡି। ବିଶେଷ କରି ଖଗେଶ୍ୱର ପାଖରୁ ଯେଉଁ ତଥ୍ୟ ଆଦାୟ କରାଯାଇଥିଲା, ସେଇ ତଥ୍ୟ ଆଧାରରେ 15 ଜଣଙ୍କର ତାଲିକା ପ୍ରସ୍ତୁତ କଲା ଇଡି ଏବଂ 15 ଜଣଙ୍କ ଭିତରୁ ଆଜି ଯାଏଁ 10 ଜଣ ଇଡିରେ ହାଜର ହୋଇସାରିଛନ୍ତି। 10 ଜଣଙ୍କ ଠାରୁ ଯେଉଁ 10 ଜଣ ହାଜିର ହୋଇଛନ୍ତି, ସେମାନଙ୍କ ଭିତରୁ କିଛି ଲୋକ ଏଭଳି ବି ଅଛନ୍ତି ଯେଉଁମାନଙ୍କୁ ଦୁଇ ଦୁଇ ଥର ମଧ୍ୟ ଜେରା କରାଯାଇ ସାରିଛି। ଆମେ ପ୍ରମୋଦ ସ୍ୱାଇଁଙ୍କ କଥା ଦେଖିବା, ଯାହା ଘରେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ରହୁଥିଲେ। ଆମେ ଶ୍ରଦ୍ଧାଞ୍ଜଳି କଥା ଦେଖିବା, ସେ ମଧ୍ୟ ଦୁଇଥର ଆସି ହାଜର ହୋଇଛନ୍ତି। ଆମେ ଗଙ୍ଗାଧର ସାମଲ ଗୋଟିଏ ଥର ଆସି।
ମନୀଷା ଦାସ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ମନୀଷା, କ୍ୟାପିଟାଲ ହସ୍ପିଟାଲରେ କେତେ ସମୟର ରହଣି ଇଡି ଯିବା ବାଟରେ ଅର୍ଚ୍ଚନା ନାଗଙ୍କର?
କ୍ୟାବିନ୍ ନମ୍ବର 1 କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ଚିକିତ୍ସା ପାଇଁ ବା ଡାକ୍ତରୀ ଯାଞ୍ଚ ପାଇଁ ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗକୁ ଅଣାଯାଇଛି ଏବଂ ଯେଉଁଭଳି ଭାବରେ ପୂର୍ବରୁ ସୂଚନା ରହିଥିଲା କି ସୁରକ୍ଷା ବ୍ୟବସ୍ଥାକୁ ଦେଖିକି ଅର୍ଚ୍ଚନାକୁ ସିଧାସଳଖ ନିଆଯିବ ଇଡି ଏବଂ ଇଡିରେ ହିଁ ଡାକ୍ତରୀ ଚିକିତ୍ସା କରାଯିବ ବୋଲି, ଯାହା ଡାକ୍ତରୀ ଯାଞ୍ଚ କରାଯିବ ବୋଲି ଯାହା ସୂଚନା ମିଳୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦେଖିବାକୁ ମିଳିଲା, କ୍ୟାପିଟାଲ ହସ୍ପିଟାଲ ପରିସର ଭିତରକୁ ଅଣାଗଲା ଏବଂ ଏହି କ୍ୟାବିନ୍ ନମ୍ବର 1ରେ ହିଁ ବର୍ତ୍ତମାନ ସମୟରେ ଡାକ୍ତରୀ ଯାଞ୍ଚ ଚାଲିଛି ଅର୍ଚ୍ଚନା ନାଗଙ୍କର। ତେବେ ୟା ଭିତରେ 7 ଦିନିଆ ରିମାଣ୍ଡରେ ନେଇଛି ଅର୍ଚ୍ଚନା ନାଗକୁ ଇଡି ପକ୍ଷରୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ 7 ଦିନ ପାଇଁ ରିମାଣ୍ଡରେ ନିଆଯାଇଛି ଅର୍ଚ୍ଚନା ନାଗକୁ। କାରଣ ଏହି ହନି ଟ୍ରାପ୍ର ଏହି ଅନୈତିକ ବେଆଇନ କାରବାର, ଅର୍ଥ କାରବାରର ଯେଉଁଭଳି ଭାବରେ କୁହାଯାଉଥିଲା କ୍ୱିନ୍ ବା ଏତେ ଏତେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ ଯେତେବେଳେ ଅର୍ଚ୍ଚନା ନାଗକୁ ଇଡି ରିମାଣ୍ଡରେ ନେଉଛି ଏବଂ ରିମାଣ୍ଡରେ ନେବା ପରେ ଯେତେବେଳେ ପ୍ରଶ୍ନ କରାଯିବ କି କେଉଁଠୁ ସେ ଏତେ ଟଙ୍କା ଆଣିଲେ, ତାଙ୍କ ଘରର ଇଣ୍ଟେରିୟର ଡିଜାଇନ କଥା ଦେଖନ୍ତୁ, ତାଙ୍କ ପାଖରେ ତାଙ୍କର ଆକାଉଣ୍ଟର ଟ୍ରାଞ୍ଜାକ୍ସନ କଥା ଦେଖନ୍ତୁ, କେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରାଯାଉଥିଲା ଏବଂ ଟ୍ରାଞ୍ଜାକ୍ସନ ହେବା ପରେ ଆକାଉଣ୍ଟଟିକୁ ଡିଆକ୍ଟିଭେଟ୍ କରାଯାଉଥିଲା ଏବଂ ତାପରେ କେଉଁଭଳି ଭାବରେ କୋଟି କୋଟି ଟଙ୍କାର କାରବାର ମଧ୍ୟ କ୍ୟାସ୍ ଆକାରରେ କରାଯାଇଛି, ଏ ସବୁକୁ ତଦନ୍ତ ପରିସରଭୁକ୍ତ କରାଯାଇ ଇଡି ରିମାଣ୍ଡରେ ନେବା ପାଇଁ, ଅର୍ଚ୍ଚନା ନାଗକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଏବଂ ଏହି ଆବେଦନ ପରେ ଯେତେବେଳେ 7 ଦିନ ପାଇଁ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ନେବା ପାଇଁ ଇଡିକୁ ଅନୁମତି ମିଳିଛି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଝାରପଡ଼ା ଜେଲରେ ଅର୍ଚ୍ଚନା ନାଗକୁ ରଖାଯାଇଥିଲା ଏବଂ ଝାରପଡ଼ା ଜେଲରୁ ଅର୍ଚ୍ଚନା ନାଗ ବାହାରିବା ପରେ ସିଧାସଳଖ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲର କ୍ୟାବିନ୍ ନମ୍ବର 1ରେ ତାଙ୍କୁ ଡାକ୍ତରୀ ଚିକିତ୍ସା ବା ଡାକ୍ତରୀ ଯାଞ୍ଚ କରାଯାଉଛି ଏବଂ ଏହି ଡାକ୍ତରୀ ଯାଞ୍ଚ ପରେ ତାଙ୍କୁ ସିଧାସଳଖ ଇଡିକୁ ନିଆଯିବ ଏବଂ ଇଡିରେ ଯେଉଁଭଳି ଭାବରେ 7 ଦିନ ଜେରା ହେବାର ସୂଚନା ରହିଛି, 7 ଦିନ ରିମାଣ୍ଡରେ ଯେଉଁଭଳି ଭାବରେ ଇଡି ତାଙ୍କୁ ଆଣିଛି ଏବଂ ଏହି 7 ଦିନ ଜେରା ଭିତରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଇ ନେଣଦେଣ ଟଙ୍କା କାରବାର ଯେଉଁ ବେଆଇନ ଅର୍ଥ କାରବାର ହୋଇଛି ବା ଏଇ ଯେଉଁ ହନି ଟ୍ରାପ୍ର କଥା କୁହାଯାଉଛି, ଶ୍ରଦ୍ଧାଞ୍ଜଳିକୁ ମୋହରା ବନାଇ ଯେତେବେଳେ ସେ ବଡ଼ ବଡ଼ ହନି ଟ୍ରାପ୍ର କଥା କୁହାଯାଉଛି, ଟଙ୍କା କାରବାରର କଥା କୁହାଯାଉଛି, ଅନୈତିକ ଅର୍ଥ କାରବାରର କଥା କୁହାଯାଉଛି, ସେ ସବୁର ଗୁମର ଫିଟିବ ନିଶ୍ଚିତ ଭାବରେ। ଏବଂ ଆଶା କରାଯାଉଛି ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି କଥା ଯେଭଳି ଭାବରେ କୁହାଯାଉଥିଲା, ଗୋଟିଏ ପରେ ଗୋଟିଏ ନାମର ତାଲିକା ଆସିସାରିଥିଲା। ଖଗେଶ୍ୱରଙ୍କ ପରେ ଅକ୍ଷୟ ପରିଜା, ଅକ୍ଷୟ ପରିଜାଙ୍କ ପରେ ପ୍ରମୋଦ ସ୍ୱାଇଁ, ଏଭଳି ଭାବରେ ଅନେକ ନାଁ, ଅନେକ ବିଲ୍ଡର, ଅନେକ ପ୍ରଯୋଜକ ଏବଂ ସିଧାସଳଖ ନ ହେଲେ ବି ଢେଙ୍କାନାଳ ବିଧାୟକଙ୍କର ସୁଧୀର ସାମଲଙ୍କର ଭାଇଙ୍କର ଗଙ୍ଗାଧର ସାମଲଙ୍କର ଯେଉଁଭଳି ଭାବରେ ସମ୍ପୃକ୍ତି ଦେଖିବାକୁ ମିଳିଥିଲା, ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଚେହେରା, ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସିଥିଲା। ଏବଂ 15 ଦିନିଆ 15 ଜଣଙ୍କର ଯେଉଁ ନାମର ତାଲିକା ପ୍ରକାଶ ପାଇଥିଲା, ସେଇ ତାଲିକା ଭିତରୁ 10 ଜଣଙ୍କୁ ସମନ ଜାରି କରାଯିବା ପରେ, 10 ଜଣଙ୍କୁ ସମନ ଜାରି ହେବା ପରେ ତାଙ୍କର ଜେରା ମଧ୍ୟ ସରିଛି ଇଡିରେ। ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗକୁ ତଦନ୍ତର ପରିସରଭୁକ୍ତ କରିଛି ଇଡି ଏବଂ 7 ଦିନିଆ ରିମାଣ୍ଡରେ ନେଇଛି, ନେବା ପାଇଁ ଆବେଦନ କରିଥିଲା, 15 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଏବଂ ତା ଭିତରୁ 7 ଦିନ ରିମାଣ୍ଡର ଅବଧି ତାଙ୍କୁ ମିଳିଛି। ଏବଂ ତାପରେ ଯଦି ଆମେ ଦେଖିବା, ଏଇ 7 ଦିନିଆ ରିମାଣ୍ଡରେ ଯେତେବେଳେ ଇଡି ତାଙ୍କୁ ନେଉଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ବଡ଼ ବଡ଼ ତଥ୍ୟ ଏବଂ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ଯାହା କୁହାଯାଉଥିଲା, ବୋଧହୁଏ ସେଇ ଜିନିଷ ଗୁଡ଼ିକ ସାମ୍ନାକୁ ଆସିବ। କାରଣ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ, ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି, ଆଖି ଲାଖିଲା ଭଳି ଘରର ଇଣ୍ଟେରିୟର ଡିଜାଇନ, କୋଟି କୋଟି ଟଙ୍କାର ଇଣ୍ଟେରିୟର ଡିଜାଇନ କରାଯାଇଛି ଅର୍ଚ୍ଚନାଙ୍କ ଘରେ। ଏବଂ ନାଗଚାନ୍ଦ ଦମ୍ପତି ଯେଉଁଭଳି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ତା ପଛରେ କେଉଁଠି ଏଇ ଅର୍ଥ କାରବାର ରହିଥିଲା, କୋଉଠୁ ଏ ଟଙ୍କା ଆସୁଥିଲା, ଆଇନ ସଙ୍ଗତ ନା ବେଆଇନ, କୋଟି କୋଟି ଟଙ୍କାର ଯେଉଁ ଅର୍ଥ କାରବାର ହୋଇଛି, ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଇନ୍ ହ୍ୟାଣ୍ଡ କ୍ୟାସ୍ରେ ହୋଇଛି ଏବଂ ତା ସହ ତାଙ୍କ ଆକାଉଣ୍ଟ ଡିଟେଲ୍ସରୁ ଯେଉଁଭଳି ଭାବରେ ଦେଖାଯାଇଥିଲା, 15 ଜଣଙ୍କର ତାଲିକା ପ୍ରସ୍ତୁତ କରାଯାଇଥିଲା, ସେଇ ତାଲିକା ଭିତରୁ 10 ଜଣଙ୍କୁ ଜେରା କରାଯାଇଛି। ତା ଭିତରୁ ଖଗେଶ୍ୱରକୁ ଯେଉଁଭଳି ଭାବରେ ଜେରା କରାଯିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଅର୍ଚ୍ଚନା, ଏଇ ହନି ଟ୍ରାପ୍ର ରାଣୀ ମହୁମାଛି କୁହାଯାଉଥିବା ଅର୍ଚ୍ଚନା ନାଗକୁ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଗଲା ଏବଂ ତାଙ୍କୁ ରିମାଣ୍ଡରେ ଇଡି 7 ଦିନ ପାଇଁ ନେଉଛି, ସେତେବେଳେ ସମସ୍ତଙ୍କର ଆଶା ରହିଛି କି ଯେଉଁଭଳି ଭାବରେ ବଡ଼ ତଥ୍ୟ, ବଡ଼ ଲୋକଙ୍କର ନାଁ ସାମ୍ନାକୁ ଆସିବ। କାରଣ କାଲି ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କର ଆଭିମୁଖ୍ୟ ଆମେ ଗଣମାଧ୍ୟମ ସାମ୍ନାରେ ଦେଖିଥିଲୁ, ସିଧାସଳଖ ଟାର୍ଗେଟ କରିଥିଲେ କମିଶନରେଟ୍ ପୋଲିସକୁ, କମିଶନରେଟ୍ ପୋଲିସର କାର୍ଯ୍ୟକଳାପକୁ ସିଧାସଳଖ ଟାର୍ଗେଟ କରିଥିଲେ ଏବଂ କେଉଁଭଳି ଭାବରେ ତାଙ୍କୁ 60 ଘଣ୍ଟା ଧରି ନଜରବନ୍ଦୀ କରି ରଖାଯାଇଥିଲା, କ'ଣ ପାଇଁ ଅକ୍ଟୋବର 4 ତାରିଖର ସିସିଟିଭି ଫୁଟେଜ ମିସିଂ ଥିଲା, ସେ ସବୁକୁ ନେଇକି ଯେତେବେଳେ ଅର୍ଚ୍ଚନା ନାଗ ପ୍ରଶ୍ନ କରିଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ ତାଙ୍କୁ ନିରପେକ୍ଷ ତଦନ୍ତ ପାଇଁ ଯେତେବେଳେ ଦାବି କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ କହିବା ପାଇଁ ସୁଯୋଗ ଦିଆଯାଉନି ବୋଲି କହିଥିଲେ ଏବଂ ସିଧାସଳଖ କମିଶନରେଟ୍ ପୋଲିସ ଉପରକୁ ଟାର୍ଗେଟ କରିଥିଲେ ଅର୍ଚ୍ଚନା ନାଗ। ଯେତେବେଳେ ସୁଯୋଗ ମିଳିବ ତାଙ୍କୁ ଆଜି କହିବା ପାଇଁ, କାରଣ ସବୁବେଳେ ସେ ଚାହୁଁଥିଲେ ଏବଂ କାଲି ସିଧାସଳଖ ମଧ୍ୟ ସେ କହିଥିଲେ କି କେଉଁଭଳି ଭାବରେ ଏହାକୁ ସିବିଆଇ ତଦନ୍ତ କରାଯାଉ। ଏବଂ ଏହି ଭିତରେ ଯେତେବେଳେ ତାଙ୍କୁ ରିମାଣ୍ଡରେ ଅଣାଯାଉଛି, ସେ ଯଦି କିଛି କହିବାକୁ ଚାହୁଁଥିବେ କିମ୍ବା ତାଙ୍କର ଯାହା ମତ ରଖିବାକୁ ଚାହୁଁଥିବେ, ଏଇ 7 ଦିନର ରିମାଣ୍ଡ ଅବଧି ଭିତରେ ତାଙ୍କର କହିବାର ସୁଯୋଗ ଦିଆଯିବ। ଏବଂ 7 ଦିନ ରିମାଣ୍ଡ ଅବଧି ଭିତରେ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି, ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ମିଳିବ ବୋଲି ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ଅଣାଯାଇଛି, ଯେଉଁଠି ତାଙ୍କର ଡାକ୍ତରୀ ଯାଞ୍ଚ କରାଯିବ। ଏବଂ ଡାକ୍ତରୀ ପୂର୍ବରୁ ଯାହା ସୂଚନା ରହିଥିଲା କି ୟା ପୂର୍ବରୁ ତାଙ୍କୁ ସିଧାସଳଖ ଇଡିକୁ ନିଆଯିବ ଏବଂ ଇଡିରେ ହିଁ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଡାକ୍ତରୀ ଯାଞ୍ଚ କରାଯିବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। କ୍ୟାବିନ୍ ନମ୍ବର 1ରେ ତାଙ୍କୁ ରଖି ଡାକ୍ତରୀ ଯାଞ୍ଚ କରାଯାଉଛି ଅର୍ଚ୍ଚନା ନାଗଙ୍କର। ତେବେ ଡାକ୍ତରୀ ଯାଞ୍ଚ ପରେ ଯେତେବେଳେ ସିଧାସଳଖ ଇଡିରେ ଯାଇ ପହଞ୍ଚିବେ ଅର୍ଚ୍ଚନା ନାଗ, 7 ଦିନିଆ ରିମାଣ୍ଡର ଅବଧି, ଏହି 7 ଦିନର ଅବଧି ଭିତରେ ଗୁଡ଼ାଏ ପ୍ରଶ୍ନର ଉତ୍ତର ଇଡି ତାଙ୍କଠୁ ନିଶ୍ଚିତ ଭାବରେ ଚାହିଁବ। ବହୁ ପ୍ରଶ୍ନର ସମାହିତ ଉତ୍ତର ଯେଉଁଭଳି ଭାବରେ ଇଡି ପ୍ରସ୍ତୁତ କରିଛି, କାରଣ ଆ ପୂର୍ବରୁ ଯେତେବେଳେ ଲମ୍ବା ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ ଲମ୍ବା ତାଲିକା ଭିତରେ ଯେତେବେଳେ ଅନେକ ଲୋକଙ୍କୁ ଜେରା କରାଯାଇଥିଲା ଏବଂ ଜେରା ପରେ ଯେଉଁ ସବୁ ଉତ୍ତର ଆସିଥିଲା ଏବଂ ସେଇ ଉତ୍ତରକୁ ଦେଖି ବର୍ତ୍ତମାନ ସେଇ ସବୁ ଜିନିଷର କ୍ରସ୍ ଚେକ୍ କରାଯିବ। ଅର୍ଚ୍ଚନା ନାଗକୁ ରିମାଣ୍ଡ ଭିତରକୁ ଅଣାଯାଇଛି। 7 ଦିନର ଜେରା ଭିତରେ ଅର୍ଚ୍ଚନା ନାଗକୁ ପ୍ରଶ୍ନ କରାଯିବ, କେଉଁଭଳି ଅକ୍ଷୟ ପରିଜାଙ୍କ ସହ ତାଙ୍କର ସମ୍ପୃକ୍ତି, ପ୍ରମୋଦ ସ୍ୱାଇଁଙ୍କ ସହ ତାଙ୍କର ସମ୍ପୃକ୍ତି, ଶ୍ରଦ୍ଧାଞ୍ଜଳିଙ୍କ ସହ ତାଙ୍କର ସମ୍ପୃକ୍ତି। କାରଣ ପ୍ରମୋଦ ସ୍ୱାଇଁ ଯେତେବେଳେ କିଛି ଦିନ ପୂର୍ବରୁ ପ୍ରମୋଦ ସ୍ୱାଇଁଙ୍କୁ ଜେରାକୁ ଅଣାଯାଇଥିଲା, ସେତେବେଳେ ପ୍ରମୋଦ ସ୍ୱାଇଁ କେଉଁଭଳି ଭାବରେ ଇଡିର ପରିସରଭୁକ୍ତ ହୋଇଥିଲେ, ଘର ଭଡ଼ାରେ ରହୁଥିଲେ ଅର୍ଚ୍ଚନା ନାଗ 2016 ମସିହାରେ ଯେତେବେଳେ ପ୍ରମୋଦ ସ୍ୱାଇଁଙ୍କ ଘରେ, ଶ୍ରଦ୍ଧାଞ୍ଜଳି ମଧ୍ୟ ସେଇଠାରେ 2018 ମସିହାରେ ରହିବା ପରେ ଉଭୟଙ୍କ ଭିତରେ ସମ୍ପର୍କ ହୋଇଥିଲା ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା। ଏବଂ ତାପରେ ଉଭୟ ମିଶି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗୋଟିଏ ସାମ୍ରାଜ୍ୟ ଖୋଲିଥିଲେ, ହନି ଟ୍ରାପ୍ର ସାମ୍ରାଜ୍ୟ ଖୋଲା ହୋଇଥିଲା ଏବଂ ବର୍ତ୍ତମାନ ସମୟର ଜେରା ଭିତରେ ନିଶ୍ଚିତ ଭାବରେ ତାଙ୍କୁ ପ୍ରଶ୍ନ କରାଯାଉଛି କି
ମନୀଷା, ଆପଣ ଯୋଡ଼ି ହେଇକି ଥାଆନ୍ତୁ, ଆପଣଙ୍କ ପାଖକୁ ଫେରୁଛି, କିଛି ମିନିଟ୍ ଭିତରେ ଆପଣଙ୍କ ପାଖକୁ ଫେରୁଛୁ, ଯୋଡ଼ି ହେଇକି ଥାଆନ୍ତୁ। କିନ୍ତୁ ଆଜି ଗଣମାଧ୍ୟମକୁ, ବିଶେଷ କରି କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ଅର୍ଚ୍ଚନା ନାଗ। ଆଉ କହିଛନ୍ତି ଯେ ଇଡିକୁ ସେ ଅପେକ୍ଷା କରିଥିଲେ ଆଉ ଇଡି ତଦନ୍ତ ଉପରେ ବା ଇଡି ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଅଛି, ତାଙ୍କୁ କିଏ ଫସେଇ ଦେଇଛି ଏ ସମ୍ପର୍କରେ ସେ ବୟାନ ରଖୁଛନ୍ତି। କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
କିଛି କହିବ?
ବିଶ୍ୱାସ ଅଛି ଏକଥା କହୁଛନ୍ତି ଅର୍ଚ୍ଚନା ନାଗ। ତାଙ୍କୁ କିଏ ଫସେଇ ଦେଇଛି ତାହା ସେ ଜାଣିପାରି ନାହାନ୍ତି ବୋଲି କହିଛନ୍ତି। କ୍ୟାବିନ୍ ନମ୍ବର 1ରେ ତାଙ୍କର ହେଲ୍ଥ ଚେକଅପ୍ ଚାଲିଛି, କାରଣ ଇଡି ଯେତେବେଳେ ପଚରା ଉଚରା କରିବ ତା ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି କି ନାହିଁ, ସେ ଜେରାକୁ ସମ୍ମୁଖୀନ ହୋଇପାରିବେ କି ନାହିଁ ଏ ସମ୍ପର୍କରେ ଗୋଟିଏ ମେଡ଼ିକାଲ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ସେ ଆଧାରରେ ଜେଲ୍ରୁ ନିଆଯାଇଛି ମେଡ଼ିକାଲ, ଆଉ ମେଡ଼ିକାଲରୁ ବା କ୍ୟାପିଟାଲ ହସ୍ପିଟାଲରୁ ଯିବେ ଇଡି କାର୍ଯ୍ୟାଳୟ। ମନୀଷା ଦାସ ଯୋଡ଼ି ହେଇକି ଅଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୀଷା, କେତେ ସମୟ ଧରି ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଆଉ କେତେ ସମୟ ହେବ ଏ ଅନୁମାନ ଲଗାଯାଇପାରେ? ମନୀଷା, ଶୁଣିପାରୁଛନ୍ତି?
କରାଯାଉଛି ତାଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ ଡାକ୍ତରୀ ଯାଞ୍ଚ ପାଇଁ ରଖାଯାଇଥିଲା ଅର୍ଚ୍ଚନା ନାଗକୁ ଏବଂ କେଉଁଭଳି ଭାବରେ ତାଙ୍କୁ ଡାକ୍ତରୀ ଯାଞ୍ଚ ପାଇଁ ଅଣାଯାଇଛି, କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ କରାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲ ଭିତରେ ହିଁ ଅଛନ୍ତି ଅର୍ଚ୍ଚନା ନାଗ ଏବଂ ତାଙ୍କର ମେଡିକାଲ ଯାଞ୍ଚ ପାଇଁ କରାଯାଉଛି ଏବଂ ଏହାପରେ ସିଧାସଳଖ ତାଙ୍କୁ ଇଡିକୁ ନିଆଯିବ ଏବଂ ଇଡିରେ ତାଙ୍କର ଯେଉଁ 7 ଦିନିଆ ରିମାଣ୍ଡ ରଖାଯାଇଛି।
ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରୁଛନ୍ତି ତାଙ୍କୁ କିଏ ଫସେଇ ଦେଇଛି।
ଭାଙ୍ଗିଲା ଭାଙ୍ଗିଲା କ୍ୟାମେରା।
ପ୍ରେସ୍ ମିଟ୍ କରିଥାନ୍ତା। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ, କିନ୍ତୁ
ଆମେ ଚାହୁଁଛୁ ଅର୍ଚ୍ଚନା, ଆମେ ଚାହୁଁନୁ ଅର୍ଚ୍ଚନା, ଆମେ ଚାହୁଁନୁ ଅର୍ଚ୍ଚନାର ଇଜ୍ଜତ ହନନ ହେଉ। ଆମେ ଚାହୁଁନୁ।
ଆରେ କହିବାକୁ ଦିଅ।
ମିଛ ଖବର।
ଆରେ କହିବାକୁ ଦିଅ।
ସତ କହିଦିଅ ଅର୍ଚ୍ଚନା।
5 ବର୍ଷର ଛୋଟ ଛୁଆର ଲୁହ ପଡିବ, ସେ ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି
ସତ କହିଦିଅ ଅର୍ଚ୍ଚନା, ସତ କହିଦିଅ। ଅର୍ଚ୍ଚନା, ଯଦି ମିଛ ଖବର ଚାଲୁଛି ସତ କହିଦିଅ।
ଭାଇ, ବୁମଟା କଣ?
କେବୁଲ ଲାଗିନି।
କେବୁଲ ଆଉ
ଅର୍ଚ୍ଚନା, ସେ ଶ୍ରଦ୍ଧାଞ୍ଜଳି କିଏ?
ତଦନ୍ତ କରିବି କିନ୍ତୁ ଆଉ
ଭାଇ ଭାଙ୍ଗିଲା।
ଭାଇ, କିଏ ଚଢୁଥିଲା? କିଏ ଚଢୁଛି?
ଅର୍ଚ୍ଚନା, ଅର୍ଚ୍ଚନା।
କୋଉ ନେତା ଅଛନ୍ତି? କୋଉ ନେତା ଫସଉଛନ୍ତି ଆପଣଙ୍କୁ?
ନେତା କୋଉମାନେ ଅଛନ୍ତି? ଅର୍ଚ୍ଚନା, ନେତା।
କେବେ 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 କେବେ?
ନେତା।
ଆରେ ଚନ୍ଦନ, ଚୁପ୍ ରହ।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି ଅର୍ଚ୍ଚନା ନାଗ। ସାମ୍ବାଦିକମାନେ ତାଙ୍କୁ ବାରମ୍ବାର ପ୍ରଶ୍ନ କରୁଛନ୍ତି ଯେ କିଏ ଆପଣଙ୍କୁ ଫସେଇ ଦେଇଛି, କେଉଁ ନେତା ବା ବଡ଼ ବଡ଼ିଆ ଆପଣଙ୍କୁ ଫସେଇଛନ୍ତି କି, ଏ ସମ୍ପର୍କରେ ତାଙ୍କୁ ପ୍ରଶ୍ନ କରାଯାଉଛି। କିନ୍ତୁ ଇଡି ଉପରେ ବିଶ୍ୱାସ ଭରସା ଥିବା କଥା ଅର୍ଚ୍ଚନା ସ୍ପଷ୍ଟ କରୁଛନ୍ତି। ତଦନ୍ତରେ ସହଯୋଗ କରିବେ ବୋଲି କହୁଛନ୍ତି ଅର୍ଚ୍ଚନା ନାଗ, ଆଉ ଜାଣିପାରି ନାହାନ୍ତି ଯେ ତାଙ୍କୁ କିଏ ଫସେଇ ଦେଇଛି। ଇଡି ଉପରେ ତାଙ୍କର ବିଶ୍ୱାସ ଅଛି।
ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ।
ଆଜ୍ଞା,
ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି? ମୁଁ ଯାହା ଯାହା ହେଇଛି ତଦନ୍ତ କରନ୍ତୁ।
କମିଶନରେଟ୍ ପୋଲିସ ବିରୋଧରେ
ପ୍ରତିକ୍ରିୟା ଶୁଣୁଥିଲେ ଅର୍ଚ୍ଚନା ନାଗଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ଯାହା ବିସ୍ଫୋରଣ କରିବେ ସମୟ ଆମେ ବି
ମାତ୍ର ଅଳ୍ପ ସମୟ ଭିତରେ କେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଆପଣ।
କଣ ରହିଛି
ତାଙ୍କ ପାଖରେ ଗୋଟିଏ ଏକ୍ସକ୍ଲୁସିଭ 30 ମିନିଟ୍ର କଣ ଭିଜୁଆଲ ରହିଛି, ଯାହା ସେ ଦେବା ପାଇଁ ଚାହୁଁଥିଲେ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ବୋଲି ଯାହା କହିଲେ ଏବଂ ସେ ତଥ୍ୟ ସାମ୍ନାକୁ ଆସିଲେ ଅନେକ ଗୁଡ଼ିଏ ଗୁମର ଫିଟିବ, ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ, ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିବ ବୋଲି ଯାହା ସିଧାସଳଖ ଅର୍ଚ୍ଚନା ନାଗଙ୍କ ପ୍ରତିକ୍ରିୟା ଆମେ ଶୁଣାଉଥିଲୁ, ଯେଉଁଠି କହିଲେ ମୋ ପାଖରେ 30 ମିନିଟ୍ର ଗୋଟେ କ୍ଲିପ୍ ରହିଛି, ଯେଉଁଥିରେ କିଛି ଏକ୍ସକ୍ଲୁସିଭ ତଥ୍ୟ ରହିଛି ଏବଂ କମିଶନରେଟ୍ ପୋଲିସ ଉପରେ ବାରମ୍ବାର ସେ ଆକ୍ଷେପ କରୁଛନ୍ତି। 30 ମିନିଟ୍ର ଗୋଟିଏ କ୍ଲିପ୍ ତାଙ୍କ ପାଖରେ ଅଛି, ଯେଉଁଥିରେ ବଡ଼ ବଡ଼ିଆ ଲୋକଙ୍କର ସମ୍ପୃକ୍ତି ରହିଛି, ବଡ଼ ବଡ଼ିଆ ଲୋକଙ୍କର ହାତ ରହିଛି, ଯାହାକୁ ସେ ଯଦି ଏକ୍ସକ୍ଲୁସିଭ ଆକାରରେ ପ୍ରକାଶ କରିବେ ତେବେ ନିଶ୍ଚିତ ଭାବରେ ଅନେକ ଗୁମର, ଅନେକ ଲୋକଙ୍କର ତଥ୍ୟ ସାମ୍ନାକୁ ଆସିବ ବୋଲି ଯାହା ସିଧାସଳଖ ଭାବରେ ସେ କହିଲେ। ଅର୍ଚ୍ଚନା ସିଧାସଳଖ ମୁହଁ ଖୋଲିଛନ୍ତି ଏବଂ ଯେଉଁଭଳି ଭାବରେ କହିଛନ୍ତି କି 30 ମିନିଟ ର ଗୋଟିଏ ଏକ୍ସକ୍ଲୁସିଭ ଭିଡିଓ ତାଙ୍କ ପାଖରେ ଅଛି ଏବଂ ଏକ୍ସକ୍ଲୁସିଭ ଭିଡିଓରେ ଯାହା ତାଙ୍କ ପାଖରେ ଅଛି, ଯଦି ସେ ତାକୁ ସାମ୍ନାକୁ ନେଇ ଆସନ୍ତି ସବୁ ଜିନିଷ ଖୋଲିଯିବ ଏବଂ ସିଧାସଳଖ ଅନେକ ଗୁଡ଼ିଏ ଲୋକଙ୍କ ସମ୍ପୃକ୍ତି, ଅନେକ କଥାର ସତ୍ୟତା ସାମ୍ନାକୁ ଆସିବ ବୋଲି ଯେଉଁଭଳି ଭାବରେ କହିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗଙ୍କ ପ୍ରତିକ୍ରିୟା ଆପଣ ବର୍ତ୍ତମାନ ସମୟରେ ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ଆପଣ ଅର୍ଚ୍ଚନା ନାଗଙ୍କର ଶୁଣୁଥିଲେ, ଯେଉଁଠି ସେ କହିଲେ ବହୁତ ଲୋକଙ୍କର ସମ୍ପୃକ୍ତି ରହିଛି। 30 ମିନିଟ୍ର ଯେଉଁଭଳି ଭାବରେ ଗୋଟେ କ୍ଲିପ୍ ତାଙ୍କ ପାଖରେ ରହିଛି, ବାରମ୍ବାର ସେ ମେନସନ କଲେ ଯେଉଁଠି 30 ମିନିଟ୍ର ଗୋଟେ କ୍ଲିପ୍ ତାଙ୍କ ପାଖରେ ରହିଛି ଏବଂ 30 ମିନିଟ୍ର ଗୋଟେ କ୍ଲିପ୍ ତାଙ୍କ ପାଖରେ ରହିଛି ଏବଂ ସେଇ କ୍ଲିପ୍ ଯଦି ସାମ୍ନାକୁ ଆସେ, ସେଇ ଏକ୍ସକ୍ଲୁସିଭ କ୍ଲିପ୍ ଯଦି ସାମ୍ନାକୁ ଆସେ, ତେବେ ସେଇ ଏକ୍ସକ୍ଲୁସିଭ କ୍ଲିପ୍ ଯଦି ସାମ୍ନାକୁ ଆସେ ତେବେ ସେଇ କ୍ଲିପ୍ ଅନେକ ଗୁଡ଼ିଏ ଲୋକଙ୍କ ଚେହେରା, ଅନେକ ବଡ଼ ଲୋକଙ୍କ ସମ୍ପୃକ୍ତି ସିଧାସଳଖ ସାମ୍ନାକୁ ଆସିବ ବୋଲି ଅର୍ଚ୍ଚନା ପ୍ରକାଶ କଲେ ଏବଂ ବାରମ୍ବାର ଇଡି ତଦନ୍ତଭୁକ୍ତ କରାଯାଉ, ଇଡିକୁ ପରିସରଭୁକ୍ତ କରାଯାଉ ବୋଲି ଯେଉଁଭଳି ଭାବରେ ଅର୍ଚ୍ଚନା ପ୍ରତିକ୍ରିୟା ଦେଉଥିଲେ ଏବଂ ଏହି ପ୍ରତିକ୍ରିୟା ପରେ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ 30 ମିନିଟ୍ର କ'ଣ କ୍ଲିପ୍ ରହିଛି, ଯେଉଁଥିପାଇଁ ଏକ୍ସକ୍ଲୁସିଭ କ୍ଲିପ୍ ତାଙ୍କ ପାଖରେ 30 ମିନିଟ୍ ରହିଛି, ଯାହା ସେ ବର୍ତ୍ତମାନ ଦେବେ ଏବଂ ଯାହା ପରବର୍ତ୍ତୀ ସମୟରେ
ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଅର୍ଚ୍ଚନା ନାଗ ବି ଅନେକ କଥା ଆଜି କହିଛନ୍ତି। ଗୋଟେ 30 ମିନିଟ୍ର କ୍ଲିପ୍ ତାଙ୍କ ପାଖରେ ଅଛି।
ଅର୍ଚ୍ଚନା, କାହିଁକି ଷଡ଼ଯନ୍ତ୍ର ହେଲା?
ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ? ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ। ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି ତଦନ୍ତ କରନ୍ତୁ।
ଆଜ୍ଞା, ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି, ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ? ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ। ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି ତଦନ୍ତ କରନ୍ତୁ।
ଆଜ୍ଞା, ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି, ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ? ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ। ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା
କମିଶନରେଟ୍ ପୋଲିସ ତାଙ୍କ ସ୍ୱରକୁ ଦବାଇ ଦେଇଛି ବୋଲି ଅଭିଯୋଗ ଆଣୁଛନ୍ତି ଅର୍ଚ୍ଚନା ନାଗ। ଗୋଟିଏ 30 ମିନିଟ୍ସର ତାଙ୍କ ପାଖରେ କ୍ଲିପ୍ ଥିବା କଥା ମଧ୍ୟ କୁହାଯାଉଛି। ଏପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ, କିନ୍ତୁ ବିସ୍ଫୋରକ ବୟାନ ଦେଉଛନ୍ତି ଅର୍ଚ୍ଚନା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅର୍ଚ୍ଚନା ଜେଲରେ ଏତେ ଦିନ ହେଲା ଥିଲେ, ଜେଲରୁ ଆଜି ଆସିଛନ୍ତି, କିନ୍ତୁ ତାଙ୍କ ଭିତରେ ଅନୁଶୋଚନା ନାହିଁ, ତାଙ୍କ ଚେହେରା ବି ସେମିତି କିଛି ବିଶେଷ ମଳିନ ପଡ଼ିନି। ଏବଂ ଗୋଟିଏ କଥା ସେ କହୁଛନ୍ତି ଯେ କମିଶନରେଟ୍ ପୁଲିସ ତାଙ୍କର ସ୍ୱରକୁ ଦବାଇ ଦେଇଛି, ତାଙ୍କ ମୁହଁ ଖୋଲିବା ପାଇଁ କେବେ ସୁଯୋଗ ମିଳିବ, ତାଙ୍କୁ କଥା କହିବା ପାଇଁ କେବେ ସୁଯୋଗ ମିଳିବ, ତାକୁ ସେ ଅପେକ୍ଷା କରିଥିଲେ। ଆଉ ଇଡି ମାଧ୍ୟମରେ ସେ ସୁଯୋଗକୁ ପାଉଛନ୍ତି, ତେଣୁ ସେ ଇଡି ଆଗରେ ଅନେକ କିଛି ତଥ୍ୟ ରଖିବେ। ଆଉ ଇଡିକୁ ସେ ଅପେକ୍ଷା କରିଥିଲେ, କେହି ବଡ଼ ବଡ଼ିଆ ସମ୍ପୃକ୍ତ ଅଛନ୍ତି କି ପ୍ରଶ୍ନରେ କହିଛନ୍ତି, ନେତା ମନ୍ତ୍ରୀ କିଏ ବି ଅଛନ୍ତି ଯଦି, ସେ ସବୁ ତଥ୍ୟ ପ୍ରମାଣ ସହିତ ସବୁ ରଖିବେ ଇଡି ସାମ୍ନାରେ। ତାଙ୍କ ମୁହଁ ଖୋଲିବା ପାଇଁ ସୁଯୋଗ ମିଳୁନଥିଲା, ଏବେ ତାଙ୍କୁ ମୁହଁ ଖୋଲିବା ପାଇଁ ସୁଯୋଗ ମିଳିବ। ତେଣୁ 7 ଦିନ ଭିତରେ ସେ ଅନେକ କିଛି ତଥ୍ୟ ରଖିବେ।
ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ। କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି ତଦନ୍ତ କରନ୍ତୁ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି, ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ। କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି ତଦନ୍ତ କରନ୍ତୁ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି, ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ। କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି ତଦନ୍ତ କରନ୍ତୁ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି, ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ। କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି ତଦନ୍ତ କରନ୍ତୁ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି, ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ। କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି ତଦନ୍ତ କରନ୍ତୁ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି, ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ। କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି ତଦନ୍ତ କରନ୍ତୁ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି, ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅର୍ଚ୍ଚନା ନାଗଙ୍କୁ ଦିଆଯାଉଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର କ୍ୟାବିନ୍ ନମ୍ବର 1ରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଆଉ ହସ୍ପିଟାଲ ପରିସରରେ ହିଁ ଗଣମାଧ୍ୟମକୁ ବିସ୍ଫୋରକ ବୟାନ ଦେଇଛନ୍ତି ଅର୍ଚ୍ଚନା ନାଗ। କହିଛନ୍ତି ଯେ ସମୟକୁ ଅପେକ୍ଷା କରନ୍ତୁ, ତାଙ୍କୁ କଳଙ୍କିତ କରନ୍ତୁ ନାହିଁ। ଆଉ 30 ମିନିଟ୍ର ଗୋଟିଏ କିଛି ଏକ୍ସକ୍ଲୁସିଭ୍ ଭିଡ଼ିଓ ତାଙ୍କ ପାଖରେ ଅଛି, ତଥ୍ୟ ଅଛି, ତାକୁ ସେ ସାମ୍ନାକୁ ଆଣିବେ, ସବୁ ସତ ସାମ୍ନାକୁ ଆସିବ। ଆଉ ଶ୍ରଦ୍ଧାଞ୍ଜଳିର କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯାଉ ବୋଲି ଆହ୍ୱାନ ଦେଇଛନ୍ତି। ଆଉ ଇଡି ତଦନ୍ତକୁ ସେ ଅପେକ୍ଷା କରିଥିଲେ, ତାଙ୍କ ମୁହଁ ଖୋଲିବା ପାଇଁ ସୁଯୋଗ ମିଳୁଛି। କମିଶନରେଟ୍ ପୋଲିସ ତାଙ୍କୁ ମୁହଁ ଖୋଲିବା ପାଇଁ ସୁଯୋଗ ଦେଇନଥିବା କଥା କହି ଅଭିଯୋଗ ଆଣୁଛନ୍ତି। ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, କ୍ୟାମେରା ସାମ୍ନାରେ କ'ଣ କ'ଣ ସବୁ ବଖାଣିଛନ୍ତି ଅର୍ଚ୍ଚନା ନାଗ ଆଜି?
ଦେଖନ୍ତୁ ସଂଗ୍ରାମ, ଏତେ ଦିନର ଅପେକ୍ଷା ଯେଉଁଭଳି ଭାବରେ ଅର୍ଚ୍ଚନା ନାଗଙ୍କର ବାରମ୍ବାର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଉଥିଲା ଗଣମାଧ୍ୟମ ପକ୍ଷରୁ ଏବଂ ଯେବେ ବି ସେ ଗଣମାଧ୍ୟମକୁ ଆମନା ସାମ୍ନା କରିଛନ୍ତି, ନିଜର ପ୍ରତିକ୍ରିୟା ରଖିଛନ୍ତି। ପୂର୍ବଥର ଯେଉଁଭଳି ଭାବରେ ନିରପେକ୍ଷ ରହିବା ପାଇଁ କହୁଥିଲେ, ଚଳିତ ଥର ତାଙ୍କର ପ୍ରତିକ୍ରିୟା ଯେତେବେଳେ ନେଉଥିଲୁ ଆମେ, ଗୋଟେ ଏକ୍ସକ୍ଲୁସିଭ ଜିନିଷ କହୁଛନ୍ତି କି ମୋ ପାଖରେ 30 ମିନିଟ୍ର କିଛି ଏମିତି କ୍ଲିପ୍ ଅଛି, ଏମିତି ଏକ୍ସକ୍ଲୁସିଭ କ୍ଲିପ୍ ଅଛି, ଯାହାକୁ ଦେଖାଇବା ମାତ୍ରେ ଅନେକ ଗୁମର ଫିଟିବ, ସବୁ କଥା ବାହାରକୁ ଆସିବ, ସବୁ କଥା ସାମ୍ନାକୁ ଆସିବ। ବହୁତ ଦାୱାର ସହିତ ଏଇ କଥା ଗୁଡ଼ା ସେ କହୁଛନ୍ତି, ବହୁତ ଦୃଢ଼।
ସହ ଏଇ କଥା ସେ କହୁଛନ୍ତି, ଯେତେବେଳେ 30 ମିନିଟ୍ର ଗୋଟେ କିଛି କ୍ଲିପ୍ ତାଙ୍କ ପାଖରେ ଅଛି, ଯାହାକୁ ସେ ଯଦି ଏକ୍ସକ୍ଲୁସିଭଲି ବାହାରକୁ ଆଣିବେ ତେବେ ଅନେକ ଗୁଡ଼ିଏ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି, ଅନେକ ଗୁଡ଼ିଏ ବଡ଼ ବଡ଼ ଲୋକଙ୍କର ନାଁ ଠିକଣା ସାମ୍ନାକୁ ଆସିବ। ବାରମ୍ବାର ତାଙ୍କୁ ଆମେ କେଉଁ ରାଜନେତା ସମ୍ପୃକ୍ତ ଅଛନ୍ତି ତାଙ୍କ ସହ ପଚରା ଯାଇଥିଲା, କେଉଁ ବଡ଼ ବଡ଼ ଲୋକଙ୍କ କଥା କହୁଛନ୍ତି ସେ କଥା ପଚରା ଯାଇଥିଲା। ସେ ବାରମ୍ବାର ତାଙ୍କୁ କଳଙ୍କିତ ନ କରିବା ପାଇଁ ଏବଂ ସତର ସନ୍ଧାନ କରିବା ପାଇଁ କହୁଛନ୍ତି। ସିଧାସଳଖ ପୁଣି ଥରେ କମିଶନରେଟ୍ ପୋଲିସ ଉପରକୁ ଆକ୍ଷେପ କରୁଛନ୍ତି। କାହିଁକି ତାଙ୍କୁ 60 ଘଣ୍ଟାର ନଜରବନ୍ଦୀ କରିକି ରଖାଯାଇଥିଲା ସେ ପ୍ରଶ୍ନ ମଧ୍ୟ ସେ ପଚାରୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳିକୁ ଟାର୍ଗେଟ କରିକି କହୁଛନ୍ତି ତାଙ୍କୁ ପରିସରଭୁକ୍ତ କରାଯାଉ ଏବଂ ସିଧାସଳଖ ଗଣମାଧ୍ୟମ ଆଗରେ ଆଜି ସେ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଡାକ୍ତରୀ ଯାଞ୍ଚ ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେବା ସମୟରେ ସେ ଆଜି ଗଣମାଧ୍ୟମ ନିକଟରେ ନିଜର ପ୍ରତିକ୍ରିୟା ରଖିଥିଲେ। ଯେଉଁ ଏକ୍ସକ୍ଲୁସିଭ କଥାଟି କହିଛନ୍ତି କି 30 ମିନିଟ୍ର ଯେଉଁ ଭିଜୁଆଲ ତାଙ୍କ ପାଖରେ ଅଛି, ଏକ୍ସକ୍ଲୁସିଭ ଭିଜୁଆଲ, ଯାହାକୁ ସେ ଯଦି ଦେଖାଇବେ ତେବେ ସବୁ ଗୁମର ଫିଟିବ ବୋଲି ଯାହା କହୁଛନ୍ତି। କାରଣ ଏଇ ତାଲିକା ଭିତରେ ଯେତେବେଳେ ଆମେ ବଡ଼ ବଡ଼ ଲୋକଙ୍କର ନାଁ କଥା କହୁଥିଲେ, ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି କଥା କହୁଥିଲେ, ସେତେବେଳେ ଯେତେବେଳେ ଅର୍ଚ୍ଚନା ନିଜେ ପ୍ରତିକ୍ରିୟା ରଖିଛନ୍ତି କି ତାଙ୍କ ପାଖରେ କିଛି ଏମିତି ଜିନିଷ ଅଛି, ଏମିତି କ୍ଲିପ୍ ଅଛି ଯାହାକୁ ଯଦି ଦେଖାଯାଏ ତେବେ ଅନେକ ଗୁମର ଫିଟିବ, ଅନେକ କଥା ସାମ୍ନାକୁ ଆସିବ ଏବଂ ତାଙ୍କୁ କଳଙ୍କିତ ନଯାଉ, କଳଙ୍କିତ ନ କରାଯାଉ ଏବଂ ଇଡିର ତଦନ୍ତ ସେ ସବୁବେଳେ ଚାହୁଁଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କୁ ଇଡିରେ ହାଜର ହେବା ପାଇଁ ନିଆଯାଉଛି, 7 ଦିନ ରିମାଣ୍ଡରେ ଯେତେବେଳେ ଅର୍ଚ୍ଚନାଙ୍କୁ ରଖାଯାଉଛି, ସେ ଇଡି ଆଗରେ ମୁହଁ ଖୋଲୁଛନ୍ତି କି ନାହିଁ, ଯାହା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି ସେ ସବୁ କଥାର ଖୁଲାସା ସେ ଇଡି ଆଗରେ କରୁଛନ୍ତି କି ନାହିଁ, ଇଡିର ଯେଉଁଭଳି ପ୍ରଶ୍ନର ତାଲିକା ରହିବ ସେ ପ୍ରଶ୍ନର ଉତ୍ତର ସେ ଦେଉଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। କିନ୍ତୁ କାଲି ଯେଉଁଭଳି ଭାବରେ ମଧ୍ୟ ଗଣମାଧ୍ୟମ ଆଗକୁ ପ୍ରତିକ୍ରିୟା ଦେଇଥିଲେ, ବିସ୍ଫୋରକ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ଦେଇଥିଲେ, କମିଶନରେଟ୍ ପୋଲିସକୁ ଟାର୍ଗେଟ କରିଥିଲେ ଏବଂ ତାପରେ ଶ୍ରଦ୍ଧାଞ୍ଜଳିଙ୍କୁ ଟାର୍ଗେଟ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟ ଭିତରକୁ ଯାଇଥିଲେ, କୋର୍ଟରେ ଜଜ୍ଙ୍କ ଆଗରେ କାନ୍ଦିବାକୁ ଲାଗିଥିଲେ। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ଇଡି କି ତଦନ୍ତ ପାଇଁ ଯାଉଛନ୍ତି ଏବଂ ପରିସରଭୁକ୍ତ ହେଉଛନ୍ତି, ଇଡିର 7 ଦିନିଆ ରିମାଣ୍ଡର ଅବଧିରେ ଯାଉଛନ୍ତି, ସେତେବେଳେ ସମୟରେ ମେଡିକାଲ ଯାଞ୍ଚ ସମୟରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଭିତରକୁ ତାକୁ ଅଣାଯାଇଥିଲା ଏବଂ କ୍ୟାବିନ୍ 1ରେ ତାଙ୍କର ଡାକ୍ତରୀ ଯାଞ୍ଚ କରାଯାଉଥିଲା, ସେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ଆମେମାନେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ସେ ସିଧାସଳଖ ଏକଥା କହିଛନ୍ତି ତାଙ୍କୁ କଳଙ୍କିତ ନ କରାଯାଉ, କାହାଣୀଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣାଯାଉ, ତାଙ୍କ ପକ୍ଷ ମଧ୍ୟ ତାକୁ ରଖିବାକୁ ସୁଯୋଗ ଦିଆଯାଉ ଏବଂ ସେ ସବୁବେଳେ ଇଡିର ତଦନ୍ତ ଚାହୁଁଥିଲେ ଏବଂ ଇଡିର ତଦନ୍ତର ପରିସରଭୁକ୍ତ ମଧ୍ୟ ଅର୍ଚ୍ଚନା ନାଗ ଏବେ ହେଇଛନ୍ତି। 7 ଦିନ ରିମାଣ୍ଡରେ ମଧ୍ୟ ତାକୁ ନିଆଯାଉଛି। ତେବେ ଏଇ 7 ଦିନ ରିମାଣ୍ଡ ଭିତରେ ଯେଉଁ ବଡ଼ ଗୁମର କଥା ସେ କହୁଛନ୍ତି, 30 ମିନିଟ୍ର ଯେଉଁ କ୍ଲିପ୍ କଥା ସେ କହିଲେ ନିଜ ପ୍ରତିକ୍ରିୟାରେ, ସେଇ 30 ମିନିଟ୍ର କ୍ଲିପ୍ଟି କ'ଣ, ସେ କ୍ଲିପ୍ରେ ଏମିତି କ'ଣ ଅଛି କି କେଉଁ କେଉଁ ଲୋକଙ୍କର କଥା ଅଛି, କେଉଁ କେଉଁ ଲୋକଙ୍କର ସମ୍ପୃକ୍ତି ଅଛି, କେଉଁ ବଡ଼ ରାଜନେତାଙ୍କର ସମ୍ପୃକ୍ତି ଅଛି, ବିଲ୍ଡରଙ୍କର ସମ୍ପୃକ୍ତି ଅଛି, ପ୍ରଯୋଜକଙ୍କର ସମ୍ପୃକ୍ତି ଅଛି, ସେ ସବୁ ସେଇ 30 ମିନିଟ୍ର କ୍ଲିପ୍ରେ ଅଛି ବୋଲି ଯାହା ଅର୍ଚ୍ଚନା ନାଗଙ୍କର ପ୍ରତିକ୍ରିୟାରୁ ଜଣାପଡ଼ିଲା। ଏବଂ ଦେଖିବାକୁ ବାକି ରହିଲା କି ଇଡିର ତଦନ୍ତ ପରିସରଭୁକ୍ତ ଯେତେବେଳେ ହୋଇଛନ୍ତି ଅର୍ଚ୍ଚନା ନାଗ, 7 ଦିନର ରିମାଣ୍ଡ ଅବଧିରେ ଯେତେବେଳେ ତାଙ୍କୁ ନିଆଯାଉଛି, ସେଇ 7 ଦିନ ଭିତରେ ଅର୍ଚ୍ଚନା କେଉଁ କେଉଁ ଗୁମର ଫିଟାଉଛନ୍ତି ବା କେଉଁ କେଉଁ ଲୋକଙ୍କ
ତାପରେ ନିଶ୍ଚିତ ନଜର ରହିବ। ଅର୍ଚ୍ଚନା ନାଗଙ୍କୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି ଆଉ ତାରି ଭିତରେ ଆଜି ଇଡି କାର୍ଯ୍ୟାଳୟରେ ହାଜର ହେବା ପାଇଁ ଯାଉଛନ୍ତି। 7 ଦିନିଆ ରିମାଣ୍ଡ ପାଇଁ ଇଡି ଆବେଦନ, 15 ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ପରେ 7 ଦିନ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ସେ ଆଧାରରେ ଇଡିର ଅଧିକାରୀମାନେ ଆସି କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଆଉ ପୋଲିସ ଇଡିର ଅଧିକାରୀମାନେ ମିଶି ତାଙ୍କୁ ଅର୍ଚ୍ଚନାଙ୍କୁ ଝାରପଡ଼ା ଜେଲରୁ ଆଣିଛନ୍ତି। ଇଡି କାର୍ଯ୍ୟାଳୟ ଯିବା ବାଟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କ୍ୟାପିଟାଲ ହସ୍ପିଟାଲରେ କରାଯାଇଛି। କିନ୍ତୁ କ୍ୟାପିଟାଲ ହସ୍ପିଟାଲ ପରିସରରେ କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଅର୍ଚ୍ଚନା ନାଗ, ଯାହା ଚର୍ଚ୍ଚା ସାଉଁଟିଛି। ତାଙ୍କ ପାଖରେ କୁଆଡ଼େ 30 ମିନିଟ୍ର କିଛି ଏକ୍ସକ୍ଲୁସିଭ୍ ଏମିତି ଫୁଟେଜ୍ ଅଛି, ଚିତ୍ର ଅଛି, ଯାହା ସେ ସାମ୍ନାକୁ ଆଣିଲେ ଅନେକ ଲୋକଙ୍କର ପର୍ଦ୍ଦା ଉପରୁ, ଚେହେରା ଉପରୁ ପର୍ଦ୍ଦା ହଟିବ। କେବଳ ଏତିକି ନୁହେଁ, କମିଶନରେଟ୍ ପୋଲିସ ତାଙ୍କ ସ୍ୱରକୁ ଚାପି ଦେଇଥିଲା। ଇଡି ଆଗରେ ସେ ହାଜର ହେବା ପାଇଁ ଅପେକ୍ଷା କରି ରହିଥିଲେ। ଇଡି ତଦନ୍ତକୁ ସ୍ୱାଗତ କରୁଛନ୍ତି ଏବଂ ତାଙ୍କୁ କିଛି କହିବା ପାଇଁ ସୁଯୋଗ ମିଳିବ ବୋଲି କହୁଛନ୍ତି।
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି, ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ, ଆସିଛନ୍ତି।
ଟିକେ ସଂଶୋଧନ କରିବା ପାଇଁ ଚାହିଁବୁ, ଅର୍ଚ୍ଚନା ନାଗଙ୍କର ବୟାନ କିଛି ଭିନ୍ନ ରୂପରେ ଆସୁଥିଲା, କିଛି ଲାଇନ୍। ଅର୍ଚ୍ଚନା ନାଗ ସ୍ପଷ୍ଟ କରିଛନ୍ତି ତାଙ୍କୁ 30 ମିନିଟ୍ର ସମୟ ଦରକାର, ଆଉ ଯଦି 30 ମିନିଟ୍ ସମୟ ତାଙ୍କୁ ଦିଆଯିବ ତାହେଲେ ସେ ଗଣମାଧ୍ୟମ ଆଗରେ ଟିକିନିକ୍ କରି ସବୁ ତଥ୍ୟ ରଖିବେ। ତାଙ୍କୁ ବଦନାମ କରାଯାଉଛି, ତାଙ୍କର ଚରିତ୍ର ସଂହାର କରାଯାଉଛି ଏବଂ 30 ମିନିଟ୍ ସମୟ ଦେଲେ ସେ ସବୁକିଛି ତଥ୍ୟ ରଖିଦେବେ, ଏ ସମ୍ପର୍କରେ ସେ ଗଣମାଧ୍ୟମକୁ ଆହ୍ୱାନ ଦେଉଛନ୍ତି। ତାଙ୍କୁ କଥା କହିବା ପାଇଁ ସୁଯୋଗ ଦିଆଯାଉନି। ପୂର୍ବରୁ ତାଙ୍କର ପାଟିକୁ ବନ୍ଦ କରି ରଖାଯାଉଥିଲା, ପୂର୍ବରୁ ତାଙ୍କୁ ନଜରବନ୍ଦୀ କରି ରଖାଯାଉଥିଲା। ଏବେ ମଧ୍ୟ ଗଣମାଧ୍ୟମକୁ ସେ କିଛି ପ୍ରତିକ୍ରିୟା ଦେବା ପାଇଁ ତାଙ୍କୁ ବାରଣ କରାଯାଉଛି, ସୁଯୋଗ ମିଳୁନି। 30 ମିନିଟ୍ ସମୟ ମିଳିଲେ ସେ ସବୁକିଛି ବୟାନ ରଖିବେ, ଏକଥା ସ୍ପଷ୍ଟ କରୁଛନ୍ତି। ଆଉ ତଥ୍ୟ ସହିତ ପ୍ରମାଣ ଦେବେ 30 ମିନିଟ୍ ଯଦି ସମୟ ମିଳିଯାଉଛି। ସମୟକୁ ଅପେକ୍ଷା କରନ୍ତୁ, ତାଙ୍କୁ କଳଙ୍କିତ ନ କରିବା ପାଇଁ ସେ ଆହ୍ୱାନ ଦେଉଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି
ଏ ସମ୍ପର୍କରେ କିଛି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଅର୍ଚ୍ଚନା ନାଗଙ୍କୁ ଆଜି ଇଡି 7 ଦିନ ରିମାଣ୍ଡରେ ନେଉଛି, ତାରି ଭିତରେ କିଛି ବିସ୍ଫୋରକ ବୟାନ ଦେଉଛନ୍ତି ଯେ ତାଙ୍କ ସ୍ୱରକୁ ଦବେଇ ରଖାଯାଉଛି, କମିଶନରେଟ୍ ପୋଲିସ ତାଙ୍କୁ କଥା କହିବା ପାଇଁ ସୁଯୋଗ ଦେଉନି, ତାଙ୍କୁ 30 ମିନିଟ୍ ଦରକାର, ସେ ଅନେକ ତଥ୍ୟ ପ୍ରମାଣ ଦେବେ, ଆଉ ଇଡି ତଦନ୍ତକୁ ସ୍ୱାଗତ କରୁଛନ୍ତି। ଅର୍ଚ୍ଚନା ନାଗ ମାମଲା ଯେତେବେଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି, ସେତେବେଳେ ଅର୍ଚ୍ଚନାଙ୍କୁ 30 ମିନିଟ୍ ଦରକାର ପୁରା ମାମଲା ଉପରୁ ପର୍ଦ୍ଦା ହଟାଇବା ପାଇଁ। ଆପଣ କେମିତି ଦେଖନ୍ତି ଏହାର ଦିଗ?
ଆଜ୍ଞା ଦେଖନ୍ତୁ, ଗୋଟେ ଆକ୍ୟୁଜ ନାଁରେ ସେକ୍ସୁଆଲ ଆବ୍ୟୁଜ, ବ୍ଲାକମେଲିଂ ଆଉ ମନି ଟେଲରିଂର ଆଲିଗେସନ ଆସିଛି। ସିଏ ଗୋଟେ ଜେଲ ଭିତରେ ଥାଇ ପୋଲିସ କଷ୍ଟଡିରେ ଏଇଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେବା ଗୋଟେ ହାସ୍ୟାସ୍ପଦ।
ଆଜ୍ଞା।
ହଁ, ଆଉ କେତେ ଦୂର ସେ ଗ୍ରହଣୀୟ ହବ ତାହା ଦେଖିବାର ଅଛି। ହଁ, ତାକୁ 30 ମିନିଟ୍ ନାହିଁ, ତାକୁ ଏକା 5 ଦିନ ଆପଣଙ୍କର 12 ପଞ୍ଚା 24 ପଞ୍ଚା ଆପଣଙ୍କର ହେଇଗଲା ଏତେ ସମୟ, 24 ଘଣ୍ଟା ଇଣ୍ଟୁ 5। ହଁ, ତେଣୁ 100 ଘଣ୍ଟା ପାଖାପାଖି ଅଛି।
ନାଇଁ, 7 ଦିନ ପାଇଁ କୋର୍ଟ 7 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି, 7 ଦିନ ପାଇଁ ଯାଉଛନ୍ତି।
ଯେତେ ଦିନ ହଉ, 7 ଦିନ ହଉ କି 5 ଦିନ ହଉ, ସେ ରିମାଣ୍ଡ ଭିତରେ ରହିକିରି ମଧ୍ୟ ସେ ଚାହିଁଲେ ଏଠିକି ତାର ବିସ୍ଫୋରକ ବୟାନ ଦେଇପାରିବ। କୋଉ କୋଉମାନେ ଡାଇରେକ୍ଟଲି, କୋଉ କୋଉମାନେ ଇନଡାଇରେକ୍ଟଲି ଆ ଦେହରେ ସମ୍ପୃକ୍ତ ଅଛନ୍ତି, ସେ ଦେଇପାରିବ। ସେଥିପାଇଁ ସେଇଟା ତାର ଯୋଉ ଷ୍ଟେଟମେଣ୍ଟ ଦେଇଛି ସେଥିପାଇଁ ସ୍ୱାଗତ ଯୋଗ୍ୟ। ଦ୍ୱିତୀୟ କଥା ହଉଛି ଯେ ଯୋଉ 7 ଜଣ 8 ଜଣ ଆଜି ପର୍ଯ୍ୟନ୍ତ ଜେରା ହେଲେଣି ଇଡି ପାଖରେ, ସେମାନଙ୍କର ଷ୍ଟେଟମେଣ୍ଟ କେତେ ଦୂର ଆକୁ ଇଏ କରୁଛି, ଇନଭଲ୍ଭ କରୁଛି, ଅର୍ଚ୍ଚନାକୁ ଇନଭଲ୍ଭ କରୁଛି, ଶ୍ରଦ୍ଧାଞ୍ଜଳି ହଉ, ସେ ଯୋଉ ପ୍ରମୋଦ ସ୍ୱାଇଁ ହଉ, ତାପରେ ଆପଣଙ୍କ ସେ ଯୋଉ କଣ ତା ନା ଦାସ ବିଲ୍ଡର, ହଁ, ତ ଏମାନଙ୍କ ଷ୍ଟେଟମେଣ୍ଟରେ କେତେ ଆଲିଗେସନ ଶ୍ରଦ୍ଧାଞ୍ଜଳି ନାଁରେ ଆସିଛି, ତାକୁ ତ ଜେନ୍ୟୁନନେସ୍ ଉପରେ ୟାକୁ ଭେରିଫାଏ କରିବ ଇଡି, ଯୋଉ 7 ଦିନ ଭିତରେ ଭେରିଫାଏ କରିବ। ଯଦି ଭେରିଫାଏରେ ଇନବାଲାନ୍ସ ଷ୍ଟେଟମେଣ୍ଟ ଆସିଲା, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଆଉଥରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ପକେଇ ଜେରା କରିବ। ଆଉ ଏଇ ଯୋଉ ଆସିଛି ଅର୍ଚ୍ଚନା ଇଡିର କଷ୍ଟଡିକି ଆସିଛି, ସେମିତି ପ୍ରାଇମ ଫେସା ମେଡ୍ ଆଉଟ୍ ହେଇଛି, ଡକୁମେଣ୍ଟ ଏଭିଡେନ୍ସ କଲେକ୍ସନ ହେଇଛି। ତେଣୁ ସେଗୁଡାକର ତାର ମାଧ୍ୟମରେ ଆଲିଗେସନ ଏଷ୍ଟାବ୍ଲିଶ ହେଲା ପରେ ସେ ତାକୁ 7 ଦିନ ରିମାଣ୍ଡ।
ଶ୍ରୀଯୁକ୍ତ ମହାନ୍ତି, ଅର୍ଚ୍ଚନା ଆଜି କହିଛନ୍ତି ଯେ ସେ ସବୁ ପ୍ରମାଣ ଦେବେ, 30 ମିନିଟ୍ ସମୟ ଦରକାର, ଆଉ ଇଡିର ତଦନ୍ତକୁ ଅପେକ୍ଷା କରିଥିଲେ, ସେ କାହାକୁ ଛାଡ଼ିବେନି, ତାଙ୍କୁ ମିଛରେ ଫସେଇ ଦିଆଯାଇଛି, ବଦନାମ କରାଯାଉଛି।
ନାଇଁ, ହଁ, ଦିଅନ୍ତୁ। କାଲି ତ ଗୋଟେ କଣ କହୁଥିଲେ ଷ୍ଟେଟମେଣ୍ଟ, ଆଜି ଦଉଛନ୍ତି ଷ୍ଟେଟମେଣ୍ଟ। ସେ କହୁନାହାନ୍ତି 30 ମିନିଟ୍ ସମୟ ଗଣମାଧ୍ୟମ କହୁନାହାନ୍ତି ଆଗ ଯେ ତା ଆଗରୁ ସେ କହନ୍ତୁ ଯେ କୋଉମାନେ ଫସେଇଲେ, ସେମାନେ କହୁନାହାନ୍ତି। ଆଜି ତ କିଛି ସମୟ ପାଇଥିଲେ କହିଲେନି ଆଜି। ତ ପୋଲିସ କଷ୍ଟଡି କି ସେ ଗଲା ପରେ ସେ କଣ ଷ୍ଟେଟମେଣ୍ଟ ଇଡି କି ଦେଲେ, ଇଡି ସେ ଷ୍ଟେଟମେଣ୍ଟଟାକୁ ପ୍ରକାଶ କରିବ କି ନାହିଁ ସନ୍ଦେହ। ଯଦି ରାଜ୍ୟର ବ୍ୟାହତ ହବ, କୌଣସି ବ୍ୟକ୍ତି ବିଶେଷ ରାଜନୈତିକ ନେତା ଆ ଦେହରେ ସମ୍ପୃକ୍ତ ଥିବେ, ଯଦି ତାଙ୍କର ନାଁରେ ଇନଭଲ୍ଭ ସେ କରିବ, ତାହେଲେ ସେ ଦିଅନ୍ତୁ, ତାକୁ ଇଡି ପ୍ରକାଶ କରିବ କି ନାହିଁ ସନ୍ଦେହ। ତେଣୁ ଇଡିରେ ସେ ଯାହା କହିବେ ସେଇଟା ଯେ ଇଡି ଆକୁ ଗଣମାଧ୍ୟମକୁ ଜଣେଇବ। ଆଉ ତା
ଭାବ ପ୍ରବଣତାର କାର୍ଡ ବି ଖେଳିଛନ୍ତି ଏ ଗୋଟିଏ ପଟେ କହିଛନ୍ତି ନାଇଁ ତାଙ୍କର 5 ବର୍ଷର ଏକ ଛୁଆ ଅଛି, ତାର ଲୁହ ପଡିଯିବ, ସେ ଏକଥା କହି ଭାବ ପ୍ରବଣତାର କାର୍ଡ ବି ଖେଳିଛନ୍ତି।
କୋର୍ଟ କଚେରୀରେ ଆଜ୍ଞା ଅଭିଯୋଗ ହେଲା ପରେ ଆଉ ଇଏ କେତେ ବର୍ଷର ଛୁଆ, ଆଉ ଲୁହ ପଡିବ, ଘର ଭାଙ୍ଗିଯିବ, ସନ୍ତାନ ନିସନ୍ତାନ ହେଇଯିବ, ଏଗୁଡାକ ସବୁ ଭେକ୍ ଷ୍ଟେଟମେଣ୍ଟ। ସେ ଆ ପରେ ଗୋଟେ ଆକ୍ୟୁଜ କଷ୍ଟଡିରେ ଥାଇକିରି 1.5 ମାସ କଷ୍ଟଡିରେ ଥାଇକି ଏଭଳିଆ ଷ୍ଟେଟମେଣ୍ଟ ଦେବାଟା ଏଇଟା ବି ହାସ୍ୟାସ୍ପଦ।
ସେ କହିଛନ୍ତି ତଥ୍ୟ ପ୍ରମାଣ ଦେବେ, ନେତା ମନ୍ତ୍ରୀ କିଏ ତାଙ୍କୁ ଫସେଇଛନ୍ତି, ଆଉ ଇଡି ତଦନ୍ତକୁ ସେ କୁଆଡେ ଅପେକ୍ଷା କରିଥିଲେ।
ନାଇଁ ଆଜ୍ଞା, କିଏ ଯୋଉ ଫସେଇବେ କାହିଁ? ଯଦି କିଏ ଫସେଇବ ତାଙ୍କ ଓକିଲ ମାଧ୍ୟମରେ ସେ କୋର୍ଟରେ ପ୍ରକାଶ କଲେ ନାଇଁ।
ସେ ଅଭିଯୋଗ ବାଢିଛନ୍ତି ତାଙ୍କର, ଶ୍ରୀଯୁକ୍ତ ମହାନ୍ତି, ଅଭିଯୋଗ ବାଢିଛନ୍ତି ଅର୍ଚ୍ଚନା ନାଗ ତାଙ୍କର ଆଖି ଆଉ ପାଟିକୁ ବନ୍ଦ କରି ତାଙ୍କୁ ଗିରଫ କରାଗଲା, ତାଙ୍କୁ କଥା କହିବାର ସୁଯୋଗ ଦିଆଗଲାନି। ସେ ଗୋଟିଏ ପ୍ରେସମିଟ୍ କରିଥାନ୍ତେ ଆଉ ସବୁ ସତ ସାମ୍ନାକୁ ଆଣିଥାନ୍ତେ।
ଆଜ୍ଞା, ଆଖି ପାଟି କାହିଁ ବନ୍ଦ କରିବେ? ଆଖିଟା କାହିଁ ବନ୍ଦ କରିବେ? ଆଖି ପାଟି କୌଣସି ଭାରତ ବର୍ଷରେ କୌଣସି ମୁଦଲାକୁ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ଟ୍ରାନଜିଟରେ କିମ୍ବା ଜେଲ କଷ୍ଟଡି ଆଣିଲା ବେଳେ ଆଖି ପାଟି ବନ୍ଦ କରିନାହିଁ, ଆଖି କାହିଁ ବନ୍ଦ କରିବେ? ନିଜ ଆଖି ପାଟି ବନ୍ଦ କରିଲେ କାଲି ଷ୍ଟେଟମେଣ୍ଟ ଦେଲେ କେମିତି? କାଲି ଷ୍ଟେଟମେଣ୍ଟ ଏତେ ବଡ ଷ୍ଟେଟମେଣ୍ଟ ଦେଲେ କେମିତି? ସେ ଷ୍ଟେଟମେଣ୍ଟର କିଛି ଭ୍ୟାଲୁ ନାହିଁ। ଏଇ ଯୋଉ ଆଖିପାତ କଥା କହୁଛନ୍ତି ସବୁ ଭୁଲ ଧାରଣା।
ଆଉ ଗୋଟିଏ ଆହ୍ୱାନ ଦେଇଛନ୍ତି ଯେ ଶ୍ରଦ୍ଧାଞ୍ଜଳିର କଲ୍ ଡିଟେଲ୍ସ ଯାଞ୍ଚ କରାଯାଉ।
ହଁ, ଏଟା ଭଲ ଷ୍ଟେଟମେଣ୍ଟ। ଶ୍ରଦ୍ଧାଞ୍ଜଳି ଆ ସାଙ୍ଗେ କେତେ ଦିନ ସମ୍ପର୍କ ଥିଲା, ଏଇ ଶ୍ରଦ୍ଧାଞ୍ଜଳି ସେ ପିରିୟଡରେ କାହା କାହା ଯୋଉ ଡେଟ୍ କହୁଛନ୍ତି ଡେଟ୍ରେ ସମ୍ପର୍କ, ତାର କଲ୍ ଡିଟେଲ୍ସ ଯଦି ଭେରିଫାଏ ହେବ ତାର ପ୍ରାକ୍ଟିକାଲ ଇସ୍ଟା ଜଣା ପଡିବ। ଖାଲି ଗୋଟେ ବିଲେଟେଡ ଷ୍ଟେଜରେ ଗଣମାଧ୍ୟମରେ ଗୋଟେ ଶୋବାଜି କରିବା ପାଇଁ ଏଇଭଳିଆ ଗୋଟେ ବିସ୍ଫୋରକ ଷ୍ଟେଟମେଣ୍ଟ ଦେଇଦେଲେ ରାଜ୍ୟ ସରକାର କଣ ଭାଇ, ରାଜ୍ୟ ସରକାର ଆଦେ କଣ ଇନଭଲ୍ଭ? ରାଜ୍ୟ ସରକାର ଭାଙ୍ଗିଯିବ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଏପଟେ ଇଡି କାର୍ଯ୍ୟାଳୟ ନିକଟରେ ପହଞ୍ଚୁଛନ୍ତି ଅର୍ଚ୍ଚନା ନାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସୌମ୍ୟଜିତ, ଇଡି କାର୍ଯ୍ୟାଳୟ ଆଗର ଚିତ୍ର କ'ଣ?
ନିଶ୍ଚିତ ରୂପେ ସଂଗ୍ରାମ, ବର୍ତ୍ତମାନ ସମୟରେ ଅର୍ଚ୍ଚନାଙ୍କୁ ନେଇ ଯେଉଁ ଇଡି ଅଭିମୁଖେ ଯେଉଁ ବସ୍ ଆସୁଥିଲା ତାହା ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି ଇଡି କାର୍ଯ୍ୟାଳୟରେ ଏବଂ କୋଉ ପଟେ ପଶିବେ ସେମାନେ ଆକ୍ଚୁଆଲି ବାଟ ପାଉନାହାନ୍ତି। ସରୁ ରାସ୍ତା, ବଡ଼ ବସ୍ରେ ତାକୁ ନେଇ ଆସିଛନ୍ତି ଯେହେତୁ କେଉଁ ରାସ୍ତା ଦେଇ ତାଙ୍କୁ ପୁରେଇବେ ତାହା ବର୍ତ୍ତମାନ ସମୟରେ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ସେଇ ଆଧାରରେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଅପେକ୍ଷା ଆମେ କରିଛୁ। ସମସ୍ତେ ବିସ୍ଫୋରକ ବୟାନ ଦେଇଛନ୍ତି, ମୁଁ ମୁହଁ ଖୋଲିଲେ ରାଜ୍ୟ ପରିବର୍ତ୍ତନ ହୋଇଯିବ, ସମୟ ଦରକାର ମୋତେ ଏବଂ ସମୟ ମିଳିଲେ ସବୁ କଥା କହିବି, ତଥ୍ୟ ଏବଂ ପ୍ରମାଣ ସହ କହିବି, ଗଣମାଧ୍ୟମର ସହଯୋଗ ଆବଶ୍ୟକ ସେ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ସେ ଦେଇଛନ୍ତି ତାକୁ ଯଦି ଆମେ ତଦନ୍ତ କରିବା ବା ତାକୁ ଯଦି ଆମେ ବିଶ୍ଳେଷଣ କରିବା ତାହେଲେ କେଉଁଠି ନା କେଉଁଠି ଗୋଟିଏ ଜିନିଷ ଜଣାପଡୁଛି ଯେ ଅନେକ ଲୋକ ଏଥିରେ ସାମିଲ ଅଛନ୍ତି, ଅନେକ ଲୋକ ଏଥିରେ ଏଇ ମାମଲାରେ ସମ୍ପୃକ୍ତ ଅଛନ୍ତି ଏବଂ ସମସ୍ତଙ୍କ ତଥ୍ୟ ଏବଂ ପ୍ରମାଣ ସବୁ ଜିନିଷ ତାଙ୍କ ନିକଟରେ ରହିଛି। ତାହା ବର୍ତ୍ତମାନ ସମୟରେ ଏକ ପ୍ରକାର ସ୍ପଷ୍ଟ ସେ କରିଛନ୍ତି। ଏତେ ସମୟ ଧରି କେବେ କୌଣସି ପ୍ରତିକ୍ରିୟା ଏଭଳି ଦେଇନଥିଲେ, କିନ୍ତୁ ଆଜି ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ତାଙ୍କୁ 30 ମିନିଟର ସମୟ ଦରକାର ଏବଂ 30 ମିନିଟ ସମୟ ଦେଲେ ସେ ସବୁ ତଥ୍ୟ ବାହାର କରିବେ, ସବୁ ଜିନିଷ ଗଣମାଧ୍ୟମକୁ କହିବେ, ଏକ୍ସକ୍ଲୁସିଭ ଭିଡିଓ ଅଛି, ଏକ୍ସକ୍ଲୁସିଭ ଭିଡିଓ ସେ ଦେଖେଇବେ, ତଥ୍ୟ ପ୍ରମାଣ ସହିତ ସବୁ ଜିନିଷ କହିବେ। ତ କେଉଁଠି ନା କେଉଁଠି ଏହା ବୟାନ କରୁଛି ଯେ ପ୍ରକୃତରେ ଅନେକ ଲୋକ ଏଥିରେ ସାମିଲ ଅଛନ୍ତି, ତାଙ୍କ ବିଷୟରେ ଯେଉଁ ଭ୍ରାନ୍ତ ଧାରଣା ରଖାଯାଉଛି ତାକୁ ଦୂର କରିବାକୁ କହୁଛନ୍ତି, ତାଙ୍କୁ ଆତଙ୍କବାଦୀ ବୋଲି ଟ୍ରିଟ୍ ନ କରାଯାଉ ବୋଲି ସେ ସିଧାସଳଖ କହୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ବିସ୍ଫୋରକ ବୟାନ ସବୁ ଦେଉଛନ୍ତି, କେଉଁଠି ନା କେଉଁଠି ଗୋଟିଏ ଜିନିଷ ଯଦି ତାଙ୍କ କଥା ସତ ହୋଇଥାଏ, ଅନେକ ଲୋକ ଏଥିରେ ଅଛନ୍ତି, ଅନେକ ବଡ଼ ବଡ଼ିଆଙ୍କର ହାତ ଏଥିରେ ରହିଛି ଏବଂ ସମସ୍ତେ ହନି ଟ୍ରାପ୍ରେ ଥାଇପାରନ୍ତି ବୋଲି ଏକ ପ୍ରକାର ସ୍ପଷ୍ଟ ହେଉଛି ଏବଂ ସେ ସମସ୍ତଙ୍କ ନାଁ ବା ଏ ସମସ୍ତଙ୍କ କଥା ଇଡି ଆଗରେ ସେ କହିବେ, କାରଣ ତାଙ୍କୁ କହିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଯୋଗ ଦିଆଯାଉନଥିଲା, କିନ୍ତୁ ଏବେ ତାଙ୍କୁ ସୁଯୋଗ ମିଳିବ ବୋଲି ସେ ଆଶା କରୁଛନ୍ତି ଏବଂ ଇଡି ଆଗରେ ସବୁ ତଥ୍ୟ ସବୁ ପ୍ରମାଣ ସେ ଦେବେ ବୋଲି କହୁଛନ୍ତି। କିନ୍ତୁ ଗୋଟିଏ ପକ୍ଷରେ ଇଡି କେବଳ ମନି ଟ୍ରେଲିଂ ପାର୍ଟଟିକୁ ତଦନ୍ତ କରୁଛି, ଇଡି କେବଳ ଆର୍ଥିକ କାରବାର ଯେଉଁ ହେଇଛି, ଆର୍ଥିକ ଲେଣଦେଣ ଯେଉଁ ହେଇଛି ସେ ବିଷୟରେ ବର୍ତ୍ତମାନ ସମୟରେ ତଦନ୍ତ କରିବ। ତେବେ ଇଡି ସମ୍ମୁଖରେ କାହା କାହା ନାଁ କହିବେ ଏବଂ ଟଙ୍କା ଯେହେତୁ ସବୁ କାରବାର ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କିଛି ହେଇଥିବା ବେଳେ କିଛି ହୋଇଛି ଆମେ କହିପାରିବା କ୍ୟାସ୍ରେ ହୋଇଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା ଯଦି ଦେଖିବା, ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଡିଟେଲ ଇଡି ପାଇସାରିଛି, କିନ୍ତୁ କ୍ୟାସ୍ରେ ଯେଉଁ କାରବାର ହୋଇଥିଲା ତାର ତଥ୍ୟ ବର୍ତ୍ତମାନ କାହା ପାଖରେ ନାହିଁ ବୋଲି କୁହାଯାଉଛି। କେତେ ଟଙ୍କା, କାରଣ ଆମେ କାଲି ମଧ୍ୟ ଦେଖିଥିଲେ କୋର୍ଟରେ ଓକିଲ କହୁଥିଲେ କୋଟି କୋଟି ଟଙ୍କାର କ୍ୟାସ୍ରେ କାରବାର ହୋଇଛି ବୋଲି। ଟଙ୍କା କୋଉଠୁ ଆସିଲା, କେଉଁଥିପାଇଁ ଏତେ ମାତ୍ରାର ଟଙ୍କା ତାଙ୍କୁ ଦିଆଗଲା, ତାଙ୍କ ଆକାଉଣ୍ଟକୁ ଆସିଲା ଏବଂ ଟଙ୍କା ଆସିବା ପରେ ଆକାଉଣ୍ଟକୁ କ'ଣ ପାଇଁ ଡିଆକ୍ଟିଭେଟ୍ କରାଗଲା, କେଉଁ କେଉଁମାନେ ଟଙ୍କା ଦେଇଛନ୍ତି, କାହା କାହାଠୁ ଟଙ୍କା ଆସିଛି ଏବଂ ଟଙ୍କାର ଉତ୍ସ କ'ଣ, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା।
କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଅର୍ଚ୍ଚନାକୁ ଅଣାଯାଇଛି। ଆମେ ଆପଣଙ୍କୁ
ଯଦି କିଛି ପ୍ରତିକ୍ରିୟା ସେ ଦଉଛନ୍ତି ଆମେ ଆପଣଙ୍କୁ ଚେଷ୍ଟା କରିବା ଶୁଣିବା ପାଇଁ କ'ଣ ପ୍ରତିକ୍ରିୟା ଆସୁଛି।
ଯାହା ସୂଚନା ଦେଇଥିଲେ କି ଅର୍ଚ୍ଚନା ମ୍ୟାଡାମ, ପଲିଟିକାଲ କନସ୍ପିରେଟର କିଏ ମ୍ୟାଡାମ? ପଲିଟିକାଲ ଲୋକ କିଏ ମ୍ୟାଡାମ? ପଲିଟିକାଲ ଲୋକ କିଏ ମ୍ୟାଡାମ?
Madam, madam, madam.
Archana ନାଗଙ୍କୁ ବସ୍ରୁ ନେଇ ଆଉ ଗୋଟିଏ ଗାଡ଼ିରେ, ଛୋଟ ଗାଡ଼ିରେ କାର୍ଯ୍ୟାଳୟ ଭିତରକୁ ନିଆଯାଉଛି। କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଅର୍ଚ୍ଚନା ନାଗ। କ୍ୟାପିଟାଲ ହସ୍ପିଟାଲରେ ଯଦିଓ ଅନେକ କଥା ଗଣମାଧ୍ୟମ ସାମ୍ନାରେ କହିଛନ୍ତି, କିନ୍ତୁ ଇଡି କାର୍ଯ୍ୟାଳୟ ଆଗରେ କୌଣସି କଥା କିଛି ବି କହିନାହାନ୍ତି।
ପ୍ରଶ୍ନ ପଚାରିବେ ଏବଂ ବିସ୍ଫୋରକ ବୟାନ ଯାହା ଅର୍ଚ୍ଚନା ଦେଇଛନ୍ତି, ଯେତେବେଳେ 30 ସେକେଣ୍ଡ ତାଙ୍କୁ ସମୟ ଦିଆଯିବ, 30 ସେକେଣ୍ଡ ଭିତରେ ବୟାନ ରଖିବେ ନିହାତି ଭାବରେ।
ଅର୍ଚ୍ଚନା କାଳେ ଆଉ କିଛି ବୟାନ ଦେବେ, କାହାର ନାଁ ନେବେ, ତାକୁ ଅପେକ୍ଷା କରୁଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ।
ରେଷ୍ଟ୍ରିକ୍ଟେଡ ହେଇଛି କିଛି କହିବା ପାଇଁ, ଟିକେ ୱେଟ୍ କରିଦିଅନ୍ତୁ, ତଦନ୍ତକୁ ଅପେକ୍ଷା କରନ୍ତୁ।
ମ୍ୟାଡାମ, ମ୍ୟାଡାମ, ଟିକେ କହିଦିଅନ୍ତୁ ମ୍ୟାଡାମ।
ତାଙ୍କ ଓକିଲ କିଛି ସମୟ ପୂର୍ବରୁ ଆସିଥିଲେ।
ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବ ଏବଂ ଅନେକ ଗୁଡ଼ିଏ ଗୁମର ଖୋଲିବ ବୋଲି ଯାହା ଅର୍ଚ୍ଚନା କହିଥିଲେ। କାହିଁକି ନା ଅର୍ଚ୍ଚନା ଯେତେବେଳେ ମେଡିକାଲ ଯାଇଥିଲେ, ମେଡିକାଲ ରାଜ୍ୟରେ ହଟ ଚମତ୍କାର ସୃଷ୍ଟି ହେବ ଏବଂ ନିହାତି ଭାବରେ ଗୋଟେ ବଡ଼
7 ଦିନ ପାଇଁ ଇଡି ପାଖରେ ହାଜର ହେଉଛନ୍ତି ଅର୍ଚ୍ଚନା ନାଗ। ଇଡି ଜେରା କରିବ, ଅଧିକ ତଥ୍ୟ ବାହାର କରିବ। ଏ ପ୍ରସଙ୍ଗଟି ଅତି ସମ୍ବେଦନଶୀଳ ପ୍ରସଙ୍ଗ ରାଜ୍ୟ ପାଇଁ ପାଲଟି ଯାଇଛି। ଆଉ ଅର୍ଚ୍ଚନା ନାଗ କ୍ୟାପିଟାଲ ହସ୍ପିଟାଲରେ ଯେହେତୁ ଅନେକ କଥା ଗଣମାଧ୍ୟମକୁ କହିଥିଲେ, ତେଣୁ ଆଶା କରାଯାଉଥିଲା ଯେ ଏଠି କିଛି ତଥ୍ୟ ସେ ନିଶ୍ଚିତ ଭାବରେ ରଖିବେ ବା ଗଣମାଧ୍ୟମକୁ ଆଉ କିଛି କଥା କହିବେ, କିନ୍ତୁ ଏଠି କୌଣସି କଥା କହିନାହାନ୍ତି ଅର୍ଚ୍ଚନା ନାଗ। କିନ୍ତୁ ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଆଜି ସକାଳୁ ସମସ୍ତଙ୍କର ନଜର ଅଟକିକି ଥିଲା ଯେ କେତେବେଳେ ଅର୍ଚ୍ଚନା ନାଗ ଆସିବେ, କ'ଣ କହିବେ। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ହେଇଛି ଆଉ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଇଡି କାର୍ଯ୍ୟାଳୟରେ ହାଜର କରାଯାଇଛି। ଅନେକ ବିସ୍ଫୋରକ ବୟାନ ଆଜି ଆସିଛି ଅର୍ଚ୍ଚନା ନାଗଙ୍କ ମୁହଁରୁ। ଅନେକ କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି, କିଛି କହିପାରିଛନ୍ତି ଆଉ କିଛି କହିପାରିନାହାନ୍ତି। ସମୟ ଦୃଷ୍ଟିରୁ ପୋଲିସ ତାଙ୍କୁ ବାରଣ କରିଛି। ଇଏ ହେଉଛି ସେଇ ଚିତ୍ର। ଏପଟେ ତଥ୍ୟ ପ୍ରମାଣ ନ ଆସିବା ପର୍ଯ୍ୟନ୍ତ ତାଙ୍କୁ କଳଙ୍କିତ ନ କରିବା ପାଇଁ ଅର୍ଚ୍ଚନା ନାଗ ବୟାନ ଦେଇଛନ୍ତି। ଇଡି ତଦନ୍ତ ପାଇଁ ସେ ଅପେକ୍ଷା କରିଥିଲେ ଆଉ ଇଡିକୁ ସମ୍ମାନ ଦିଏ ବୋଲି କହିଛନ୍ତି। ସେ ଯଦି କହିବା ଆରମ୍ଭ କରୁଛନ୍ତି, ତାହେଲେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ବୋଲି କହିଛନ୍ତି। ଅର୍ଥାତ୍ କିଏ କିଏ କେଉଁ କେଉଁ ଆଧାରରେ ତାଙ୍କ ସହିତ ସମ୍ପର୍କରେ ଆସିଛନ୍ତି, ସେ ଦିଗରେ ଖୋଳତାଡ଼ର ଆବଶ୍ୟକତା ରହିଛି। ଏପଟେ କିଛି ବଡ଼ ବଡ଼ିଆଙ୍କ ସମ୍ପର୍କରେ ତାଙ୍କ ପାଖରେ ଅନେକ କିଛି ତଥ୍ୟ ନିଶ୍ଚିତ ଭାବରେ ଥାଇପାରେ। ଆଉ ଯଦି ରାଜ୍ୟରେ ପରିବର୍ତ୍ତନ ଘଟିବ ବୋଲି ସେ କହୁଛନ୍ତି, ତା ଅର୍ଥ କିଏ କିଏ ତାଙ୍କ ସହିତ କ'ଣ କ'ଣ ସଂସ୍ପର୍ଶରେ ଅଛନ୍ତି, କେଉଁ ପ୍ରକାରର କାରବାର ହେଇଥିଲା, ଏସବୁ ସମ୍ପର୍କରେ ଅଧିକ ତଥ୍ୟକୁ ଅପେକ୍ଷା କରାଯାଉଛି। ଶ୍ରଦ୍ଧାଞ୍ଜଳିର କଲ୍ ଡିଟେଲ୍ସ ଯାଞ୍ଚ ପାଇଁ ଆହ୍ୱାନ ଦେଇଛନ୍ତି। ସେ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଛି ବୋଲି କହିଛନ୍ତି ଅର୍ଚ୍ଚନା। ତାଙ୍କ ପାଟି ବନ୍ଦ କରି, ଆଖି ବନ୍ଦ କରି ତାଙ୍କୁ ଆରେଷ୍ଟ କରାଯାଇଥିଲା ବା ଗିରଫ କରାଯାଇଥିଲା। 30 ମିନିଟ୍ ସମୟ ଯଦି ତାଙ୍କୁ ଦିଆଯିବ, ତାହେଲେ ସେ ଅନେକ କିଛି ବୟାନ ଦେବେ, ଏନେଇ କହିଛନ୍ତି।
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ। କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି ତଦନ୍ତ କରନ୍ତୁ।
ଇଏ ହେଉଛି ଅର୍ଚ୍ଚନାଙ୍କର ବୟାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, କମିଶନରେଟ ପୋଲିସର କାର୍ଯ୍ୟଧାରା ନେଇ ପ୍ରଶ୍ନ କରୁଛନ୍ତି ଅର୍ଚ୍ଚନା ନାଗ।
କହୁଛନ୍ତି ପୋଲିସ ତାଙ୍କର ଆଖି ଆଉ ପାଟି ବନ୍ଦ କରି ତାଙ୍କୁ ଗିରଫ କରିଛି, କଥା କହିବା ପାଇଁ ସ୍ୱାଧୀନତା ଦଉନି, ଆଉ ତାଙ୍କ ପ୍ରତି ଅନ୍ୟାୟ କରୁଛି କମିଶନରେଟ୍ ପୋଲିସ।
ଏଇଟା ଦେଖନ୍ତୁ, ସେ ଆରମ୍ଭରେ ଆରେଷ୍ଟ ହେଇଛନ୍ତି, ସବୁବେଳେ ପ୍ରଡ୍ୟୁସ ହଉଛି। ହଁ, ବୋଲବା ପାଇଁ ମନା ଜେନେରାଲି କରନ୍ତି ଯେ ସମୟ ଆରେଷ୍ଟ ହୁଏ ଲୋକ, ଆଖି ତ ବନ୍ଦ ନଥିଲା। ଦ୍ୱିତୀୟ, ଯେ ସମୟ ତାର ଜେରା ହଉଛି, କୋର୍ଟରେ ବି ପ୍ରଡ୍ୟୁସ ହୋଇଛନ୍ତି। କୋର୍ଟରେ ପ୍ରଡ୍ୟୁସ ହେଲେ ଯାହା ଅର୍ଚ୍ଚନା ଚାହାନ୍ତି ସେ କହିପାରିବେ, କିଛି ଅସୁବିଧା ନାହିଁ। ସେ କେବେ କିଛି ଏ ପ୍ରକାର କେବେ ଦାବି କଲେନି, ଆଜି କରିଛନ୍ତି। ଇଡି ବି ପଚାରୁଛନ୍ତି। ଇଡି ଯେ କଣ ପାଇଁ ପଚାରୁଛନ୍ତି କି ତମର ଏଇ 30 କୋଟି ଟଙ୍କା କୋଉ ଆଡେ ଆସିଲା, ଯାହା ମୂଳ ହଉଛି ନା ତାର ମନି ଲଣ୍ଡ୍ରି ଆକ୍ଟର ଏତେ ଗୁଡ଼ିକ ପଇସା ତମର ଆୟର ସ୍ରୋତ କଣ, ସେଠି ତ କହିଦେବ ନା, ଅସୁବିଧା କଣ? ପରନ୍ତୁ ସେଇଟା ନ କହିକରି ଏଇ କାଲି ଗୋଟେ କହିଲା ସିବିଆଇ ଯାଞ୍ଚ କରିବ। ତ ମତେ କିଏ ଗଣମାଧ୍ୟମ ବାଲା ପଚାରୁଥିଲେ, ତୁମ ସିବିଆଇ ଯାଞ୍ଚ କାହିଁ କରିବା ଦରକାର, ତମେ ସବୁ କଥା କହିଦଉନ, 30 କୋଟି ଟଙ୍କା କୋଉଠି ଆସିଛ ସବୁ ଜଣା ପଡିଯିବ। ଯାହା ଯିଏ ବଡ ବଡିଆ ହଉ ଯାହା ହଉ ସବୁ ଜଣା ପଡିବ। ତ ଏଇଟା ଜିନିଷ ଅଛି, ତାକୁ ଇଡି ବାରମ୍ବାର ଡାକୁଛନ୍ତି, ଏହା ପାଇଁ କହୁଛି ନା, ଆଉ ଇଡି କଣ ପାଇଁ ଡାକୁଛନ୍ତି?
ଶ୍ରୀଯୁକ୍ତ ବାରିକ, ଯେଉଁ ଆହ୍ୱାନ ଦଉଛନ୍ତି ସେ 30 ମିନିଟ୍ ସମୟ ଦିଅ, ସମସ୍ତଙ୍କର ମୁଖା ଖୋଲିଦେବି।
ସେ ତ ଷ୍ଟେଟମେଣ୍ଟ ଇଡି କୁ ଦେଇ ପାରିଛନ୍ତି। ସେଇଟା ଗୋଟେ ତଦନ୍ତ ପ୍ରକ୍ରିୟା ଚାଲିଛି, ଯେତିକି ତା ସାମନେ ଯେ ଷ୍ଟେଟମେଣ୍ଟ ହେବ ତାର ବହୁତ ମୂଲ୍ୟ ରହିବ, ତାର ଏଭିଡେନ୍ସର ମହତ୍ଵ ରହୁଛି କୋର୍ଟରେ।
କିନ୍ତୁ ଇଡି ହଉଛି ସେଇ ସଂସ୍ଥା ଯିଏ କେବଳ ହିଁ ଆର୍ଥିକ ଅନିୟମିତତା ତଦନ୍ତ କରିବ, ଅନ୍ୟ ଦିଗ ଉପରେ ତ ଇଡି ଯାଉନି।
ଇଡିରେ ଯେ ପଇସା କାହା କାହାର ଆସିଲ ସେଠି ଜଣା ପଡିବ ନା। ମୁଁ 30 କୋଟି ଗୋଟେ ଲୋକ ନେଇ ନାହାନ୍ତି ନା, ଆମକ କ ଖ ଗ ଯିଏ ବି ଅଛନ୍ତି, ହଁ, ସେମାନଙ୍କର ନାମ ବାହାରିବ ନା। ସେଇଟା ତ ସେତିକି ବାହାରିବ, ତ ସେ ସବୁ ଏକ୍ସଟର୍ସନ ହିଁ ମନି ଥିବ।
କିନ୍ତୁ ସେ ଯେଉଁ କଥା କହୁଛନ୍ତି, ତାଙ୍କ ସହିତ କେଉଁ କେଉଁ ମାନେ ସଂସ୍ପର୍ଶରେ ଆସିଥିଲେ, କାହା କାହା ସହିତ ହନି ଟ୍ରାପ୍ ହେଇଛି, ଏସବୁ କଥା ଗୁଡ଼ିକ ତ ଇଡି ବିଶେଷ ଭାବରେ ତଦନ୍ତକୁ ଆଣିବନି। ଇଡିର ତଦନ୍ତ ହବ ଯେ ଆର୍ଥିକ ଅନିୟମିତତା, ଆର୍ଥିକ କାରବାର, ଅନୈତିକ ଉପାୟରେ କେତେ ଟଙ୍କା ଆଦାୟ କରାଯାଇଛି।
ଏଇଟା ଅନିୟମିତାରେ ପ୍ରଥମେ ତ ପ୍ରୁଭ କରିବ ନା କି ସେ ଚାହିଁବ କି ଏଇଟା ବ୍ଲାକ୍ ମନି ଆସିଛି, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତ ବ୍ଲାକ୍ ମନିଟା ଆସିଛି, ଏତେ ମନି କୋଉଠି ଆସିଲା, ତାପରେ କୋଉ ବାଟେ ଭାବନ୍ତୁ ଗୋଟେ ସେ ପୁରୁଣା କାର କିଣା ବିକାର ଗୋଟେ ରୋଜଗାର ଦେଖାଉଛି, ଗୋଟେ କମ୍ପାନୀ।
30 ମିନିଟ ସମୟ ଦେଲେ ମୁଖା ଖୋଲିଦେବେ, ରାଜ୍ୟରେ ପରିବର୍ତ୍ତନ ହେଇଯିବ, ଏମିତି ଆହ୍ୱାନ ଦଉଛନ୍ତି ସେ।
ସେ ତ କହିପାରେ ନିଶ୍ଚୟ, ଏଠି ତ ଦୁଇ ମତ ନୁହେଁ, ଏତେ ବଡ ପଇସା ଯେ 30 କୋଟି 40 କୋଟି ଅର୍ଜନ କରିଛନ୍ତି, ବଡ ବଡ ଲୋକ ଇନଭଲ୍ଭ ଅଛନ୍ତି, ତାର ଦୁଇ ମତ ନୁହେଁ। ହଁ, ନ ଏତେ ଟଙ୍କା କିଏ ଦେବ? ତ ସେଇଠି ଅଛନ୍ତି ବହୁତ ଲୋକ, ଯଦି ଖୋଲିଲେ ଭଲ କଥା। ଏ ପ୍ରକାର ସେ ଏକୁଟିଆ ପଡୁଛି, ବର୍ତ୍ତମାନ ହାୱଡ଼ାରୁ ପଡୁଛି, ଅନ୍ୟମାନେ ବି ଯେଉଁମାନେ ସଂଲିପ୍ତ ଅଛନ୍ତି ସେ ପ୍ରକାର ଲୋକର ମୁଖା ଖୋଲିବା କଥା, ଏଟା ତ ବହୁତ ବଢିଆ କଥା। ସେ କହନ୍ତୁ, ଏଟା ତ ବହୁତ ମୌକା ମିଳିଛି।
ସେ କହିଛନ୍ତି ଆଜି ନହେଲେ ବି କାଲି ତଥ୍ୟ ସହିତ ପ୍ରମାଣ ଦେବି। ଆଉ ତାଙ୍କର ଆଖି ପାଟି ଉଭୟକୁ ବନ୍ଦ କରି ତାଙ୍କୁ ଗିରଫ କରାଗଲା। ସେ ପ୍ରେସମିଟ୍ କରିଥାନ୍ତେ, ସେ ଜଣେ ଆତଙ୍କବାଦୀ ନୁହନ୍ତି, ତାଙ୍କୁ ଯେମିତି ଉଠେଇ ନିଆଗଲା, ତାଙ୍କୁ ତାଙ୍କ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯାଇନି। ଆଉ ନେତା ମନ୍ତ୍ରୀ ଯିଏ ବି ଅଛନ୍ତି ସମସ୍ତଙ୍କର ସେ ମୁଖା ଖୋଲିବେ, ଅନେକ କଥା କହୁଛନ୍ତି।
କୋର୍ଟରେ ଅଛି, କୋର୍ଟରେ କହିପାରିବ ପରା, ତାର ଓକିଲ ଥ୍ରୁରେ ସେ ଅର୍ଜି ଦିଅନ୍ତୁ, ମୁଁ ଗୋଟେ ଷ୍ଟେଟମେଣ୍ଟ ଦେବା ଚାହୁଁଛନ୍ତି, କିଏ ମନା କରୁଛି ତାକୁ? କୋର୍ଟରେ ଭଲ ପ୍ରକାରରେ ସେ ସବୁ କଥା କୋର୍ଟରେ ତ ସେ କେସରେ ବି ପ୍ରଡ୍ୟୁସ ହଉଛି ନା, ସେ ଏକ୍ସଟର୍ସନ କେସରେ ତ ସେ ସବୁ କଥା କହିପାରିବ।
ନାଇଁ, ଗୋଟିଏ ଲାଇନ୍ ଆପଣ ଦେଖନ୍ତୁ, ସେ କମିଶନରେଟ୍ ପୋଲିସକୁ ସମାଲୋଚନା କରୁଛନ୍ତି, କଠୋର ସମାଲୋଚନା କରୁଛନ୍ତି, କିନ୍ତୁ ଇଡି ତଦନ୍ତକୁ ସ୍ୱାଗତ କରୁଛନ୍ତି, ଇଡିକୁ ଅପେକ୍ଷା କରିଥିଲି ବୋଲି କହୁଛନ୍ତି।
ଇଡିର ସେଇଠି ବି ସବୁ କଥା ବାହାର କରିପାରିବ, ହେଇପାରେ, ଠିକ ଅଛି। ଯଦି କମିଶନରେଟ୍ ପୋଲିସକୁ କଥା ହଉଛି, ସେ ତାକୁ କଥା ବେଶୀ କହିବା ପାଇଁ ମନା କରୁଥିବ ନା, ତାର ଷ୍ଟେଟମେଣ୍ଟ କହନ୍ତୁ ଯେ ସେ କହୁଛି ତାକୁ ଠିକ ପ୍ରକାରରେ ହେଇପାରେ ରେକର୍ଡ ନ କରିପାରେ, ତାର ସେଇଟା ଭୟ ରହୁଛି। ତ ସେ କୋର୍ଟରେ ତ କହିପାରିବ ନା, କୋର୍ଟରେ ତ କିଏ ମନା ନାହିଁ। କୋର୍ଟ ଯେତେ ପ୍ରଡ୍ୟୁସ ହଉଛି, ସେ ଓକିଲକୁ ଥ୍ରୁ ଗୋଟେ ଅର୍ଜି ଦେଇପାରିବେ କୋର୍ଟ ପାଖରେ କି ମୁଁ ଗୋଟେ ଷ୍ଟେଟମେଣ୍ଟ ଦେବା ଚାହୁଁଛି, ସେ ଯାଇକି ଷ୍ଟେଟମେଣ୍ଟ ଦେଇଦେବ, କିଛି ଅସୁବିଧା ନାହିଁ। କୋର୍ଟରେ କିଏ ପୁଲିସ ବାଲା କିଏ ତାକୁ
ପୋଲିସ ବି ଗୋଟିଏ ତଦନ୍ତକାରୀ, ପୋଲିସ ବି ତଦନ୍ତ କରୁଛି, ପୋଲିସ ବି ଗୋଟିଏ ତଦନ୍ତକାରୀ ସଂସ୍ଥା। ତ ପୋଲିସକୁ ବିରୋଧ କରୁଛନ୍ତି, ଇଡିକୁ ସ୍ୱାଗତ କରୁଛନ୍ତି, ତ ପୋଲିସ କେଉଁଠି ନା କେଉଁଠି ତାଙ୍କ ସହିତ ଅନ୍ୟାୟ କରିଥାଇପାରେ, ଏମିତି ଆଶଙ୍କା ଆସୁଛି କି?
ସେ ଭାବୁଛି, ପରନ୍ତୁ ମେନ୍ କଥା ଅଛି ସେ ପୁରାର ତାର କେନ୍ଦ୍ର ବିନ୍ଦୁ ହଉଛି ଅର୍ଚ୍ଚନା। ହଁ, କେନ୍ଦ୍ର ବିନ୍ଦୁ ଅର୍ଚ୍ଚନା ଅଛି। ସେ ତା ସାଙ୍ଗେ ନିଶ୍ଚୟ ଯେତେବେଳେ ବ୍ଲାକମେଲିଂ ହଉଛି, ଅନ୍ୟ ଲୋକ ବି ଇନଭଲ୍ଭ ଅଛନ୍ତି।
ଅନ୍ୟ ଲୋକ ଇନଭଲ୍ଭ ଅଛନ୍ତି, ତାକୁ ପଇସା ଦେଇଛନ୍ତି, ତ ସେଇଠି କ୍ରାଇମ କରିବା ପାଇଁ ସେମାନେ ସଅଭିଯୁକ୍ତ ନୁହେଁ। ସେମାନର ପଲିଟିକାଲ ଭାବନ୍ତୁ, ଗୋଟେ ବଡ ବଢିଆ ଲୋକ ହେବ ତ ତା ପାଇଁ ଗୋଟେ ବହୁତ ବଡ ଏମ୍ବାରାସମେଣ୍ଟ ହେବ, ଗୋଟେ ମାନେ ପ୍ରେଷ୍ଟିଜ ମାନେ ଇଏ ଉପରେ ପ୍ରଭାବ ପଡିବ, ତାର ବଦନାମ ହେବ, ଏସବୁ ହେବ। ତ ତାର କେସ୍ ତ ୟା ଏକ୍ସଟର୍ସନ ୟା ଉପରେ ହିଁ ଚାଲୁଛି ନା। ଅନ୍ୟର ଫଟୋ ଗୁଡ଼ିକ ଯେ ପ୍ରାଇଭେଟ କ୍ଲିପ ଯେ ନେଟରେ ଯାଉଛି, ଯିଏ ତାକୁ ନେଟରେ ପକାଉଛନ୍ତି ସେମାନେ କେସରେ ପଡିବେ, IT act ହଉ କିମ୍ବା ଆଇପିସି ଆକ୍ଟ ହଉ। ତ ଅନ୍ୟମାନେ ଓନ୍ଲି ସେମାନର ମାନ ସମ୍ମାନକୁ ବହୁତ ଜୋର ଆଘାତ ମିଳିବ।
ତାଙ୍କର ଅଭିଯୋଗ ହଉଛି ଯେ ପଣସ ଖାଇଲା କିଏ, ତାଙ୍କ ମୁଣ୍ଡରେ ଅଠା ବୋଳି ଦିଆଯାଇଛି, ଆଉ ଦୁଇ ଜଣ ମିଶି ତାଙ୍କ ମୁଣ୍ଡରେ ଅଠା ବୋଳିଛନ୍ତି। ଏଇ ଦୁଇ ଜଣ କିଏ?
ପଣସ ତ ଖାଇଛନ୍ତି ଲୋକ ନିଶ୍ଚୟ, ଏଠି ଦୁମତ ନୁହେଁ, କିନ୍ତୁ ଅଠାଟା ତ କୋଉଠି ଅଛି ନା? ତାର ଗୁମରଟା କୋଉଠି ଅଛି, ସେ ଗୁମରଟାର ସବୁ ବାହାରିବ। ଗୁମର କେନ୍ଦ୍ରବିନ୍ଦୁ ହଉଛନ୍ତି ୟା ଏକ୍ସଟର୍ସନ ରାକେଟର କେନ୍ଦ୍ରବିନ୍ଦୁ। ଯାହା ଯେମିତି ଯେତେ ଲୋକ କହୁଛନ୍ତି ଏତେ ପଇସା ଅଛି, ନିଶ୍ଚୟ ଗୋଟେ କେନ୍ଦ୍ରବିନ୍ଦୁ ଅଛନ୍ତି ଏକ୍ସଟର୍ସନର। ଅନ୍ୟମାନେ ବାହାରିବ, ସେ ଗୋଟେ ସେନ୍ସେସନାଲ ନ୍ୟୁଜ ହବ, କିନ୍ତୁ କ୍ରିମିନାଲ ଆକ୍ଟ ସେମାନେ ହଉନି। ହଁ, ଇଡିରେ ସେମାନେ ଆସିଯିବ ଯଦି ବ୍ଲାକ୍ ମନି ସେମାନେ ଦେଇଛନ୍ତି। ବ୍ଲାକ୍ ମନି ଯିଏ ମାନେ କହିବ ଅମୁକ ଅମୁକ ଲୋକ ଦେଇଛନ୍ତି, ସେମାନଙ୍କର ଯଦି କେସ୍ ହେବ ଏମାନେ ବ୍ଲାକ୍ ମନି ଦେଇଛନ୍ତି, ତାହେଲେ ସେମାନେ ବି ଇଡିର ହାବଡ଼ାରେ ପଡିପାରିବ। ପରନ୍ତୁ ପୁଲିସ କେସରେ ସେମାନେ ଏକ୍ସଟର୍ସନ ଆସିବ, ସେମାନେ ତ ସାକ୍ଷୀ ହେବେ ହଁ ଇଏ ଏକ୍ସଟର୍ସନ ଚଲାଇଥିଲା।
ଆଜ୍ଞା, ଓକେ, ଓକେ, ଶ୍ରୀଯୁକ୍ତ ବାରିକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।
ଟ୍ରାପରେ ପଡିଛି।
ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ଅର୍ଚ୍ଚନା ଏମିତି କ'ଣ କହିବେ ଯେ ରାଜ୍ୟ ପରିବର୍ତ୍ତନ ହୋଇଯିବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠିଲାଣି। କାରଣ ଆଜି ଯେତେବେଳେ ଅର୍ଚ୍ଚନା ନାଗ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ଏମିତି କିଛି ବିସ୍ଫୋରକ ବୟାନ ସେ ଦେଇଛନ୍ତି ଯେଉଁ ବୟାନ ସାଧାରଣ ଲୋକଙ୍କୁ ଚମକାଇ ଦେଇଛି। ଆତ୍ମବିଶ୍ୱାସର ସହ କହିଛନ୍ତି 30 ମିନିଟ୍ ସମୟ ଦିଅନ୍ତୁ, ଏବଂ ସବୁଠାରୁ ବଡ଼ କଥା ହେଉଛି ମୁହଁ ଖୋଲିଲେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ବୋଲି କହିଛନ୍ତି। ସମସ୍ତ କଥା କହିବା ପାଇଁ 30 ମିନିଟ୍ ସମୟ ଦରକାର, ସମୟ ଆସିଲେ ଗଣମାଧ୍ୟମକୁ ତଥ୍ୟ ସହ ପ୍ରମାଣ ମଧ୍ୟ ଦେବେ। ଏବଂ ସେ କହିଛନ୍ତି ସେହି ସମୟରେ ଗଣମାଧ୍ୟମ ମୋତେ ସାହାଯ୍ୟ କରିବା ପାଇଁ ବାଧ୍ୟ, ନେତା କି ମନ୍ତ୍ରୀ ପ୍ରମାଣ ସହ ଦେବି, ଅପେକ୍ଷା କରନ୍ତୁ ବୋଲି କହିଛନ୍ତି। ପ୍ରେସମିଟ୍ କରି ସବୁ ସତ କହିଥାନ୍ତେ। ଏହା ପୂର୍ବରୁ ତାଙ୍କ ପାଟି ବନ୍ଦ କରି ତାଙ୍କୁ ଗିରଫ କରି ଦିଆଯାଇଛି। ସେ କ'ଣ ଆତଙ୍କବାଦୀ ବୋଲି ପୋଲିସକୁ ପ୍ରଶ୍ନ କରିଛନ୍ତି। ଏପରିକି ଶ୍ରଦ୍ଧାଞ୍ଜଳିଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉ ବୋଲି କହିଛନ୍ତି ଅର୍ଚ୍ଚନା। ଇଡି ଉପରେ ଭରସା ଅଛି, ତଦନ୍ତରେ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି କହିଛନ୍ତି। ବଡ଼ ଖବର, ଅର୍ଚ୍ଚନା ନାଗ ଜେଲରେ ଅଛନ୍ତି। ଅର୍ଚ୍ଚନା ନାଗ ସମ୍ପର୍କରେ ଅନେକ ତଥ୍ୟ ବାହାରକୁ ଆସୁଥିଲା। ଜେଲରୁ ବାହାରିବା ପରେ ଅର୍ଚ୍ଚନା ନାଗ କ'ଣ କହିବେ ତାକୁ ନେଇ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ଆସିଥିଲା। ପ୍ରଥମ ଥର ଯେତେବେଳେ ଅର୍ଚ୍ଚନା ନାଗ ଜେଲରୁ ବାହାରିଲେ ଗଣମାଧ୍ୟମକୁ ସବୁ ଦୋଷ ଦେଇଦେଲେ। ଦ୍ୱିତୀୟ ଥର ଯେତେବେଳେ ଗତକାଲି ସେ ବାହାରିଥିଲେ ସେହି ସମୟରେ ମଧ୍ୟ ସେ ଅନେକ ଆରୋପ ପ୍ରତ୍ୟାରୋପ ଆଣିଥିଲେ। ଆଜି ଯେତେବେଳେ ଇଡି ଅଫିସକୁ ଯାଉଛନ୍ତି, 7 ଦିନିଆ ରିମାଣ୍ଡରେ ଇଡି ନେଇଛି, ସେହି ସମୟରେ 30 ମିନିଟ୍ ସମୟ ଦେବା ପାଇଁ ବାଧ୍ୟ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ସେ କହିଛନ୍ତି ଅନେକ ଲୋକଙ୍କର ଗୁମର ମୁଁ ଖୋଲିଦେବି ଏବଂ ମୋ ପାଖରେ କିଛି ଏକ୍ସକ୍ଲୁସିଭ ରହିଛି ବୋଲି ସେ କହିଛନ୍ତି। ସେ ଏକ୍ସକ୍ଲୁସିଭ ତଥ୍ୟ କ'ଣ ଅଟେ, ମୁଁ କାହାକୁ ଛାଡ଼ିବି ନାହିଁ ବୋଲି କହିଛନ୍ତି ଅର୍ଚ୍ଚନା। ସେ କାହା କଥା କହିଛନ୍ତି ତାହା ମଧ୍ୟ ବଡ଼ ପ୍ରଶ୍ନ ଅଟେ। ସେ କାହାକୁ ଛାଡ଼ିବେ ନାହିଁ, ତାଙ୍କ ଆଖିରେ କିଏ ଦୋଷୀ ଏବଂ ସେ ନିର୍ଦ୍ଦୋଷ ବୋଲି କେମିତି ଜାଣିଲେ? ଏବଂ ସବୁଠାରୁ ବଡ଼ କଥା ଏମିତି କ'ଣ ତଥ୍ୟ ଅର୍ଚ୍ଚନା ରଖିଛନ୍ତି ଯାହା ସାରା ରାଜ୍ୟକୁ ବଦଳାଇ ଦେବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅର୍ଚ୍ଚନା ନାଗ କେବେ ମୁହଁ ଖୋଲିବେ, ଜେଲ୍ ବାହାରକୁ ଆସି ସେ କ'ଣ କହିବେ, ତାକୁ ନେଇ ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଏହି ସମୟରେ ଯେତେବେଳେ ଅର୍ଚ୍ଚନା ନାଗ ମୁହଁ ଖୋଲିଛନ୍ତି ସେତେବେଳେ ବଡ଼ ବଡ଼ ଗୁମର ଖୋଲିଯିବ ବୋଲି ସେ ନିଜେ କହିଛନ୍ତି ଏବଂ ମୁହଁ ଖୋଲିଲେ ଓଡ଼ିଶା ବଦଳିଯିବ, ଓଡ଼ିଶା ପରିବର୍ତ୍ତନ ହେଇଯିବ ବୋଲି ସେ କହିଛନ୍ତି। ଏ ସମୟର ବଡ଼ ଖବର, ଅର୍ଚ୍ଚନା ନାଗ କ'ଣ କହିଛନ୍ତି କିଛି ସମୟ ମଧ୍ୟରେ ଆମେ ସେ ପ୍ରତିକ୍ରିୟା ମଧ୍ୟ ଆଉଥରେ ଶୁଣିନେବା। କିନ୍ତୁ ଅର୍ଚ୍ଚନା ଯେଉଁ ସମୟରେ ମୁଁ କାହାକୁ ଛାଡ଼ିବି ନାହିଁ ବୋଲି କହିଛନ୍ତି, ସେହି ସମୟରେ ସେ କାହା ନାଁ ନେବା ପାଇଁ ଚାହିଁଛନ୍ତି ଏବଂ ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳା ଯାଇଛି ବୋଲି ସେ କହିଛନ୍ତି। ଏହି ସମୟରେ ଯେତେବେଳେ ଅର୍ଚ୍ଚନା ନାଗଙ୍କର କଥା ଆମେ କହୁଛୁ, କିଛି ସମୟ ମଧ୍ୟରେ ଆମେ ଆଉଥରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିନେବା।
ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ? ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ। କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି ତଦନ୍ତ କରନ୍ତୁ।
ଆଜ୍ଞା, ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିକୁ ବହୁତ ଭରସା କରୁଛି। ବିଶ୍ୱାସ କରୁଛି ଇଡିକୁ।
ଆରେ ଯାଉଛୁ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି, ବିସ୍ଫୋରକ ବୟାନ, ଆତ୍ମବିଶ୍ୱାସର ସହ କହୁଛନ୍ତି ମୋ ପାଖେ 30 ମିନିଟର କିଛି ରହିଛି ଏବଂ ଏକ୍ସକ୍ଲୁସିଭ ରହିଛି, 30 ମିନିଟ ସମୟ ଦେଲେ ସେ ସବୁ ଗୁମର ଖୋଲିଦେବେ ବୋଲି କହିଛନ୍ତି। ତେବେ ଅର୍ଚ୍ଚନା ନାଗଙ୍କ ପାଖରେ ଏମିତି କ'ଣ ରହିଛି ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଇଡିକୁ ସେ ବିଶ୍ୱାସ କରୁଛନ୍ତି, ପୂର୍ବରୁ ଗଣମାଧ୍ୟମକୁ ଦୋଷ ଦେଉଥିଲେ, ଏବେ ନିଜେ କ'ଣ ରଖିଛନ୍ତି ତାକୁ ନେଇ ମଧ୍ୟ ବଡ଼ କଥା ଉଠିଛି। ତେବେ 7 ଦିନିଆ ରିମାଣ୍ଡରେ ଅର୍ଚ୍ଚନା ନାଗଙ୍କଠାରୁ ଇଡି କ'ଣ କ'ଣ ବାହାର କରିବ ତାକୁ ନେଇ ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଉଛି ଅର୍ଚ୍ଚନା ନାଗ ଆଜି ମୁହଁ ଖୋଲିବା ସମୟରେ କହିଛନ୍ତି ମୋତେ ଫସେଇ ଦିଆଯାଇଛି, ସାରା ରାଜ୍ୟ କେମିତି ପରିବର୍ତ୍ତନ ହେଇଯିବ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 30 ମିନିଟ ସମୟ ସେ କାହିଁକି ମାଗିଛନ୍ତି? 30 ମିନିଟରେ ସେ ଏମିତି କ'ଣ ତଥ୍ୟ ପ୍ରମାଣ ଦେବେ? ସେ ତ ଜେଲରେ ଅଛନ୍ତି, ବାହାରେ ତଥ୍ୟ ପ୍ରମାଣ କିଏ ରଖିଛି ତାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନେତା କି ମନ୍ତ୍ରୀ ପ୍ରମାଣ ସହ ଦେବି, ଅପେକ୍ଷା କରନ୍ତୁ, ଏ ପ୍ରକାର କଥା ସେ କହିଛନ୍ତି। ମୋତେ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ ବୋଲି ସେ କହିଛନ୍ତି। କମିଶନରେଟ୍ ପୋଲିସକୁ ସିଧା ସିଧା ସେ ଦୋଷ ଦେଇଛନ୍ତି, ପଣସ ଖାଇ ଅଠା ବୋଳା ଯାଇଛି ସେ ଏକଥା ମଧ୍ୟ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ପାଟି ବନ୍ଦ କରି ତାଙ୍କୁ ଗିରଫ କରି ଦିଆଯାଇଛି, ସେ କ'ଣ ଆତଙ୍କବାଦୀ ବୋଲି ମଧ୍ୟ ସେ ନିଜକୁ କହିଛନ୍ତି। ଏହି ସମୟରେ ତାଙ୍କର ପ୍ରତିକ୍ରିୟା ଯେତେବେଳେ ଆସୁଛି, ଏହି ପ୍ରତିକ୍ରିୟା ମଧ୍ୟରେ ସେ ଏମିତି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ଯଦି ସେ ଜେଲରେ ଅଛନ୍ତି ତାଙ୍କର 30 ମିନିଟର ତଥ୍ୟ କାହା ପାଖରେ ଅଛି ଏବଂ ସେ ଶ୍ରଦ୍ଧାଞ୍ଜଳିଙ୍କୁ କ'ଣ ପାଇଁ ଟାର୍ଗେଟ କରୁଛନ୍ତି, ଯାହାଙ୍କ ସହିତ ସେ ମିଶି ରହୁଥିଲେ ଏବଂ ପ୍ରତ୍ୟେକ କାର୍ଯ୍ୟ କରୁଥିଲେ, ଏବଂ ଗତକାଲି ସେ କ'ଣ ପାଇଁ ଭିକ୍ଟିମ ମାନଙ୍କର କଥା କହିଲେ ତାକୁ ନେଇ ମଧ୍ୟ ସବୁଠୁ ବଡ଼ କଥା ଆସିଛି। ସେ କହିଛନ୍ତି ମୁଁ କାହାକୁ ଛାଡ଼ିବିନି, ଏ କାହାକୁ ମଧ୍ୟରେ କିଏ କିଏ ଯାଉଛନ୍ତି ତା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଅଟେ। ନେତା କି ମନ୍ତ୍ରୀ ସବୁ ପ୍ରମାଣ ଦେବି, ମୋ ପାଖରେ ସବୁ ଅଛି ବୋଲି ସେ କହିଛନ୍ତି। ସେ ଏକ୍ସକ୍ଲୁସିଭ ତଥ୍ୟ କ'ଣ ଏବେ ତା ପଛରେ ଅନେକ ଲୋକଙ୍କର ଆଗ୍ରହ ମଧ୍ୟ ସୃଷ୍ଟି ହେବ। କାରଣ ଅର୍ଚ୍ଚନା ନାଗ ପ୍ରସଙ୍ଗ ସାରା ରାଜ୍ୟରେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଯାଇଛି ଯେଉଁ ସମୟରେ ଅନେକ ଫଟୋ ଭିଡ଼ିଓ ଭାଇରାଲ ହେବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏହି ଫଟୋ ଭିଡ଼ିଓ ଭାଇରାଲ ସମୟରେ ଅର୍ଚ୍ଚନା ନାଗ ଯେତେବେଳେ ଆଜି ମୁହଁ ଖୋଲୁଛନ୍ତି ସେହି ସମୟରେ ସେ କ'ଣ ଏମିତି ତଥ୍ୟ ରଖିଛନ୍ତି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା,
ସେଇ ପରିବର୍ତ୍ତନ ଆମେ ଚାହୁଁଛୁ।
ଚାହୁଁଛନ୍ତି ନା? ତ ମତେ ସଫିସିଏଣ୍ଟ ସମୟ ଦରକାର। ମତେ
ଫସେଇ ଦେଇଛନ୍ତି ଯୋଉ ବଡ ବଡିଆ ମାନେ, ଯୋଉ ବଡ ବଡିଆ ମାନେ ଫସେଇ ଦେଇଛନ୍ତି। ସମସ୍ତଙ୍କ ମୁଖ ଖୋଲିବ କି?
ଖୋଲିବ, କାହିଁକି
ଫସେଇ ଦେଇଛନ୍ତି ଅର୍ଚ୍ଚନା, ଫସେଇ ଦେଇଛନ୍ତି।
କେସ୍ ଯେତେବେଳେ ଦେଇଥିଲା ସେତେବେଳଠୁ ଆଜି ପର୍ଯ୍ୟନ୍ତ ଚେକ୍
ରହିଯା ରହିଯା ରହିଯା।
ଆଖି ମୁହଁ ପାଟି ବନ୍ଦ କରିକି ମତେ ଆରେଷ୍ଟ କଲ। ପ୍ରେସ୍ ମିଟ୍ କରିଥାନ୍ତା। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ, କିନ୍ତୁ
ଆମେ ଚାହୁଁଛୁ ଅର୍ଚ୍ଚନା, ଆମେ ଚାହୁଁନୁ ଅର୍ଚ୍ଚନା, ଆମେ ଚାହୁଁନୁ ଅର୍ଚ୍ଚନାର ଇଜ୍ଜତ ହନନ ହଉ।
ମୋର
କହିବାକୁ ଦିଅ, ଆମେ ଚାହୁଁନୁ।
ଆରେ କହିବାକୁ ଦିଅ।
ଏମିତି କରୁଛନ୍ତି, 5 ବର୍ଷର ଛୋଟ ଛୁଆର ଲୁହ ପଡିବ, ସେ ନିର୍ଦ୍ଦୋଷ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି, ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ।
କେବୁଲ ଆଉ ଗୋଟେ
ଅର୍ଚ୍ଚନା, ସେ ଶ୍ରଦ୍ଧାଞ୍ଜଳି କିଏ?
ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ
ଭାଇ ଭାଙ୍ଗିଲା, ଭାଇ କିଏ ଭାଙ୍ଗିଲା?
ଆସୁଛନ୍ତି, ମୁଁ ସବୁ ପ୍ରକାର
କୋଉ ନେତା ଅଛନ୍ତି, କୋଉ ନେତା ଫସଉଛନ୍ତି ଆପଣଙ୍କୁ?
ମନ୍ତ୍ରୀ କି କଣ, ମୁଁ
ଅର୍ଚ୍ଚନା ନେତା
କେବେ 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 କେବେ?
ସାରା ରାଜ୍ୟର ଭ୍ରାନ୍ତ ଚିନ୍ତାଧାରଣା କ୍ରିଏଟ କରିଛନ୍ତି, ସେଟାକୁ ମୁଁ ଭୁଲ ପ୍ରମାଣିତ କରିବି।
କାଇଁ ଭାଇ
ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ।
ଆଉ ମୁଁ ପ୍ରମାଣ ଦେଖିବା ପାଇଁ ମୁଁ ସେଇ ସମୟକୁ ଅପେକ୍ଷା କରିଛି।
ଚାଲ ସାର୍, ଚାଲ ଚାଲ ଚାଲ।
ଆଉ ଆପଣମାନେ ଦୟା କରିକି ଯେ ପର୍ଯ୍ୟନ୍ତ କୌଣସି
ବେଶୀ ସାର୍।
ଆମେ କଳଙ୍କିତ କରିବାକୁ ଚାହୁଁନୁ, ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି ବୋଲି ଆମେ ଜାଣୁଛୁ।
କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖିବି ଆପଣଙ୍କୁ।
ଆଜ୍ଞା।
ଏକ୍ସକ୍ଲୁସିଭ ଦେଖିବି ଆପଣଙ୍କୁ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ?
ଆଜ୍ଞା।
ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ।
ଆଉ ଟିକେ ପାଖକୁ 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 ଟିକେ।
କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା
ଆପଣ ନେଇଯାଅ, ନେଇଯାଅ, ପ୍ଲିଜ।
ଆମେ କହୁଛୁ ଯେ ଅର୍ଚ୍ଚନା ନାଗ ପାଖରେ ସେ 30 ମିନିଟ୍ସର କଣ ରହିଛି, 30 ମିନିଟ୍ର କଥା ଯଦି କହିବା।
ଆପଣ ବିଦା କଲୁ ପୁରା ବାଇକ୍ ନେଲେ, ଏ ଡୋର ପୁରା ବାଇକ୍ ନେଲେ, ଫେର ଆପଣ ଆମେ କାହାକୁ ଯିବୁ? ନେଇକି ଯିବୁ ନା? ଯିବୁ, ଯାଉନାହାନ୍ତି, ଏବେ ଯାଉନାହାନ୍ତି, ଏବେ ଯାଆନ୍ତୁ, ନେଲେ ଏବେ ଯାଆନ୍ତୁ।
ମାନେ ବଦନାମ କଲେ, ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ? ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି। ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। 30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି।
ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ, ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି
ତାପରେ
ହେଇଛି। ଆଜ୍ଞା, ଆପଣମାନେ ଜାଣିପାରୁନାହାନ୍ତି କି ସମସ୍ତଙ୍କ ଆଖି ଆଗରେ ଅଛି, ସମସ୍ତଙ୍କ ଆଖି ଆଗରେ ଅଛି ମତେ ଫସେଇ ଦିଆଯାଉଛି ବୋଲି।
ଲୋକଙ୍କ ସମ୍ପୃକ୍ତି ଅଛି କି? ଆପଣ ମୁହଁ
କଣ ସମ୍ପୃକ୍ତି ଅଛି? ମୁଁ ତ ପ୍ରମାଣର ସହିତ ଆସିବି। ମୁଁ ବିନା ପ୍ରମାଣରେ ମୁଁ କହିଲେ ଏବେ ମତେ ଫଲ୍ସ କହୁଛି ବୋଲି କହିଦେବେ, କିଛି ବି କହିଦଉଛି ବୋଲି କହିଦେବେ।
ଆପଣଙ୍କୁ ଫସା ହେଇଛି କି ଚାପରେ?
ଆଜ୍ଞା।
କୋଉ ରାଜନେତାଙ୍କର ସମ୍ପୃକ୍ତି? ଚାପ କିଏ କିଏ ଚାପ ଦେଇଛି? କିଏ ଚାପ ଦେଇଛି? କିଏ କିଏ ମ୍ୟାଡ଼ାମ, କିଏ ଚାପ ଦେଇଛି? ମ୍ୟାଡ଼ାମ, କିଏ ଫସେଇଛି? ଅର୍ଚ୍ଚନା, କିଏ ଚାପ ଦେଇଛି? ଅର୍ଚ୍ଚନା, ପୋଲିସ ଚାପ ଦେଇଛି କି? ଅର୍ଚ୍ଚନା, ପୋଲିସ ଚାପ ଦେଇଛି କି? ଅର୍ଚ୍ଚନା, ପୋଲିସ ଚାପ ଦେଇଛି କି?
କାହିଁକି ତାହେଲେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର ମ୍ୟାଡାମ, କାହିଁକି?
ମୋ ଏଗେନଷ୍ଟ
ଅର୍ଚ୍ଚନା, କାହିଁକି ଷଡ଼ଯନ୍ତ୍ର ହେଲା?
ମୋ ଆଲିଗେସନ କିଏ ଦେଇଛି? ମୋର କମ୍ପ୍ଲେନାଣ୍ଟ କିଏ ମୁଁ ଜାଣିନଥିଲି।
ଶ୍ରଦ୍ଧାଞ୍ଜଳି ଆପଣଙ୍କ ବିରୁଦ୍ଧରେ ଆଲିଗେସନ ଆଣିଛନ୍ତି ମ୍ୟାଡାମ।
କୁହାଗଲାନି।
ମ୍ୟାଡାମ, ଶ୍ରଦ୍ଧାଞ୍ଜଳି ଆପଣଙ୍କ ବିରୁଦ୍ଧରେ ଆଲିଗେସନ ଆଣିଛନ୍ତି।
ସେ ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସୁ, ପ୍ରମାଣ ଦଉ, ତାର ଯଦି ସତ୍ ସାହସ ଅଛି କି ସେ କାହା ପ୍ରେସରରେ ଆସିକି ଏମିତି କରୁଛି।
ଆଜ୍ଞା, ଅକ୍ଷୟ ପରିଜା ବି ଆପଣଙ୍କ ବିରୁଦ୍ଧରେ ନୂଆ
ସିଏ ତ
ମ୍ୟାଡାମ, ଅକ୍ଷୟ ପରିଜା ବି ଆପଣଙ୍କ
ଅକ୍ଷୟ ପରିଜା, ଜେଜେ ବାପା, ଶ୍ରଦ୍ଧାଞ୍ଜଳି ଭଉଣୀ ଦି ଜଣ ମିଶିକି ପଣସ ଖାଇଲେ ଆଉ ମୋ ମୁଣ୍ଡରେ ଅଠା ବୋଳିଲେ। ଦେଖାଯାଉଛି।
ମ୍ୟାଡ଼ାମ, ଚାଲନ୍ତୁ।
କିଏ ଆପଣ ଫସିବା ପାଇଁ ଚାହୁଁଛି? ଦୀର୍ଘ 3-4 ମିନିଟ୍ ଧରି ରଖାଗଲା ଏବଂ କାହିଁକି ତାଙ୍କ
ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ? ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି।
ଅର୍ଚ୍ଚନା ନାଗଙ୍କର এই ସବୁ କଥା ଅନେକ ପ୍ରଶ୍ନବାଚୀ ଏବେ ଠିଆ କରିଦେଇଛି। ଅର୍ଚ୍ଚନା ନାଗଙ୍କ ବିଷୟରେ ଅନେକ କଥା ଆପଣମାନେ ନିହାତି ଶୁଣିବେଣି ଏବଂ ଅର୍ଚ୍ଚନା ନାଗଙ୍କ ନାଗଫାସରେ କିଏ କିଏ ଅଛନ୍ତି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହାରି ମଧ୍ୟରେ ଅର୍ଚ୍ଚନା ନାଗ ଆଜି ଯେଉଁ ପ୍ରକାରରେ ନିଜର ମତ ରଖିଛନ୍ତି ତାହା ଅନେକ ଗୁଡ଼ିଏ କଥାକୁ ସାମ୍ନାକୁ ଆଣିପାରେ। କ'ଣ 30 ମିନିଟ୍ ସମୟ ସେ ମାଗିଛନ୍ତି? 30 ମିନିଟ୍ରେ ସେ ଏମିତି କ'ଣ ଦେବେ?
ଅପେକ୍ଷା କରିଛି ଇଡିଙ୍କୁ।
କ'ଣ ଏକ୍ସକ୍ଲୁସିଭ ତଥ୍ୟ ସେ ରଖିଛନ୍ତି? ଜେଲରେ ଥିବା ସମୟରେ ସେ ଏକ୍ସକ୍ଲୁସିଭ ତଥ୍ୟ ଗୁଡ଼ିକ କାହା ପାଖରେ ଅଛି
ଦେବେ କେବେ? ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତାକୁ ନେଇ ମଧ୍ୟ ଏବେ ତର୍ଜମା କରିବାର ଆବଶ୍ୟକତା ରହିଛି। ତେବେ ଆଗକୁ ଅର୍ଚ୍ଚନା ନାଗଙ୍କ ଠାରୁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ତୁରନ୍ତ ଫେରୁଛୁ। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଆମେ ଯେତେବେଳେ ଅନେକ ତଥ୍ୟ ଖୋଜୁଛୁ, ସେହି ସମୟରେ ତଥ୍ୟ କିଛି ସାମ୍ନାକୁ ଆସିବା ପାଇଁ ଯାଉଛି, ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ। ଖୋଦ୍ ଅର୍ଚ୍ଚନା ନାଗଙ୍କ ମୁହଁରେ ଅନେକ କଥା ସାମ୍ନାକୁ ଆସିଛି, ଯେଉଁ ତଥ୍ୟ ଆପଣମାନେ ମଧ୍ୟ ଶୁଣିବା ପାଇଁ ଚାହୁଁଥିଲେ। ଅର୍ଚ୍ଚନା ନାଗ କେବେ ବାହାରକୁ ବାହାରିବେ, ସେ କ'ଣ କହିବେ, କୋଉ ନେତା ମନ୍ତ୍ରୀଙ୍କର ନାଁ ନେବେ ଏବଂ ସେ କ'ଣ କହିବା ପାଇଁ ଯାଉଛନ୍ତି, ତାକୁ ନେଇକରି ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା। ପ୍ରଥମ ଥର କୋର୍ଟ ଆସିଲେ, ମୁହଁ ଖୋଲିଲେ, ଗଣମାଧ୍ୟମକୁ ଦୋଷ ଦେଲେ, ପରେ
ମୁଁ ଏବେ ଅପେକ୍ଷା କରିଛି ଇଡିଙ୍କୁ ବହୁତ
ଭିକ୍ଟିମ ମାନଙ୍କୁ ଡକାଯାଉ ଏ ପ୍ରକାର କଥା କହିଲେ ଏବଂ ଆଜି ମଧ୍ୟ ସେ ବର୍ଷିଛନ୍ତି।
ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ?
ମତେ ମୁହଁ ଖୋଲିବା ପାଇଁ ସୁଯୋଗ କେବେ ଦିଆଯିବ, ଏ କଥା ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ମୋ ପାଖରେ ପ୍ରମାଣ ଅଛି ବୋଲି ସେ କହିଛନ୍ତି। 30 ମିନିଟର ଗୋଟେ ଟାଇମ୍ ବ୍ୟାଣ୍ଡ ଦେଇଛନ୍ତି, ସେ ସମୟ ଦେଇଛନ୍ତି, 30 ମିନିଟ ସମୟ ଦିଆଯାଉ। 30 ମିନିଟରେ ସେ କିଛି ଏକ୍ସକ୍ଲୁସିଭ ଦେଖେଇବା ପାଇଁ ଚାହୁଁଛନ୍ତି। ସେ ଏକ୍ସକ୍ଲୁସିଭ କ'ଣ? ସେ ନିର୍ଦ୍ଦୋଷ ବୋଲି କହିଛନ୍ତି, ମୁଁ କାହାକୁ ଛାଡ଼ିବିନି ବୋଲି କହିଛନ୍ତି। ସେ କାହାକୁ କିଏ? ଦୁଇ ଜଣ ମିଶି ମୋ ମୁଣ୍ଡରେ ଅଠା ବୋଳିଛନ୍ତି, ସେ ଦୁଇ ଜଣ କିଏ?
କରିଛି ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନ
ଶ୍ରଦ୍ଧାଞ୍ଜଳିଙ୍କ ଉପରେ ବର୍ଷିଛନ୍ତି ଅର୍ଚ୍ଚନା।
କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ
ତଦନ୍ତ କରାଯାଉ, ମୋତେ ମୁହଁ ଖୋଲିବା ପାଇଁ ସୁଯୋଗ ଦିଆଯାଉ, ଇଡିକୁ ମୁଁ ସାହାଯ୍ୟ କରିବି ଏବଂ କହୁ କହୁ କହିଛନ୍ତି ମୁଁ ମୁହଁ ଖୋଲିଲେ ଓଡ଼ିଶା ବଦଳିଯିବ।
ମୋ ସାଥିରେ ଯାହା ଯାହା
ଅର୍ଚ୍ଚନା ନାଗଙ୍କ ପାଖରେ ଏମିତି କ'ଣ ଅଛି ଯେ ସେ ଓଡ଼ିଶା ବଦଳାଇ ଦେବେ, ତାକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ କାହାକୁ କାହାକୁ ଛାଡ଼ିବେ ନାହିଁ, କାହା ଉପରେ ତାଙ୍କ 5 ବର୍ଷର ଛୁଆଙ୍କର ନିଶ୍ୱାସ ପଡ଼ିବ, ତା ମଧ୍ୟ ସେ ସ୍ପଷ୍ଟ କରିନାହାନ୍ତି। ସେ କିନ୍ତୁ କଥା ଛଳରେ ଅନେକ ଲୋକଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିଛନ୍ତି। ତା ସହିତ କମିଶନରେଟ ପୋଲିସକୁ ମଧ୍ୟ ସେ କହିଛନ୍ତି।
କରିଛି ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ
ଏବଂ ତା ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକ ଯୋଡ଼ି ହୋଇଯାଇଛନ୍ତି। ସାର୍ଥକ ବାବୁ, ମୁଁ ଜାଣିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ଆପଣ ଅର୍ଚ୍ଚନା ନାଗଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି, ସେହି ସମୟରେ ଆପଣ ଭାବୁଛନ୍ତି କି ଆଇନଗତ ଦିଗରେ ଅର୍ଚ୍ଚନା ନାଗ ଟିକେ ପଜିଟିଭିଟି ଆଡ଼କୁ ଗତି କରୁଛନ୍ତି?
ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି, ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ ସେଇଥିପାଇଁ ସମୟକୁ ଅପେକ୍ଷା
ତେବେ ଆମ ସହିତ ଶ୍ରୀଯୁକ୍ତ ସାର୍ଥକ ନାୟକ ଆଉ କିଛି ସମୟ ମଧ୍ୟରେ ଯୋଡ଼ି ହେବେ, ଯିଏକି ସବୁ ଉତ୍ତର ମଧ୍ୟ ରଖିବେ।
କରିଛି ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ? ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ
ତେବେ ଆମ ସହିତ ଶ୍ରୀଯୁକ୍ତ ସାର୍ଥକ ନାୟକ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ଆଉ ଥରେ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଅର୍ଚ୍ଚନାଙ୍କର ଏ ଯୁକ୍ତି ଆଇନଗତ ଦିଗକୁ କେମିତି ଆଗକୁ ନେଉଛି ସାର୍?
କୋଉ ଯୁକ୍ତି?
ଆଜ୍ଞା?
କୋଉ ଯୁକ୍ତିଟା?
ଅର୍ଚ୍ଚନା ନାଗ କହୁଛନ୍ତି ଯେ ମୋ ପାଖରେ 30 ମିନିଟର କିଛି ରହିଛି, ଏକ୍ସକ୍ଲୁସିଭ କିଛି ସେ ରଖିଛନ୍ତି, ମୁଁ ମୁହଁ ଖୋଲିଲେ ଓଡ଼ିଶା ପରିବର୍ତ୍ତନ ହେଇଯିବ, ମତେ କହିବା ପାଇଁ ସୁଯୋଗ ଦିଆଯାଉ। ସେ ଅନେକ କଥା ଆଜି କହିଛନ୍ତି।
ଦେଖନ୍ତୁ, କ୍ରିମିନାଲ ଲରେ, କ୍ରିମିନାଲ ଲଟା ହଉଛି ଗୋଟେ ପ୍ରୋସିଜ୍ୟୁରାଲ ଲ, which is a procedure adopted under the CrPC ଏବଂ ଅଫେନ୍ସେସ୍ ଗୁଡ଼ିକ ଅଛି ଅଣ୍ଡର ଦ ଆଇପିସି। ଇଡି ଯୋଉଟା ଇନଭେଷ୍ଟିଗେସନ କରୁଛନ୍ତି ମନି ଲଣ୍ଡରିଂ ପାର୍ଟ ବା କୌଣସି part which is from the proceeds of the crime. ପ୍ରଥମ ଆପଣ ବୁଝିବାକୁ ଚେଷ୍ଟା ପଡିବ ଯେ ସେ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ସେ ଷ୍ଟେଟମେଣ୍ଟର ଏଭିଡେନ୍ସିଆରୀ ଭାଲ୍ୟୁ ଅଛି ଆଜ ଗୁଡ୍ ଆଜ 164। ତେଣୁ ସେ କଣ କହିବେ, କାହା ବିଷୟରେ କହିବେ, ସେଟା ଯଦି within the purview of the IPC ବା ମନି ଲଣ୍ଡରିଂ ଆକ୍ଟ ଅଛି ଏବଂ ତା ଦେହରେ କୌଣସି ତଥ୍ୟ ପ୍ରମାଣ ବା ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ଆସିବ, ଯାହା ଦ୍ୱାରା ପ୍ରସିକ୍ୟୁଟେବଲ ଏଭିଡେନ୍ସ ଥାଇପାରେ କାହାକୁ କନଭିକ୍ସନ କରିବା ପାଇଁ, ତାହେଲେ ସେଟା ହେଇପାରିବ। ଯଦି ସେ ଖାଲି ମିଡିଆ କନଜମ୍ପସନ ପାଇଁ କହୁଥିବେ ବା ଯାହା କହୁଥିବେ ତା ଦେହରେ କୌଣସି ଏଭିଡେନ୍ସ ନଥିବ, ତଥ୍ୟ ପ୍ରମାଣ ନଥିବ, ଖାଲି କହୁଛନ୍ତି, ତା ଦେହରେ କାହାକୁ କନଭିକ୍ସନ ହେଇପାରିବନି। For example, confession of a co accused, ସେ ମନେକର କହିବେ ଯେ ମୁଁ କ୍ରାଇମ କରିଛି, ଅନ୍ୟ ଲୋକ ମଧ୍ୟ କ୍ରାଇମ କରିଛି, ତାହେଲେ that is hit under section 30 of the Indian Evidence Act. ଯଦି ସେ ନିଜକୁ ଇନକ୍ଲୁଡ ନ କରିକି କହିବେ ଯେ ଏକ୍ସ ୱାଇ ଜେଡ୍ କହିଛି, ତାହେଲେ ତାର ଏଭିଡେନ୍ସିଆରୀ ଭ୍ୟାଲ୍ୟୁ କିଛି ନାହିଁ। ତେଣୁ ସେ ଆଜି କଣ କହୁଛନ୍ତି ସେଟା ଶୁଣି ସାରିଲା ପରେ ସେଇଟା ଯଦି ତଥ୍ୟ ଏବଂ ପ୍ରମାଣ ସହିତ ବ୍ୟାକଅପ୍ ହବ ଏବଂ ତା ଦେହରେ ଡକ୍ୟୁମେଣ୍ଟାରୀ ଏବଂ ଓରାଲ ଏଭିଡେନ୍ସ ଥିବ, ତାହେଲେ ଯାଇକି ସେଟା ଲରେ ରହିପାରିବ। ତେଣୁ ଖାଲି ଯଦି କହୁଛନ୍ତି ମୁଁ କହୁଛି ଓଡ଼ିଶା ଦୋହଲି ଯିବ, ତାହେଲେ ୱେଟ୍ କରିବା କଣ କହୁଛନ୍ତି। 30 ମିନିଟ୍ କହିସାରନ୍ତୁ, ତାପରେ କଥା ହବା ପୁଣି।
ଶ୍ରୀଯୁକ୍ତ ନାୟକ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ମତେ କହିବା ପାଇଁ ସୁଯୋଗ ଦିଆଯାଇ ନାହିଁ ବୋଲି ସେ କହିଛନ୍ତି। ସତରେ କ'ଣ ଅର୍ଚ୍ଚନା ନାଗକୁ କୌଣସି ଜାଗାରେ କହିବା ପାଇଁ ସୁଯୋଗ ଦିଆଯାଇ ନଥିବ?
କହିବା ପାଇଁ କଣ ସୁଯୋଗ ଦେବ? Interrogation is the prerogative of the police officer. ଯଦି ତାକୁ ଜୁଡିସିଆଲ କଷ୍ଟଡିକୁ ପଠେଇଦେଲେ, ପୋଲିସ କଷ୍ଟଡିରେ ତାକୁ ନିଆଯାଏ ନାହିଁ, ଯଦି ପୋଲିସ କଷ୍ଟଡିରେ ତାକୁ ନିଆଯାଇ ନଥିବ, ତାହେଲେ ତାକୁ ସୁଯୋଗ ମିଳିନଥିବ, କାରଣ ଗୋଟେ ଲୋକଟା ତା ଷ୍ଟେଟମେଣ୍ଟଟା ପୋଲିସ ଆଗରେ କହିପାରିବ। ଯଦି ସେ ଜୁଡିସିଆଲ କଷ୍ଟଡି ଯିବା ପୂର୍ବରୁ ପୋଲିସ କଷ୍ଟଡି ନିଆଯାଇଥିବ ତାକୁ, ତାହେଲେ ସେ କହିବାକୁ ସୁଯୋଗ ପାଇଥିବେ। ଯଦି ପୋଲିସ କଷ୍ଟଡିରେ ସେ ନଥିବେ, ଡାଇରେକ୍ଟ ତାକୁ ଜୁଡିସିଆଲ କଷ୍ଟଡିକୁ ପଠାଯାଇଥିବ, ସେ ସୁଯୋଗ ପାଇନଥିବେ। ତେଣୁ ମୁଁ ଜାଣିନି ଯେ ଅରିଜିନାଲ କେସଟା ଯୋଉଟା ପୋଲିସ ଅଫିସର ରେଜିଷ୍ଟର କରିଥିଲେ, ତାକୁ ପୋଲିସ ରିମାଣ୍ଡରେ ନେଇଥିଲା ନା ଡାଇରେକ୍ଟ ଜୁଡିସିଆଲ କଷ୍ଟଡିକୁ ପଠେଇଥିଲା। ଯଦି ପୋଲିସ ତାକୁ ରିମାଣ୍ଡରେ ନ ନେଇକି ଡାଇରେକ୍ଟ ଜୁଡିସିଆଲ କଷ୍ଟଡିକୁ ପଠେଇ ଦେଇଥିବ, ତାହେଲେ ସେ ଚାନ୍ସ ପାଇନଥିବେ। ଯଦି ପୋଲିସ ତାକୁ ନେଇ ବି ଥିବ, ସେ ଯଦି କିଛି କହିବାକୁ ଚାହୁଁନଥିବ, ଯଦି ରେକର୍ଡିଂ ହେଇନଥିବ, ସେ କଥାଟା ତାଙ୍କ ସତ୍ୟତା ଥାଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ଅର୍ଚ୍ଚନା ନାଗ ଆଜି କହୁଛନ୍ତି ଯେ କେବଳ 30 ମିନିଟର ସମୟ ତାଙ୍କୁ ଦରକାର, ଆପଣଙ୍କୁ ଲାଗୁଛି କି ଇଡି କିମ୍ବା ପୋଲିସ ତାଙ୍କୁ 30 ମିନିଟର ସମୟ ଦେବେ ଆଉ ତାଙ୍କ କଥା ଶୁଣିବେ?
ନିଶ୍ଚିତ ଭାବରେ ତାଙ୍କ କଥା ଶୁଣିବେ। ଇନଭେଷ୍ଟିଗେଟିଂ ଅଫିସର ମାନେ ଯାହା କରନ୍ତି, ଇଟ୍ will be ପ୍ରିଜ୍ୟୁମ୍ଡ ଯେ ସେମାନେ ତାଙ୍କର ଦାୟିତ୍ୱଟା ଠିକ ଭାବରେ କରୁଛନ୍ତି। ପ୍ରିଜମ୍ପସନ ଦିଆହେଇଛି section 114E of the Indian Evidence Act, ଯୋଉଟା କହୁଛି ଯେ ଅଫିସିଆଲ ଡ୍ୟୁଟି ଯୋଉମାନେ କରୁଛନ୍ତି, ଇଟ୍ will be ପ୍ରିଜ୍ୟୁମ୍ଡ କି ସେମାନେ ଠିକ ଭାବରେ କରୁଛନ୍ତି। ତେଣୁ ଓଡ଼ିଶା ପୋଲିସକୁ ବା ଇଡିକୁ ଆମକୁ ଡାଉଟ କରିବା ଉଚିତ ନୁହେଁ ଗୋଟେ ଆକ୍ୟୁଜଡର କଥା ଶୁଣିକି। ତେଣୁ ସେ ଯଦି କହୁଛନ୍ତି ଯେ ମତେ 30 ମିନିଟ ସମୟ ଦିଆଯାଉ, ମୁଁ ଯାହା କହିବି ମତେ ଶୁଣନ୍ତୁ, ତାକୁ ମୁଁ ଭାବୁଛି ଯେ ସଠିକ ଭାବରେ ରେକର୍ଡିଂ ହବ। We should not doubt our investigating agency, including Odisha Police also.
Break ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଅର୍ଚ୍ଚନା ଯାହା କହିଛନ୍ତି, ଆଇନଗତ ଦିଗ ଉପରେ ସେଗୁଡ଼ିକର କ'ଣ ପ୍ରଭାବ ପଡ଼ିବ। ଆମ ସହିତ ସାର୍ଥକ ନାୟକ ଯୋଡ଼ି ହୋଇକରି ରହିଛନ୍ତି। ଶ୍ରୀଯୁକ୍ତ ସାର୍ଥକ ନାୟକ, ପୁଣି ଥରେ ସ୍ୱାଗତ କରିବି। ଶ୍ରୀଯୁକ୍ତ ନାୟକ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ କହୁଛନ୍ତି କୌଣସି ଏଜେନ୍ସି ଉପରେ ଦୋଷ ଦିଆ ନଯାଉ, କିନ୍ତୁ ମୁଁ ଜାଣିବା ପାଇଁ ଚେଷ୍ଟା କରିବି, ଓଡ଼ିଶା ପୋଲିସ ଏମିତି ଅନେକ ଜଣଙ୍କୁ ଖସେଇ ଦେଇଥିଲା ଯେଉଁମାନଙ୍କୁ ଇଡି ଧରିଲା। ତ ଏହି ସମୟରେ ପୂର୍ବରୁ କିଛି ଗ୍ଲିଚ୍ ରହିଥିଲା ବୋଲି ଆମେ କହିପାରିବା ନା କହିପାରିବାନି?
ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଓଡ଼ିଶା ପୋଲିସଙ୍କର ଏବଂ ଇଡିଙ୍କର ଦି ଜଣଙ୍କର କାର୍ଯ୍ୟ ଅଲଗା। ଇଡି ଦେଖିବ from the proceeds of the crime, money laundering, black money, ଏଗୁଡ଼ା ସବୁ ଇଡି ଦେଖିବ। ହ୍ୟାଲୋ?
ଆଜ୍ଞା, କୁହନ୍ତୁ ସାର୍, ଶୁଣୁଛୁ।
ଇଡି ଦେଖିବ what is from the proceeds of the crime. ED ଦେଖିବ ବ୍ଲାକ୍ ମନି, ଇଡି ଦେଖିବ ମନି ଲଣ୍ଡରିଂ ପାର୍ଟ। ଓଡ଼ିଶା ପୋଲିସ କଣ ଦେଖିବେ? ଓଡ଼ିଶା ପୋଲିସ ଦେଖିବେ ଯେ ଏଇ ଯୋଉ କାର୍ଯ୍ୟକଳାପରେ ସେ ନିଜକୁ ସମ୍ପୃକ୍ତ କରିଥିଲେ, ତାକୁ ବ୍ୟାକଅପ୍ କିଏ ଦଉଥିଲା? ଭୁବନେଶ୍ୱର ଭଳିଆ ଜାଗାରେ ସେ ଯାଇକି ହନି ଟ୍ରାପ୍ ବାରମ୍ବାର ଲୋକମାନଙ୍କୁ କରୁଥିଲେ, ପଇସା ଏକ୍ସଟର୍ସନ କରୁଥିଲେ, ତାକୁ କିଏ ବ୍ୟାକଅପ୍ ଦଉଥିଲା? ତାଙ୍କର ଗଡଫାଦର କିଏ? ତାକୁ କିଏ ପ୍ରୋଟେକ୍ସନ ଦଉଥିଲା? ତାଙ୍କ ପଛରେ କିଏ ଅଛି? ତାର କ୍ରିମିନାଲ କନସ୍ପିରେସି କିଏ? ତାକୁ କିଏ ଆଣିଥିଲା? କିଏ ତାଙ୍କ ପାଖକୁ ବାରମ୍ବାର ଯାଉଥିଲେ? କାହା ପ୍ରୋଟେକ୍ସନରେ ସେ ମାଡ଼ିଗଲେ? ସେଗୁଡ଼ା ସବୁ ଓଡ଼ିଶା ପୋଲିସ କରିବ। ଇଡି କଣ କରିବ? ଇଡି ଦେଖିବ ଯେ what is the proceeds of the crime, ସେ କେମିତି ଏତେ ବଡ ଘର କଲେ, ସେ କେମିତି ଗାଡି ନେଲେ, ସେ ଗାଡି ତାକୁ କିଏ ଦେଲା, ବ୍ଲାକ୍ ମନି ପାର୍ଟଟା ବା ମନି ଲଣ୍ଡରିଂ ପାର୍ଟଟା ବା the money which is collected from the proceeds of the crime. ତେଣୁ ଓଡ଼ିଶା ପୋଲିସଙ୍କର ଦାୟିତ୍ୱ ନଥିଲା to look into the money laundering part or into that part. That aspect is an exclusive domain of the ED. କିନ୍ତୁ ପ୍ରାଇମେରୀ ତାକୁ କିଏ ପ୍ରୋଟେକ୍ସନ ଦଉଛି, କିଏ ବ୍ୟାକଅପ୍ ଦଉଛି, ସାମ୍ରାଜ୍ୟ କେମିତି ହେଲା, ସେଇଟା ହଉଛି ଓଡ଼ିଶା ପୋଲିସର ଦାୟିତ୍ୱ। ଆଜ୍ଞା।
ଶ୍ରୀଯୁକ୍ତ ନାୟକ, ଆଉ ଗୋଟିଏ କଥା ସମସ୍ତଙ୍କ ମନରେ ଡାଉଟ୍ ମଧ୍ୟ ରହିଛି। ଇଡି ଯେତେବେଳେ ଜଣକୁ ଜଣକୁ ଜେରା କରୁଛି, ଆଜି ଆର୍କିଟେକ୍ଚର ଆସିଲେ, କେତେବେଳେ ଜଣେ କଣ୍ଟ୍ରାକ୍ଟର ଆସୁଛନ୍ତି, ଯଦି କିଛି ବି ମନି ଲଣ୍ଡରିଂ ବା ଟଙ୍କା 5 ଲକ୍ଷ 7 ଲକ୍ଷର ସାମ୍ନାକୁ ଆସେ, ତାହେଲେ ଆଗକୁ ଆଇନଗତ ଦିଗ କ'ଣ ରହିବ? ଏମାନେ କ'ଣ ସମସ୍ତେ ଗିରଫ ହେବେ?
ଦେଖନ୍ତୁ, ଗୋଟେ ଜିନିଷ ଆପଣ ବୁଝିବାକୁ ଚେଷ୍ଟା କରିବେ ଯେ ଗୋଟେ ହଉଛି ଗୋଟେ ଲୋକ ବ୍ଲାକମେଲିଂ ହେଲା ବା ଗୋଟେ ଲୋକ ହନି ଟ୍ରାପିଂ ହେଲା, ଗୋଟେ ଲୋକ ତା ପ୍ରୋସିଡ୍ସ ଅଫ କ୍ରାଇମ ଟାକୁ ଗ୍ରହଣ କଲା। ଏଇ ଯୋଉ କ୍ରାଇମ ଟା ହେଲା, ପଇସା କଲେକ୍ସନ ଟା, which is an illegal source, is a proceed of the crime, ଯାହାର ରେସିପିଏଣ୍ଟ ହଉଛନ୍ତି ଅର୍ଚ୍ଚନା ନାୟକ।
କୁହନ୍ତୁ ଶ୍ରୀଯୁକ୍ତ ନାୟକ। ହ୍ୟାଲୋ, ଶ୍ରୀଯୁକ୍ତ ନାୟକ, ଶୁଣିପାରୁଛନ୍ତି? ତେବେ ଶ୍ରୀଯୁକ୍ତ ନାୟକ ଆମ ସହିତ ଯୋଡ଼ି ହେବେ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ତେବେ ଅର୍ଚ୍ଚନା ନାଗଙ୍କ ପ୍ରସଙ୍ଗରେ ଯେଉଁମାନେ ସବୁ ଜେରା ହେଉଛନ୍ତି, ସେମାନେ କ'ଣ ବନ୍ଧା ହେବେ କି ପରବର୍ତ୍ତୀ ସମୟରେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅର୍ଚ୍ଚନା ନାଗ ଯେଉଁ ସମୟରେ ଆଜି ବିସ୍ଫୋରକ ବୟାନ ଦେଇଛନ୍ତି, ଏ ବିସ୍ଫୋରକ ବୟାନ ମଧ୍ୟ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି। ଅର୍ଚ୍ଚନା ନାଗ କାହା ପ୍ରସଙ୍ଗରେ ଏସବୁ କହିଲେ ଏବଂ କାହା ପ୍ରସଙ୍ଗରେ ଏସବୁ ସେ କହିଥାଇ ପାରନ୍ତି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଅଟେ। ଶ୍ରୀଯୁକ୍ତ ସାର୍ଥକ ନାୟକ ଆମକୁ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ସ୍ପଷ୍ଟତାର ସହିତ ବୁଝାଉଛନ୍ତି ଯେ ଏହାର ଆଇନଗତ ଦିଗ କ'ଣ ରହିବ ଏବଂ ଅର୍ଚ୍ଚନା ନାଗ ଆକ୍ୟୁଜ୍ ହେଇଥିବାରୁ ତାଙ୍କ କଥାକୁ କେତେ ଶୁଣାଯିବା ଦରକାର, ଓଡ଼ିଶା ପୋଲିସର ଭୂମିକା କ'ଣ, ଇଡିର ଭୂମିକା କ'ଣ, ତାକୁ ନେଇ ମଧ୍ୟ ସେ ଅଧିକ ତଥ୍ୟ ପ୍ରଦାନ କରୁଥିଲେ ଶ୍ରୀଯୁକ୍ତ ନାୟକ, ବୋଧହୁଏ ଫୋନଟି କଟି ଯାଇଥିଲା। ଶ୍ରୀଯୁକ୍ତ ନାୟକ, ମୁଁ ସେଇ କଥା ଜାଣିବା ପାଇଁ ଚାହିଁବି, ଯେଉଁମାନେ ଜେରା ହେଉଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ ହବ?
ଦେଖନ୍ତୁ, ଯୋଉମାନେ ଜେରା ହଉଛନ୍ତି, ଆମକୁ ପ୍ରଥମ କଥା ହେଲା, ଯାହାକୁ ନୋଟିସ ଦଉଛି ED, that doesn't necessarily mean that he is an accused. ନୋଟିସଟା ତିନି ପ୍ରକାର ଅଛି। ଗୋଟେ 160 CrPC notice, ଗୋଟେ 41A CrPC notice, ଗୋଟେ 91 CrPC notice. 91 notice ଦିଆଯାଏ ଯେ ଆପଣ ଯାଇକି କିଛି ଡକୁମେଣ୍ଟ ବା ତଥ୍ୟ ଯଦି ଅଛି ଆମକୁ ଦିଅନ୍ତୁ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଲା ବା କୌଣସି କାଗଜପତ୍ର ହେଲା ବା ପଇସା ଟ୍ରାନ୍ସଫର ହେଇଛି, ତାର ତଥ୍ୟ ଦିଅନ୍ତୁ। 160 CrPC notice is given to a witness. 41A generally ଦିଆଯାଏ ଆକ୍ୟୁଜଡ କୁ। ତେଣୁ କୋଉ ସଂସ୍ଥା କାହାକୁ କଣ ନୋଟିସ ଦଉଛି, ଜଷ୍ଟ because notice ଦଉଛି ତା ଅର୍ଥ ନୁହେଁ ଯେ ସେ ଲୋକଟା ଆକ୍ୟୁଜ ହେଇଯିବ। କାଲି ସକାଳେ ୱିଟନେସ୍ ବି ହେଇପାରେ। ତେଣୁ ଯୋଉ ଲୋକକୁ ନୋଟିସ ଦିଆଯାଉଛି, ସିଏ ସେଇ କେସ୍ ବାବଦରେ ତାର ନଲେଜ ଅଛି ବା ତାର ଅଣ୍ଡରଷ୍ଟାଣ୍ଡିଂ ଅଛି। ତାକୁ ଡକା ହଉଛି ଯେ ତମେ କଣ ତଥ୍ୟ ଅଛି, ପ୍ରମାଣ ଅଛି, ତମ ଷ୍ଟେଟମେଣ୍ଟ ଦେଇକି ଯାଅ। ତା ମାନେ ନୁହେଁ ଯେ ସେ ଆକ୍ୟୁଜ, ଭବିଷ୍ୟତରେ ସେ ଆକ୍ୟୁଜ ହେଇପାରେ। ଗୋଟେ ପ୍ରଶ୍ନ, ମେନ୍ ପ୍ରଶ୍ନ ଉଠୁଛି ଯେ ଯୋଉ ଲୋକମାନେ କହୁଛନ୍ତି ଯେ ଆମେ ବ୍ଲାକମେଲିଂ ହେଇଛୁ, ଆମେ ପଇସା ଦେଇଛୁ, ଏତେ ବଡ ବଡ ଲୋକ, ଏମଏଲଏ, ଏମପି ମାନେ ପ୍ରଥମେ ଅର୍ଚ୍ଚନା ନାଗଙ୍କ ଘରୁ କାହିଁକି ଯାଉଥିଲେ? ସେଟା ତ ତାଙ୍କ କନଷ୍ଟିଚୁଏନ୍ସି ନୁହେଁ, ବା ତାକୁ ଯୋଉ ପଇସା ଦଉଥିଲେ ସେଟା ତ ଏମଏଲଏ ଲ୍ୟାଡ ଫଣ୍ଡ ନୁହେଁ। ସିଏ ଆଗେ ଜନତାକୁ ବା ଲୋକମାନେ ଯୋଉମାନେ ତାଙ୍କୁ ଭୋଟ ଦେଇଛନ୍ତି ଇଲେକ୍ସନରେ, ସେମାନେ ତାକୁ କୁହନ୍ତୁ ଯେ ସେମାନେ ସେଠି ପ୍ରଥମେ କୋଉଥିପାଇଁ ଯାଇଥିଲେ ଆଉ ସେ କଣ କରିଥିଲେ ଯେ ସେ ବ୍ଲାକମେଲିଂ ହଉଛନ୍ତି। ସମସ୍ତେ କହୁଛନ୍ତି ଅର୍ଚ୍ଚନା ନାଗଙ୍କୁ ଫସେଇ ଦେଲେ, ହନି ଟ୍ରାପ କଲେ, ବ୍ଲାକମେଲ କଲେ। ତମେ ନିଜେ କାହିଁ ଯାଇଥିଲ ସେଠି? ତମେ କଣ କାମ କରିଥିଲ ଯେ ବ୍ଲାକମେଲ କରିବା ପାଇଁ ତମକୁ ଫୋର୍ସ କଲେ? ଆଉ ତମେ ଯୋଉ ତାଙ୍କୁ ପଇସା ଦେଇଥିଲ ସେଟା କୋଉ ପଇସା? That is not your MLA LAD fund. ସେ ପଇସାର ସୋର୍ସ କଣ? ଗୋଟେ ଏମଏଲଏ ଏମପିଙ୍କ ଦରମା କେତେ ହେଇଥିବ? 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଭିତରେ ହେଇଥିବ। ତା ଭିତରେ ସେ 8 ଲକ୍ଷ, 10 ଲକ୍ଷ ଟଙ୍କା କୋଉଠୁ ଆଣିଲେ? ସେ ପଇସାରେ ସେ ଇନକମ ଟ୍ୟାକ୍ସ ଦେଇଛନ୍ତି କି ନାହିଁ? ତା ସୋର୍ସ କଣ? That thing also needs to be investigated. ତେଣୁ ଯୋଉ ଇନଭେଷ୍ଟିଗେସନ ଚାଲିଛି, ଲାର୍ଜର କନସ୍ପିରେସି ଆଙ୍ଗେଲ ତା ଦେହରେ ଦେଖିବାକୁ ପଡିବ ଯେ ଯୋଉ ଏମଏଲଏ, ଏମପି ମାନେ ବା ବଡ ବଡ ଲୋକ ଯାଉଥିଲେ, ବ୍ୟବସାୟୀ ମାନେ ଯାଉଥିଲେ, ସେ ପଇସାର ସୋର୍ସ କଣ, ସେମାନେ ସେଇ ପଇସାରେ ଟ୍ୟାକ୍ସ ଦଉଥିଲେ କି ନାହିଁ ଏବଂ ସେ କଣ କରୁଥିଲେ ଯେ ଅର୍ଚ୍ଚନା ନାୟକ ତାକୁ ବ୍ଲାକମେଲ କଲେ ଏବଂ ତାଙ୍କ ଘରେ ଆଗ କାମ କଣ?
ଶ୍ରୀଯୁକ୍ତ ନାୟକ, ମୁଁ ଏଇଥିରେ ମୋର ପ୍ରଶ୍ନ
ସବୁଠୁ ଦୁଃଖର ବିଷୟ ହଉଛି, ଆ ଦେହରେ ତାଙ୍କର ହଜବେଣ୍ଡ ମଧ୍ୟ କୋ ଆକ୍ୟୁଜ। ଆପଣ ଯଦି ଗୋଟେ ସଂସ୍କୃତ ଶ୍ଲୋକ ଶୁଣିଥିବେ, କାର୍ଯ୍ୟେଷୁ ଦାସୀ କର୍ଣ୍ଣେଷୁ ମନ୍ତ୍ରୀ, ରୂପେଷୁ ଲକ୍ଷ୍ମୀ କ୍ଷମାସୁ ଧରିତ୍ରୀ, ଭୋଜେଷୁ ମାତା ସ୍ନେହାସୁ ରମ୍ଭା, ସତ୍ ଧର୍ମୟୁକ୍ତ କୂଳ ଧର୍ମ ପତ୍ନୀ। ଧର୍ମପତ୍ନୀ ତାଙ୍କ ସ୍ୱାମୀଙ୍କ ସହିତ ମିଶିକି ଏହିପରି ଭାବରେ କାର୍ଯ୍ୟକଳାପରେ ସମ୍ପୃକ୍ତ ହବା ଗୋଟେ ଆମର moral degradation of the society. ମୁଁ କେବେ ଭାବିନଥିଲି ଯେ ଆମର ଓଡିଆ ସଭ୍ୟତାରେ, ହିନ୍ଦୁ ସୋସାଇଟିରେ ଏମିତି କାର୍ଯ୍ୟକଳାପରେ ସ୍ୱାମୀ ସ୍ତ୍ରୀ ମିଶିକି ମଧ୍ୟ ନିଜକୁ ସମ୍ପୃକ୍ତ ହେଇପାରିବେ। ଭାରି ଦୁଃଖର ବିଷୟ।
ଶ୍ରୀଯୁକ୍ତ ନାୟକ, ଯେଉଁ ସମୟରେ ଆପଣ ଦୁଇଟି ଭଲ କଥା କହୁଛନ୍ତି ଏବଂ ସୁନ୍ଦର ଭାବରେ ବୁଝାଉଛନ୍ତି, ମୁଁ ଶେଷରେ ଜାଣିବା ପାଇଁ ଚାହିଁବି, ଏହି ସମୟରେ ଯେଉଁମାନେ ବ୍ଲାକମେଲ ହେଇଛନ୍ତି ସେମାନେ ଅଧିକ ଦୋଷୀ ନା ଯିଏ ବ୍ଲାକମେଲ କରିଛି ସେ ଅଧିକ ଦୋଷୀ?
ଦେଖନ୍ତୁ, ଯିଏ ବ୍ଲାକ୍, ଆମକୁ ଦେଖିବାକୁ ପଡିବ what is the offence which has been committed. ଯଦି ଅଫେନ୍ସ କୌଣସି ପେନାଲ ପ୍ରୋଭିଜନ ଭିତରେ ନ ଆସିବ, ଯେ ବ୍ଲାକମେଲ ହେଇଛି, he is a victim. ଗୋଟେ ଲୋକ ଯଦି ସ୍ୱ ଇଚ୍ଛାରେ ଆଉ ଗୋଟେ ସ୍ତ୍ରୀ ଲୋକ ଘରକୁ ଯାଇକି ତାକୁ ପଇସା ଦେଇକି ସେ ନିଜେ ଏନ୍ଜୟମେଣ୍ଟ କଲା, that doesn't fall within the purview of the IPC. କିନ୍ତୁ ତାଙ୍କ ସ୍ତ୍ରୀ ଯଦି କହିବେ ଯେ ଏଟା ଆଡଲ୍ଟରୀ ଭିତରେ ହେଲା ବା adultery is an offence under the IPC ଥିଲା, ତେଣୁ କୌଣସି ଆଇପିସି ର ଧାରା ଯଦି ଆଟ୍ରାକ୍ଟ ହଉଛି, ତାହେଲେ ଆମେ କହିବା କିଛି ଅଫେନ୍ସ ହେଇଛି। ଯଦି ଗୋଟେ ଲୋକ ସ୍ୱ ଇଚ୍ଛାରେ କନସେଣ୍ଟରେ ଯାଇକି ସେଠି ପଇସା ଦେଇକି ଆସିଛି, then he is a victim. କିନ୍ତୁ ଯୋଉ ଲୋକଟା ବ୍ଲାକମେଲ କରିକି ତାଙ୍କୁ ଏକ୍ସଟର୍ସନ କରୁଛି ଅନ୍ୟଙ୍କ ପ୍ରୋଟେକ୍ସନରେ, ନିଶ୍ଚିତ ଭାବରେ ସେ ହଉଛି ଆକ୍ୟୁଜଡ। କିନ୍ତୁ ଯୋଉ ଭିକ୍ଟିମ ଅଛି, ଲିଗାଲି ସେ ଲାଏବଲ ହଉ ନ ହଉ, ସୋସାଇଟି ଆଗରେ, ସଂସାର ଆଗରେ, ତା ଭୋଟର ଆଗରେ, ଲୋକମାନଙ୍କ ଆଗରେ ତାର ଗୋଟେ ମୋରାଲ ଡ୍ୟୁଟି ଅଛି ଟୁ ଏକ୍ସପ୍ଲେନ ଯେ ଆମର ରାଜନେତା ବା ଆମର ଏମଏଲଏ, ଏମପି ମାନେ କୋଉଥିପାଇଁ ଗୋଟେ ସ୍ତ୍ରୀ ଲୋକ ଘରେ ଯାଇକି ଏନ୍ଜୟମେଣ୍ଟ କରି ତାଙ୍କୁ ପଇସା ଦେଇକି ଆସିଥିଲେ, what message they are sending to the society.
Okay, ନିହାତି ଭାବେ ଶ୍ରୀଯୁକ୍ତ ନାୟକ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ ଏ ସମୟରେ କିଏ ଭିକ୍ଟିମ୍ ଆଉ କିଏ ଆକ୍ୟୁଜ୍ ଏବଂ କେଉଁ ସିଚୁଏସନରେ ଜଣେ ଆକ୍ୟୁଜ୍ ବି ଭିକ୍ଟିମ୍ ହେଇଥିବ ଏବଂ ଭିକ୍ଟିମ୍ଟି ଆକ୍ୟୁଜ୍ ହେଇଥିବ, ତା ଆପଣ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣ ଆମକୁ ସମୟ ଦେଇଥିବାରୁ। ଆମ ସହିତ ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକ ଯୋଡ଼ି ହୋଇଯାଇଥିଲେ, ଯିଏକି ସମ୍ପୂର୍ଣ୍ଣ ରୂପରେ ଏ ଘଟଣାକୁ ଆମକୁ ବୁଝାଉଥିଲେ। କିନ୍ତୁ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଅର୍ଚ୍ଚନା ନାଗଙ୍କ ପାଖରେ କ'ଣ ଅଛି? ଅର୍ଚ୍ଚନା ନାଗ କ'ଣ ପ୍ରମାଣ ରଖିଛନ୍ତି? ନେତା ମନ୍ତ୍ରୀଙ୍କ କିଛି ଭିଡ଼ିଓ ରଖିଛନ୍ତି କି? ଏ ଏକ୍ସକ୍ଲୁସିଭ ତଥ୍ୟ କ'ଣ? ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ଆଜି ମୁହଁ ଖୋଲିବା ସମୟରେ ତାଙ୍କୁ କହିବା ପାଇଁ ଦିଆଯାଇ ନାହିଁ ବୋଲି ସେ କହିଛନ୍ତି। ପ୍ରମାଣ କରି ଦେଖେଇବି ମୁଁ ନିର୍ଦ୍ଦୋଷ, ଏକଥା ମଧ୍ୟ ସେ କହିଛନ୍ତି। ମୁଁ କାହାକୁ ଛାଡ଼ିବିନି। ଗଣମାଧ୍ୟମକୁ ଅର୍ଚ୍ଚନା ନାଗ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ଆଗକୁ ବୟାନ ଦେଲେ ଗଣମାଧ୍ୟମର ସାହାଯ୍ୟ ନେବେ ବୋଲି ମଧ୍ୟ ସେ କହିଛନ୍ତି ଏବଂ ସେ ବୟାନ ଗୁଡ଼ିକ ଆପଣ କିଛି ସମୟ ପୂର୍ବରୁ ଶୁଣିପାରୁଥିଲେ।